ସଖୀ ମେଲାରେ, ସଖୀ ମେଲାରେ, ବିନ୍ଦୁଗଡ଼ ରାଜକୁମାରୀ, 16 ବୟସୀ ସୁନ୍ଦରୀ, 16 ବୟସୀ ସୁନ୍ଦରୀ।
ରାଜକୁଳ ଇନ୍ଦ୍ର ରାଜନ ନଗେନ୍ଦ୍ର ରାଜମାର୍ଗେ ଧୀରେ ଗମନ, ଅତି ସ୍ନେହମୟୀ ଧର୍ମପତ୍ନୀ ମୋର ଜ୍ଞାନବନ୍ତ ସଙ୍ଗେ ଘେନିଣ।
ମୋ ବୁଦ୍ଧି କୌଶଳେ ରୁଦ୍ର ମାଧବକୁ ମରାଇବି, ସବଂଶରେ ଧ୍ୱଂସ କରିବି ଅବଶ୍ୟ, ବିଷମନ୍ୟୁ ଏବେ ଭୂଦେବୀ। କୁମନ୍ତ୍ରଣା ବଳେ ମୋ ବୁଦ୍ଧି କୌଶଳେ ରୁଦ୍ର ମାଧବକୁ ମରାଇବି।
माँ जन्मभूमि तेरी चरणों में हो, माँ जन्मभूमि तेरी चरणों में मैं सांस निभाऊं, तेरी तिरंगा झंडा के आगे जन मन गाऊं, तेरी तिरंगा झंडा के आगे जन मन गाऊं। ओ मेरी माँ, ओ मेरी माँ, ओ मेरी माँ, ओ मेरी माँ।
ସଖୀ ମେଲାରେ ଆନନ୍ଦ ଚିତ୍ତେ ଷୋଡ଼ଶୀ ଚାତୁରୀ। ଏ ସଖୀ ଶୁଣୁଛ ନା? ସଖୀ ମେଲାରେ ଆନନ୍ଦ ଚିତ୍ତେ ଷୋଡ଼ଶୀ ଚାତୁରୀ। ସଖୀ ମେଲାରେ ଆନନ୍ଦ ଚିତ୍ତେ ଷୋଡ଼ଶୀ ଚାତୁରୀ। 16 ବୟସୀ ଆହୁତି ହେଲେ ସାଗର ଲହରେ। 16 ବୟସୀ ଆହୁତି ହେଲେ ସାଗର ଲହରେ। ଅଭିମାନିନୀ ମନମୋହିନୀ କୁମାରୀ କିଶୋରୀ। ଅଭିମାନିନୀ ମନମୋହିନୀ କୁମାରୀ କିଶୋରୀ। 16 ବୟସୀ ଆହୁତି ହେଲେ ସାଗର ଲହରେ। 16 ବୟସୀ ଆହୁତି ହେଲେ ସାଗର ଲହରେ।
ଆଉ ଦର୍ଶକ ବନ୍ଧୁ ନମସ୍କାର, ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲକେ ନୂଆ ବ୍ଲଗକେ ସ୍ୱାଗତ କରୁଛେ। ଆଜି ଜଣେ ମୁଇଁ ଯେନ୍କି ସୁନାମାଳ ନାଟକର ନାୟକ ପେଇଛେ, ଚାଲନ୍ ତାଙ୍କର କଳାକାରିତା ବିଷୟରେ ପଚାରମା, ଆଉ କେବେ ଆଜ୍ଞା ନାଟ କଲେ, କେବେ ପାଠ ଦେଲେ। ଠିକ ଅଛି, ଚାଲନ୍ ଆଜ୍ଞାକେ ପଚାରମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ଆଜ୍ଞା, ମୋର ଗାଁ ଜୟପାଟଣା, ମୋର ନାଁ ସୁନୀଲ ବାଗ। ମୁଇଁ ନାୟିକା ରୋଲ ଅଭିନୟ କରସି ଆଜ୍ଞା, ସୁନାମାଲ ନାଟନେ।
ଆଜ୍ଞା।
ଆଜ୍ଞା, ମୁଇଁ କେବେଠୁ ଆସିଛେ କଳାକାର ଲାଇନରେ, ଏଇ କଥା ତମକୁ କହିବି ଆଜ୍ଞା।
ଆଜ୍ଞା।
ମୁଇଁ 2008ରୁ ଆସୁଛେ ଆଜ୍ଞା।
ଆଜ୍ଞା।
2008ରୁ ଆଜି ଯାଏଁ ମୁଇଁ ନାୟିକା ରୋଲ କରି ନଉଛେ ଆଜ୍ଞା।
ଆଜ୍ଞା। ଯେ କାର ପ୍ରେରଣାରେ ଆସିଲେ ଆର୍ କେବେରୁ ନାଟ କଲେ ସାର୍? 2008 ତ କହିଲେ।
ଆଜ୍ଞା।
ଯେ କାର ପ୍ରେରଣାରେ ଆସିଲେ?
ଆଜ୍ଞା, ମୋର ଲୋକ ମାନେ, ଦର୍ଶକ ମାନଙ୍କ ପ୍ରେମରେ ଆସିଲି ଆଜ୍ଞା।
ଆଜ୍ଞା।
ତମେ ନିକେ ରୋଲ, ଲେଡିଜ ରୋଲ କଲେ ଭଲ ଲାଗବା ଆରୁ ତମେ କର ବୋଲିକରି କହିଲା କେ ମୁଇଁ ତାଙ୍କର ଖୁସି ନେଇ ମୁଇଁ ନାୟିକା ରୋଲ ଅଭିନୟ କଲି।
ଆଜ୍ଞା।
ଆଜ୍ଞା।
ଏବେ ତ ଆପଣ କହିଲେ ସାର୍ ଯେ ସୁନାମାଲ ନାଟକରେ, ମାନେ ବହିର ନାଁ କାଣା ଆର୍ କେନ୍ ଦୂର ଲେଖିଛ?
ଆଜ୍ଞା। ଆଜ୍ଞା, ବହିର ନାଁ ହଉଛେ ବାଜେ ଝିଅ ଖୋଜେ ଶଙ୍ଖା ସିନ୍ଦୁର, ପ୍ରେମ କାହାଣୀ ବେଶ୍ୟା ଝିଅର। ଆଉ ଏ ବହି ଲେଖକ ହଉଛନ୍, ଶ୍ରୀ ଗୁରୁକେ ମୁଇଁ ପ୍ରଣାମ କରୁଛେ, ଡମରୁଧର ବାଗ।
ଆଜ୍ଞା।
ଆମଚର ତାଙ୍କର ଗାଁ।
ଆଜ୍ଞା, ବର୍ତ୍ତମାନ ଏଇ ବର୍ଷ ଏକା ନାଟ ଓପନ ହେଇଛେ।
ଆଜ୍ଞା।
ଯେ କେତେଟା ଆମର ଷ୍ଟେଜ କଲେ ନା?
ଆଜ୍ଞା, ଏ ବର୍ଷ କଲୁ ନା ଆଜ୍ଞା, 30-40ଟା ଖଣ୍ଡେ ହେବା ଆଜ୍ଞା।
30-40ଟା ଖଣ୍ଡେ ହେଲା ନା?
ହଁ।
30-40ଟା ତ କଲେ ନା ସାର୍?
ହଁ।
ଯେ ମାନେ କେନ କମ୍ପିଟିସନ ଯାଇଛନ୍?
ଆଜ୍ଞା।
ଆଜ୍ଞା।
କୁଚାଗାଁ ଦେଇଥିଲୁ ଆଜ୍ଞା।
ଆଜ୍ଞା।
ତାପରେ ଆମପାଣି ଦେଇଥିଲୁ।
ଆଜ୍ଞା।
ତାପରେ ମୁଗଝାର ଦେଇଥିଲୁ।
ଆଜ୍ଞା।
ତାପରେ ଗୋତମୁଣ୍ଡା ଦେଇଥିଲୁ ଆଜ୍ଞା।
ଆଜ୍ଞା, ଆମେ କୁଚା ଗାଁର ପଚାରିବି, କେତେ ନମ୍ବର ପ୍ରାଇଜ ପାଇଲେ?
କୁଚା ଗାଁରେ 1 ନମ୍ବର ପ୍ରାଇଜ, ଫାର୍ଷ୍ଟ ପ୍ରାଇଜ।
ଗୋତମୁଣ୍ଡାରେ ବି ଫାର୍ଷ୍ଟ ପ୍ରାଇଜ।
ଆଜ୍ଞା।
ତାରପରେ ଆମର ମୁଗଝେର?
ମୁଗଝାରରେ ଥାର୍ଡ ପ୍ରାଇଜ ଆଜ୍ଞା।
ଆଜ୍ଞା। ଆଉ ଆମପାଣି?
ଆମପାଣିରେ 2 ନମ୍ବର ପ୍ରାଇଜ ଆଜ୍ଞା।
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 ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଦେଖିଥିବେ ମାନେ ସୁନାମାଲର ମାନେ ନାଟକଟା ବର୍ତ୍ତମାନ ଏବେ ଜଷ୍ଟ ମାନେ ଓପନ ହେଇছে ଆଉ ବର୍ତ୍ତମାନ ସେ ଚାରିଟା ଫାଇଭଟା ସାଉଣ୍ଡ ଲାନା। ଠିକ ଅଛି, ମୁଇଁ ଆଜ୍ଞା କହିବି ଇ ସୁନାମାଲର ଯେମିତି ଏଣ୍ଟ୍ରି ଗୀତ କିଛି ଦୁଇ ପଦ ହେଲେ ସୁନ୍ଦର କଥା ସାର୍।
ଆଜ୍ଞା, ସିଓର କହିବି ଆଜ୍ଞା। ଚାରୁହାସୀ ମୃଦୁଭାଷୀ ଶ୍ଵେତ ସୁଲୟନା, ଚାରୁହାସୀ ମୃଦୁଭାଷୀ ଶ୍ଵେତ ସୁଲୟନା, ସଖୀ ସଙ୍ଗାତେ ରୂପାଲି ଆସଇ ହୋ, ସଖୀ ସଙ୍ଗାତେ ରୂପାଲି ଆସଇ, ରୁଦ୍ର ମାଧବଙ୍କର ମୁଁ ଦୁଲାଲି, ସଖୀ ସଙ୍ଗାତେ ରୂପାଲି ଆସଇ।
ଆଜ୍ଞା, ମୁଇଁ ଆଉ ଥରେ ପଚାରିବି ସାର୍, ଆପଣ ଯେତେଟା ଷ୍ଟେଜ କଲେ ନା ଯେ କେନ୍ ବେଶୀ ଦର୍ଶକର ମାହୋଲ ଥିଲା ଆଉ ଦର୍ଶକର ବେଶୀ ପ୍ରଶଂସା ଆସିଲା?
ଆଜ୍ଞା, ମାନେ ଆମ ପାଣିରେ ବି ଥିଲେ ଦର୍ଶକ ବହୁତ ଥିଲେ। ତାପରେ ଗତମୁଣ୍ଡାରେ ବି ଥିଲେ ଦର୍ଶକ ବେଶୀ। ଆଉ ତାପରେ କାଲି କୁଚା ଗାଁରେ ବି ଥିଲେ ଆଜ୍ଞା। ବହୁତ ଦର୍ଶକ ଥିଲେ।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛ ସୁନାମାଲ ବହୁତ ମାନେ ସୁନ୍ଦର ଲେଖା, ସେ ମାନେ ଶ୍ରୀଯୁକ୍ତ ଡମରୁଧର ଆଜ୍ଞାଙ୍କର ଲେଖା, ତେଣୁ ଆପଣମାନେ ନିହାତି ଦେଖିଦେବେ। ଠିକ ଅଛି ସାର୍, ଯାହା ହଉ ମୋର ମାନେ ବ୍ଲଗ ମାଧ୍ୟମରେ ଆଉ ଥରେ ହେଲେ ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର। ଗୌତମ ଚ୍ୟାନେଲ କେ ସବସ୍କ୍ରାଇବ କର ଆର୍ ଲାଇକ୍ କର ଆଜ୍ଞା।
ବି ଅଛନ୍, ତାଙ୍କେ କିଛି ତାଙ୍କର ଜୀବନ ବିଷୟରେ ତାଙ୍କେ ପଚାରମା। ଠିକ ଅଛି, ଚାଲ ଦର୍ଶକ ବନ୍ଧୁ, ଚାଲନ୍ ଆମେ ମହାରାଣୀକେ ପାଇଛୁ, ତାଙ୍କର ପରିଚୟ ପଚାରମା ଆର୍ ତାଙ୍କର କେବରୁ ମାନେ କଳାକାର ଦିଗକେ ଆସିଲେ ସେ ପଚାରମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ମୁଇଁ ହେଲି ତଲମଲା ଗାଁ, ମୋର ଗ୍ରାମ ପଞ୍ଚାୟତ ସହିତ ତଲମଲା, ଥାନା ଜୁନାଗଡ଼, ବ୍ଲକ ଜୁନାଗଡ଼, ଜିଲ୍ଲା କଳାହାଣ୍ଡି। ମୁଇଁ 2000 ମୋ କ୍ୟାରିୟର ଆରମ୍ଭ କଲି ନାଟ ନାଟ କରି କରି ଦୀର୍ଘ ବର୍ଷ ହେଇଗଲା ଆର୍ ଅଭିନୟ କରି ଚାଲିଛେ। ନାଟ ବହୁତ ଉପଯୋଗିତା ବି ପାଇଛେ ଆର୍ ଅନେକ ପ୍ରାଇଜ ପତ୍ର ବି ପାଇଛେ ଆଜ୍ଞା।
ଆଜ୍ଞା, ଯେ ପଚାରବି ସାର୍, ଯେନ ତ ମାନେ ପ୍ରଥମ ମାନେ କଳାକାର ଦିଖଲେ, କାର ପ୍ରେରଣାରେ ମାନେ ନାଟକର ଇଚ୍ଛା କଲେ ଆଉ କେନ୍ତା କରି ଅଭିନୟ କରିବା ଇଚ୍ଛା କଲେ?
ପ୍ରଥମେ ମୁଇଁ ନାଟଟା ହେବାର କଥା ହଉଛେ, ମୋର ବଡ଼ ଦାଦା ହଉଛନ୍ ଅଜିତ ଦାସ, ସେମାନେ ବଡ଼ ବାପାର ପୁଅ, ସେମାନଙ୍କ ପ୍ରେରଣାରେ ମୁଇଁ ନାଟ କଲି। ପ୍ରଥମେ ମୁଇଁ ହିରୋଇନ 2 ବର୍ଷ କଲି, ହିରୋଇନ ପରେ ତାପରେ ଧୀରେ ଧୀରେ ରାଣୀ ଭୂମିକାରେ ଅଭିନୟ କଲି ଆଉ ଖଳନାୟିକା ଭୂମିକାରେ ଅଭିନୟ କରି ଆଜି ପର୍ଯ୍ୟନ୍ତ ମୁଇଁ ଖଳନାୟିକା ଭୂମିକାରେ ଅଭିନୟ କରି ଚାଲିଛେ।
ଆଜ୍ଞା, ପଚାରବି, ସେନ ତ ମାନେ ସେ ବହିର ନା କାଣା ଥିଲା, କେନ୍ ଗୁରୁ ଲେଖିଥିଲେ?
ଗୁରୁ ଶ୍ରୀ ଅଜିତ ଦାସ ଲେଖିଥିଲେ। ଆଉ ସେ ପ୍ରଥମର ମୋର ନାଟ ହଉଛେ ସତ୍ୟ ସାଗରିକା ପରିଣୟ, ସେନେ ମୁଇଁ ଦ୍ୱିତୀୟ ହିରୋଇନ ଭାବରେ ଅଭିନୟ କରିଥିଲି ଆର୍ ହିରୋଇନ ନାଁ ଥିଲା ଶାମୁକା।
ଆଜ୍ଞା, ଯେ ପଚାରବି ସାର୍, ଯେତେ ତ ପ୍ରଥମ ମାନେ ନାୟିକା ରୋଲ କରିଛନ୍, କିଛି ଦୁଇ ପଦ ଗୀତ ଜୈସେ ସୁନ୍ଦର କଥା ସାର୍।
ଆଉ ସେ ସମୟରେ ଗୀତ ଥିଲା, ମୁଇଁ ନିଶ୍ଚୟ ବି ଦେଇଛେ।
ଆଜ୍ଞା।
ସଖୀ ମେଳରେ, ସଖୀ ମେଳରେ, ବିନ୍ଦୁଗଡ଼ ରାଜକୁମାରୀ, 16 ବୟସୀ ସୁନ୍ଦରୀ, 16 ବୟସୀ ସୁନ୍ଦରୀ।
ଆଜ୍ଞା, ଆପଣ ତ ସାର୍ ସେନ କଳାକାର ଦିଗକେ ଆସିଲେ, ଆସିଲା ପରେ ଘର ଲୋକ କିଛି ନାଇଁ କହି?
ଘର ଲୋକ ତ ଅନେକ କଥା କହିଲେ ପାସ୍ ଆଉଟ୍ କରବା ଲାଗି, ତଥାପି ମୁଇଁ କଳାକାର ପ୍ରତି ବେଶୀ ମନଟା ରହିଯାଇଥିଲା। ସେଥିଲାଗି ମୁଇଁ ଯେତେ ମନା କରିଥିଲେ ବି ମୁଇଁ କଳାକାର ଲାଇନ୍ କଲି। ଏଇଟା ମତେ ବହୁତ ଖୁସି ଲାଗ୍ସି ଆର୍ ଆଜି ପର୍ଯ୍ୟନ୍ତ ଖୁସି ନିଜର ଜୀବନ ବଞ୍ଚେଇଛେ।
ଆଜ୍ଞା, ଯେ ଆପଣଙ୍କ ପରିବାରରେ କେତେ ଅଛନ୍?
ପରିବାରରେ ବାପା ଅଛନ୍, ମା ଥିଲେ ଆଗେ, କିନ୍ତୁ ଖରାପ ହେଇଗଲେ ନା। ତାପରେ ମୋର ଭାଇ ଅଛନ୍, ଆଉ ମୋ ସ୍ତ୍ରୀ, ମୋ ପୁଅ ଝିଅ ଦୁଇଟା ଅଛନ୍।
ଆଜ୍ଞା, ଆପଣ ତ ସାର୍ ମାନେ ବର୍ତ୍ତମାନ ଯେନ୍ ସୁନାମାଲ ନାଟକ ଅଭିନୟ କରୁଛନ୍, ବହିର ନା କାଣା ଅଛି, କେନ୍ ଗୁରୁ ଲେଖିଛନ୍?
ଇ ବହିର ନାଁ ଅଛି ବାଜେ ଝିଅ ଖୋଜେ ଶଙ୍ଖା ସିନ୍ଦୁର ବା ପ୍ରେମ କାହାଣୀ ଏ ବେଶ୍ୟା ଝିଅର। ଆର୍ ତା ଗୁରୁ ଲେଖିଛନ୍ ଶ୍ରୀ ଡମରୁଧର ବାଗ।
ଆଜ୍ଞା, ଯେ ପଚାରବି ସାର୍, ମାନେ ବର୍ତ୍ତମାନ ଏବେ ଅତି କମରେ କେତେ ଷ୍ଟେଜ କଲେନ?
ଅତି କମରେ ଆମର 50 ପୁରି ଯିବାନା। ଗଣେଶ ପୂଜା ବେଳୁ ନାଚୁଛୁ ଆର୍ ବହୁତ ପ୍ରୋଗ୍ରାମ ହଉଛି। ଏତେ ପ୍ରୋଗ୍ରାମ ନାଚି ଜୀବନ ଅନେକ ପ୍ରୋଗ୍ରାମ କରିଥିଲେ, ଏତେ ବିଷୟ ପ୍ରୋଗ୍ରାମ ତ ହେବାଟା ଫାର୍ଷ୍ଟ ଟାଇମ୍ ମୋର ଲାଇଫରେ।
ଆଜ୍ଞା, ଯେ ଆପଣ ତ କହିଲେ ସାର୍ ଯେ ମାନେ ନାଟ୍ୟ ଜଗତରେ କାହାକେ ପୂଜନୀୟ ଗୁରୁ ମାନସନ୍, କାହାକେ ଆଦର୍ଶ ଗୁରୁ ମାନସନ୍?
ପୂଜନୀୟ ଗୁରୁ ତ ମୋର ଶ୍ରୀ ଅଜିତ ଦାସ ହେବେ, କିନ୍ତୁ ସମସ୍ତଙ୍କୁ ଗୁରୁ ଭାବରେ ସମ୍ମାନ ଦିଛି ଆଉ ସମସ୍ତଙ୍କୁ ମୁଁ ସମ୍ମାନ ଦେଇକରି ଏକା ରହୁଛି।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଆଜ୍ଞା ଠାରୁ ତାଙ୍କର କିଛି ସମୟ ନେଲେ, କିନ୍ତୁ ଆମେ ସମୟ କମ ଅଛି, ଆଉ ଦିନ ନିହାତି ସାକ୍ଷାତକାର କରମୁ। ଠିକ ଅଛି ସାର୍, ଯାହା ହଉ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର। ନମସ୍କାର। ଇ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ଫଲୋ କରିବେ। ଏଇଟା ହଉଛି ମୋର ଫାର୍ଷ୍ଟ ଟାଇମ୍, ଆଉ ଭଲ ହିସାବରେ ଟିକେ ଲାଇକ୍ ଦେବେ ବୋଲି ମୁଁ ସମସ୍ତଙ୍କୁ ଆଶା କରୁଛେ। ରହିଲି, ନମସ୍କାର।
ଠିକ ଅଛି ଦର୍ଶକ ବନ୍ଧୁ, ଆମେ ଚାଲନ୍ ଆର୍ ବି ନାୟକ ଅଛନ୍, ନାୟିକା ଅଛନ୍, ତାଙ୍କେ କିଛି ଆଉ ପଚାରମା। Thank you sir, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆମେ ପାଇଛୁ ମାନେ ସୁନାମାଲର ନାୟକକେ। ଚାଲନ୍ ତାଙ୍କର ଜୀବନ ବିଷୟରେ ପଚାରମା ଆଉ କେବେ ଆଜ୍ଞା ପାଠ ଦେଲେ କଳାକାର ଦିକେ ତାଙ୍କେ ପଚାର। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ମୋର ନାଁ ଲାବଣ୍ୟ ଗୋୟଲ।
ଆଜ୍ଞା।
ମୋର ଗାଁ ତରଞ୍ଜା, ବ୍ଲକ ଧର୍ମଗଡ଼।
ଆଜ୍ଞା।
ତମ୍ବାଚନ ପଞ୍ଚାୟତ।
ଆଜ୍ଞା, ସେ କଳାକାର ଦିକେ ମାନେ କେବେ ପାଠ ଦେଲେ, କାର ପାଇଁ ନାଟକ କଲେ ଇଚ୍ଛା କଲେ?
ଏନ୍ତା ଗାଁରେ ତ କରୁଥିଲେ ବହୁତ ଦିନ ହେଲା। ତାପରେ 2010ରେ ମତେ ଗାଁରେ ଗୋଟେ ଭୂମିକା ମିଳିଥିଲା, ହିରୋ ରୋଲ।
ଆଜ୍ଞା।
ସେଟା 2010ରେ ଷ୍ଟାର୍ଟ କରିଥିଲି ମୁଁ ଗାଁରେ।
ଆଜ୍ଞା।
ନାଟ।
ଆଜ୍ଞା, ସେ ବହିର ନା କାଣା ଥିଲା ଆର୍ କେନ୍ ଗୁରୁ ଲେଖିଥିଲେ?
ଏଟା ଥିଲା ଦେବୀଶ ଚନ୍ଦ୍ର ମାଝୀ, ତଲମଲା ଗୁରୁ।
ଆଜ୍ଞା।
ଉଜୁଡ଼ି ଗଲା ମୋ ସୁନା ସଂସାର, ଭାଗ୍ୟ ହାତରେ ଡୋରି ବା ଶୈତାନ ଖେଳୁଛି ରାଜବାଡ଼ିରେ।
ଆଜ୍ଞା। ଆଜ୍ଞା।
ସେନେ ମୁଇଁ ହିରୋ ରୋଲ କରିଥିଲି।
ହିରୋ ରୋଲ କରିଥିଲେ?
ଆଜ୍ଞା।
ଯେ ପଚାରିବି ସାର୍, ସେଟା ତ ଆପଣ ହିରୋ ରୋଲ କରିଥିଲେ, ଯେତେବେଳେ ଆପଣ କଳାକାର ଦିକେ ପାଠ ଦେଲେ, ସେଟା ଘରେ ମାନେ କାଣା କଲେ, ମାନେ ନାଟ କର କି ନାଇଁ କର, ଏଇ ବେଲେ କିଛି ଥିଲା?
ଘରେ ତ ମନା କରୁଥିଲେ, ତଥାପି ମୋର ପଢା ଥିଲା ବି, ତଥାପି ମୋର ଗୋଟେ ଇଣ୍ଟରେଷ୍ଟ ଥିଲା ଯେ କରବା ଇଚ୍ଛା ଥିଲା।
ଆଜ୍ଞା।
କଳାକାର ଜୀବନ ନେଇ ଶୋଉଥିଲି, ବାଧ୍ୟ ଯାଇଥିଲି। ପରେ ଲାଷ୍ଟରେ ହ୍ୟାବିଟ ହେଇଗଲା, ଘରେ ବି আর କିଛି ନାଇଁ କହିପାରି ନା।
ଆଜ୍ଞା, ସେ ବହିଟା ତ କେତେ ବର୍ଷ ଚାଲିଲା ସାର୍?
ଆମର ନା ଚାଲିଲା 10 ବର୍ଷ ପୁରା।
10 ବର୍ଷ ସେ ବହିଟା ଚାଲିଲା।
ହଁ।
10 ବର୍ଷ ଚାଲିଲା ପରେ ସାର୍ କେନୁ ନାଟ କରି ଚାଲିଲେ କି ଆପଣ ଷ୍ଟପ୍ କରିଦେଲେ?
ନାଟ ମୁଇଁ ତ ସେ 2010ରେ କଲା ପରେ ବି 5 ବର୍ଷ ପରେ କଲି ଗା।
ଆଜ୍ଞା।
ତାପରେ ନାଟ ବନ୍ଦ ହେଇଗଲା କେ।
ମାନେ ଷ୍ଟପ୍ ରହି କଲେ।
ଷ୍ଟପ୍ କରିଦେଲି।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ଯେ ମୁଇଁ ସେନ 10 ବର୍ଷ କଣ୍ଟିନ୍ୟୁ ମାନେ ହିରୋ ରୋଲ କରିଥିଲି। ଚାଲନ୍ ସେ ଆଜ୍ଞା ଠାରୁ ଦୁଇ ପଦ ଆମେ ଗୀତ ଶୁଣମା।
କାଲି ସନ୍ଧ୍ୟା ବେଲେ ନାଗେଶ୍ୱର ଆସି, କାଲି ସନ୍ଧ୍ୟା ବେଲେ ନାଗେଶ୍ୱର ଆସି ମାଗୁଥିଲା ପ୍ରେମ ଭିକ୍ଷା। ମନେ ଟିକେ ନାଇଁ ନା ଟିକେ।
ଆଜ୍ଞା, ନିହାତି 10 ବର୍ଷ ତଳର କଥା। ଯେ ପଚାରିବି ସାର୍, ଏବେ ବର୍ତ୍ତମାନ କେନ୍ ନାଟକରେ ମାନେ ନାଟ କରୁଛନ୍, କେନ୍ ଗୁରୁ ଲେଖା, ଦର୍ଶକ ବନ୍ଧୁ କହିଲେ ସୁନ୍ଦର ହେତା।
ବର୍ତ୍ତମାନ ମୁଁ ଏବେ ଲଡୁଗାଁ ସୁନାମାଲ ନାଟରେ ଡମରୁଧର ଆଜ୍ଞାଙ୍କର ଲେଖାରେ ପୁରାଣ ସେଟା ନାଟରେ କରୁଛେ।
ଆଜ୍ଞା।
ନାଟର ନାଁ ଅଛି ବାଜ୍ୟ ଝିଅ ଖୋଜେ ଶଙ୍ଖା ସିନ୍ଦୁର ପ୍ରେମ କାହାଣୀ ବେଶ୍ୟା ଝିଅ।
ଆଜ୍ଞା।
ବେଶ୍ୟା ଝିଅର।
ଆପଣ ଯେ ସୁନାମାଲରେ ନାଟ କରୁଛନ୍ ସାର୍, ଯେ ସୁନାମାଲରେ ଆପଣ କିଏ ଦେଖିଲେ?
ସୁନାମାଲରେ ତ ଯେନ୍ ମୋର ତ ଏନ୍ତା କଣ୍ଟାକ୍ଟ ନାଇଁ ଥିଲି, ମୋର ତ ଯେନ୍ ରାଣୀ ଭୂମିକା ଯିଏ କରୁଛନ୍, ତାଙ୍କର ସହିତ ମୋର ଚିହ୍ନା ପରିଚୟ ଥିଲା।
ଆଜ୍ଞା। ଆଜ୍ଞା।
ତାଙ୍କେ କହିଥିଲେ ମତେ ଗୋଟେ ଆଗରୁ, ତାପରେ ଖନାତଳାରେ କରିଥିଲି।
ଆଜ୍ଞା।
ତାପରେ ତାଙ୍କର ସାଙ୍ଗେ କଥା ହେଲି, ମୋର ପାର୍ଟି ଗୋଟେ ଭଲଟା ହେଲେ କହିବ ହେଲା, ସେ କହିଲେ ଏଇନେ ଖାଲି ଅଛି, ଆସିବ କେ। ତାପରେ ମୁଇଁ ଆସିଥିଲି ନୂଆଖାଇ ବେଲେ।
ଆଜ୍ଞା।
ନୂଆଖାଇ ଟାଇମରେ, ଗଣେଶ ପୂଜା ଟାଇମରେ ମତେ ଫୋନ କଲେ, ତାପରେ ପ୍ରୋଗ୍ରାମ ଆସିଲି, ତାପରେ ଏଇନେ କଣ୍ଟିନ୍ୟୁ କରୁଛେଁ ଆରୁ।
ଆଜ୍ଞା, ଯେ ପଚାରିବି ସାର୍, ଆପଣଙ୍କ ପରିବାର କେନ୍ କେନ୍ ଅଛନ୍?
ପରିବାରରେ ଏବେ ବର୍ତ୍ତମାନ ମୁଇଁ, ମୋର ୱାଇଫ, ତାପରେ ଭଉଣୀ, ମା ବାପା ଆଉ ଝିଅ ଗୋଟେ।
ଆଜ୍ଞା। ଆଜ୍ଞା, ନିହାତି ସାର୍, ଆମେ ପଚାରମା ଆପଣକେ, ମାନେ କଳାକାର ଦିକେ ଆପଣ ନିଶା ହିସାବରେ ନଉଛନ୍ କି ପେସା ହିସାବରେ ନଉଛନ୍?
ପଇସା ତ ମୋର ଲାଗି ଏଇଟା ପଇସାକେ ମୁଇଁ ନାଇଁ ଦେଖେ, ଯେହେତୁ ମୁଇଁ ଯେନ୍ ହିସାବରେ ଟ୍ରାଭେଲ୍ସ କରୁଛେ ସୁନାମାଲ ନାଟର ସେମାନେ କଳାକାର ମାନେ ବି ଜାଣିଛନ୍।
ଆଜ୍ଞା।
ମୁଇଁ ଆଜି ପର୍ଯ୍ୟନ୍ତ ସୁନାମାଲ ନାଟ କରୁଛେ, କେବେ ବି ନାଟ ପାର୍ଟି ସଙ୍ଗେ ମୁଇଁ ନାଇଁ ବୁଲେ।
ଆଜ୍ଞା।
ମୁଇଁ ସବୁବେଳେ ଅପ୍ ଡାଉନ କରସି।
ଆଜ୍ଞା।
ଯଦି ଅପ୍ ଡାଉନ କରସି ମାନେ ମୋର ବି ନିଜର ଖର୍ଚ୍ଚା ବି ବେଶୀ।
ଆଜ୍ଞା।
ପଇସା ହିସାବରେ ଦେଖତି ବେଲେ ତ ମୁଇଁ ସେ ନାଟ କରିଯିବା ପଛ ପଛ ବୁଲସି। ମୋର ମନ ନାଇଁ ବୁଝେ, ତଥାପି ମୁଇଁ ଯେତେ ଦୂର ହେଇଥାଉ, 80 କିଲୋମିଟର, 100 କିଲୋମିଟର ଥିଲା ବି ମୁଇଁ ଯେନ୍ ହାଲତରେ ବି ଅନ୍ ଟାଇମରେ ଯିବା ପହଞ୍ଚି କରି ମୋର କଳା ପ୍ରଦର୍ଶନ କରସି।
ମାନେ ଆପଣ ନିଶା ହିସାବରେ ନଉଛନ୍?
ନିଶା ହିସାବରେ କରସି।
ଆଜ୍ଞା, ଆଉ ଥରେ ମାନେ କହିବି ସାର୍, ଯେମିତି ରନିଂ ଚାଲିଛେ ସୁନାମାଲ ନାଟର କିଛି ଦୁଇ ପଦ ଗୀତ ହେଲେ ସୁନ୍ଦର କଥା ସାର୍, ସୁନାମାଲର ଗୀତ।
ଆଜ୍ଞା, ଗୀତ।
ଆଜ୍ଞା।
ହଁ, ମୋର ଏଣ୍ଟ୍ରି ଗୀତ କହିବି କି?
ଆଜ୍ଞା।
ନଗରର ରାଜାଙ୍କ କୁମାର, ଚନ୍ଦନଗଡ଼ର ରାଜାଙ୍କ କୁମାର, ଆସ ହୋଇ ଆଗବାର ଦେ ସାଜି ଅଳଙ୍କାର, ଦିଶଇ କେଡ଼େ ସୁନ୍ଦର ଦେ ସାଜି ଅଳଙ୍କାର।
ଆଜ୍ଞା, ବହୁତ ସୁନ୍ଦର ଲାଗା ସାର୍, ଦର୍ଶକ ମାନଙ୍କ ମନକେ ଛୁଇଁଥିବା। ଠିକ ଅଛି ସାର୍, ମୋର ପାଖେ ସମୟ କମ ଅଛି, ନିହାତି ଆପଣଙ୍କୁ ଦିନେ ସାକ୍ଷାତ କରିବି। ଠିକ ଅଛି, ମୋର ଚ୍ୟାନେଲ ମାଧ୍ୟମରେ ହେଲେ ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ପାଇଛୁ ଯେମିତି ମାନେ ସୁନାମାଲ ନାଟକର ମାନେ ରାଜାକେ। ନିହାତି ମୁଁ ସବୁବେଳେ ଆପଣଙ୍କୁ କହିছি, ଘରେ ନିହାତି ମୁଖିଆ ଦରକାର। ସେଭଳିଆ ମାନେ ନାଟକ ଜଗତରେ ବି ମାନେ କହିବାକୁ ଗଲେ ମୁଖିଆ ମାନେ ଯେମିତି ଆମର ରାଜା କହୁଛନ୍, ସେଭଳିଆ ପାଇଛୁ ଆମେ। ଚାଲନ୍ ତାଙ୍କର ଜୀବନ ବିଷୟରେ ପଚାରମା ଆଉ ତାଙ୍କର କଳାକାର ଦିଗରେ ପଚାରମା। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ଆଜ୍ଞା, ମୋର ନାଁ ହେଉଛି ଟଙ୍କଧର ମେହେର, ମୋର ଗାଁ ହେଉଛି କୁମୁଡ଼ାମୁଡ଼ା, ମୁଇଁ ହେଉଛି ସୁନାମାଲ ନାଟକର ରାଜା।
ଆଜ୍ଞା, ମୁଇଁ ପଚାରବି ସାର୍, ଆପଣ କେବଳ କଳାକାର ଦିଗକେ ଆସିଲେ ଆଉ କାର ପ୍ରେରଣା ନାଟକ କଲେ ଇଚ୍ଛା କଲେ?
ଆଜ୍ଞା, ମୋର ପ୍ରେରଣା ହଉଛେ ମୋର ଫ୍ୟାମିଲି। ଫ୍ୟାମିଲିରୁ ମୋର ପ୍ରେରଣା ଆସିଛେ। ଆରୁ ମୋର କହିବି ତ ମୋର ୱାଇଫ୍ ହଉଛନ୍ ମୋର ଲାଗି କଳାକାରର ଜୀବନର ଫାଷ୍ଟ ଜିନିଷ।
ଆଜ୍ଞା।
ଆଜ୍ଞା।
ଯେ ପଚାରବି, ଆପଣ ତ ମାନେ କଳାକାର ଦିଗଟା ଆରମ୍ଭ କଲେ, ଯେ କେନ୍ ନାଟକରେ ଆପଣ ପ୍ରଥମ ନାଟ କଲେ ଆଉ କେନ୍ ଗୁରୁ ଲେଖା ଥିଲା?
ଆଜ୍ଞା, ମୋର ଗୁରୁ ହଉଛନ୍ ଡମରୁ ଗୁରୁ।
ଆଜ୍ଞା।
ଆରୁ ଫାଷ୍ଟ ମୁଇଁ ଓପନ କଲି କାଉଡଲା ଡଙ୍ଗରିପଡ଼ା।
ଆଜ୍ଞା।
ବାଜେ ଝିଅ, ହସେ ଭାଉଜ କାନ୍ଦେ ଦିଅର।
ଆଜ୍ଞା।
ଏଇ ନାଟକରେ ମୁଁ ପ୍ରଥମ ରାଜା ରୋଲ କରିଥିଲି।
ଆଜ୍ଞା।
ତାପରେ ମୁଇଁ ସୁନାମାଲକୁ ଆସିଲି।
ଆଜ୍ଞା, ସେନେ ତ ଆପଣ ନାଟ କଲେ ସାର୍, ନାଟ କଲା ପରେ ଆପଣଙ୍କର ପରିବାର କିଛି ବାଧା ବିଘ୍ନ ନାଇଁ ଆସି?
ନାଇଁ ଆଜ୍ଞା, ବହୁତ ଖୁସିରେ ମୋର ଜୀବନ ଯାପନ ଚାଲିছে।
ଆଜ୍ଞା।
ମୁଇଁ ବହୁତ ଆନନ୍ଦ ଭୋଗୁଛେ। କଳାକାର ଜୀବନଟା ମୁଇଁ ବହୁତ ଖୁସି ଅନୁଭବ କରୁଛେ।
ଆଜ୍ଞା, ତ ପଚାରବି ସାର୍, ଯେତେବେଳେ ଆପଣ ମାନେ ପ୍ରଥମ ନାଟ କଲେ କାଉଡଲାରେ।
ଆଜ୍ଞା।
କାଉଡଲା ନାଟ କଲେ, ନାଟ କଲା ପରେ ଆପଣଙ୍କର ଗାଁର ଲୋକ କାଣା କହିଥିଲେ ଯେ ଏଇଭଳିଆ ହେବାର ଥିଲା କି ବଢିଆ କଲେ, ଏଇଭଳିଆ କିଛି ଆସିଥିଲା?
ବହୁତ ଖୁସି ହେଇଥିଲା ସାର୍। ଆମର ଗାଁରେ ଗୋଟେ କଳାକାର ବାହାରୁଛେ ବୋଲିକରି ବହୁତ ଖୁସି ହେଇଥିଲେ।
ଆଜ୍ଞା, ଏବେ ବର୍ତ୍ତମାନ କେନ୍ ନାଟକରେ ମାନେ ନାଟ କରୁଛନ୍, ଦର୍ଶକ ମାନେ ଟିକେ ଶୁଣନ୍ତା ସାର୍।
ଏବେ ବର୍ତ୍ତମାନ ମୁଇଁ ସୁନାମାଲ ନାଟକରେ ଅଭିନୟ କରୁଛି ଆଜ୍ଞା।
ଆଜ୍ଞା, ଯେ ସୁନାମାଲ ନାଟକର ନାଁ କାଣା ଅଛି ଆର୍ କେନ୍ ଗୁରୁ ଲେଖିଛନ୍?
ସୁନାମାଲ ନାଟକର ନାଁ ହଉଛେ ବାଜେ ଝିଅ ଖୋଜେ ଶଙ୍ଖା ସିନ୍ଦୁର, ପ୍ରେମ କାହାଣୀ ବେଶ୍ୟା ଝିଅର। ଗୁରୁ ହଉଛନ୍ ମୋ ଡମରୁ ଗୁରୁ।
ଆଜ୍ଞା, ଯେ ପଚାରବି ସାର୍, ମାନେ ଏଇନ ତ ମାନେ ଯେମିତି ଆମ ସୁନାମାଲ ନାଟକ ନାଟ କରୁଛନ୍, ଯେ ଅତି କମରେ କେତେଟା ଷ୍ଟେଜ ନାଟ କଲେ ନା?
ଆଜ୍ଞା, ଏଇଟା ବର୍ତ୍ତମାନ 52ଟା ଷ୍ଟେଜ ହେଲା ଆଜ୍ଞା।
ଆଜ୍ଞା, 52ଟା ଷ୍ଟେଜ ତ ନିହାତି ସାର୍ କମ୍ପିଟିସନ ଯାଇଥିବେ।
ହଁ ସାର୍।
ଅତି କମରେ କେତେଟା ପ୍ରାଇଜ ପାଇଛନ୍, ମାନେ କେତେଟା କମ୍ପିଟିସନ ଯାଇଛନ୍, କେତେ ଜାଗାରେ ମାନେ ପ୍ରାଇଜଟା ପାଇଛନ୍?
କମ୍ପିଟିସନ ଆଜ୍ଞା, ଆମେ ଚାରି ଜାଗା କମ୍ପିଟିସନ କରିଛୁ। ଚାରି ଜାଗାରେ ଆମର ଚାରି ଜାଗା ହିଁ ପାଇଛୁ। ଦୁଇ ଜାଗା ଫାର୍ଷ୍ଟ, ଗୋଟେ ଜାଗା ସେକେଣ୍ଡ, ଗୋଟେ ଜାଗା ଥାର୍ଡ।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଆଜ୍ଞା ଶୁଣଲେ ମାନେ ଠିକ ଅଛି। ଚାଲନ୍ ଆଜ୍ଞା, ତାର ପ୍ରଥମ ଯେମିତି ସୁନାମାଲ ନାଟକର ଯେନ୍ ଏଣ୍ଟ୍ରି କରିଛନ୍, ସେ ଗୀତଟା ଶୁଣମା।
ଆଜ୍ଞା, ନିହାତି। ମୁଇଁ ପ୍ରଥମ ଏଣ୍ଟ୍ରି ଗାନାଟା କହିଦଉଛେ।
ଆଜ୍ଞା।
ରାଜକୁଳ ଇନ୍ଦ୍ର ରାଜନ ନଗେନ୍ଦ୍ର ରାଜମାର୍ଗେ ଧୀରେ ଗମନ, ଅତି ସ୍ନେହମୟୀ ଧର୍ମପତ୍ନୀ ମୋର ଜ୍ଞାନବନ୍ତ ସଙ୍ଗେ ଘେନିଣ, ପୂର୍ଣ୍ଣଚନ୍ଦ୍ରମା ପରି ତାଙ୍କର ଦିଶେ ଗୋରା ବଦନ, ନୀଳୋତ୍ପଳର ସଦୃଶ ଜାଣ ତାଙ୍କ ବେନି ଲୋଚନ, ସର୍ବାଙ୍ଗେ ମଣ୍ଡିତ ରତ୍ନ ଅଳଙ୍କାର ଅଙ୍ଗେ ଦିବ୍ୟ ବସନ, ରାଜକୁଳ ଇନ୍ଦ୍ର ରାଜନ ନଗେନ୍ଦ୍ର ରାଜମାର୍ଗେ ଧୀରେ ଗମନ।
ବହୁତ ସୁନ୍ଦର ଲାଗେ ସାର୍, ଦର୍ଶକ ବନ୍ଧୁକୁ ମନକେ ଛୁଇଁଲା, ମତେ ମନକେ ଛୁଇଁଲା।
ଆଜ୍ଞା ସାର୍।
ପଚାରବି ସାର୍, ଆପଣଙ୍କର ପରିବାରରେ କେନ୍ କେନ୍ ଅଛନ୍?
ମୋର ପରିବାରରେ ମୋର ମା ଅଛେ, ମୋର ୱାଇଫ ଅଛେ, ମୋର ତିନିଟା ପୁଅ ଅଛେ।
ଆଜ୍ଞା, ଯେ ପଚାରବି ସାର୍, ନାଟ କରବା ସଙ୍ଗେ ସଙ୍ଗେ ଆପଣ କେନ୍ କାମ କରସନ୍?
ଆଜ୍ଞା, ମୁଇଁ ଗୋଟେ ରାଜମିସ୍ତ୍ରୀ, ଗୋଟେ ଡ୍ରାଇଭର।
ଆଜ୍ଞା। ଆଜ୍ଞା।
ତାର ସଙ୍ଗେ ସଙ୍ଗେ ମୁଇଁ କଲା ବି କରସି।
ଆଜ୍ଞା, ମାନେ ପ୍ରତିପୋଷଣ, ମାନେ ପରିବାରକେ ପ୍ରତିପୋଷଣ କରବା ଲାଗି ନିଜେ ରାଜମିସ୍ତ୍ରୀ କରବା ପଡେ, ତାର ସଙ୍ଗେ ସଙ୍ଗେ ଦର୍ଶକ ବନ୍ଧୁକେ ମନୋରଞ୍ଜନ କରବା ଲାଗି ମାନେ କଳାକାର ଦିଗକେ ବି ଆସବାକୁ ପଡିছে।
ଆଜ୍ଞା ସାର୍।
ଏଇଟା ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ନିଜର ପରିବାରକେ ମାନେ ପ୍ରତିପୋଷଣ କରବା ସେ ନିଜେ ରାଜମିସ୍ତ୍ରୀ, ତାର ସଙ୍ଗେ ସଙ୍ଗେ ମାନେ ଯେନ୍କି ଆମର ଦର୍ଶକକେ ବା ଆମକେ ମନୋରଞ୍ଜନ କରୁଛନ୍ କଳାକାର ମାନେ ଦିଗକେ ଆସିକରି ରାଜା ଅଭିନୟରେ। ତେଣୁକରି ଆମେ ବହୁତ ବହୁତ ଧନ୍ୟବାଦ ସାର୍। ଯାହା ହଉ, ମାନେ ଆପଣ ଦର୍ଶକକେ ମନୋରଞ୍ଜନ କରୁଛନ୍, ମାନେ ପରିବାରକେ ବି ପ୍ରତିପୋଷଣ କରୁଛନ୍।
ଆଜ୍ଞା।
ଯେ ପଚାରବି ସାର୍, ଇ ନାଟ୍ୟ ଜଗତରେ ଆପଣ କାହାକେ ପୂଜନୀୟ ଗୁରୁ ବା ଆଦର୍ଶ ଗୁରୁ ମାନସନ୍?
ଆଜ୍ଞା, ମୋର ନାଟ୍ୟ ଜଗତର ଗୁରୁ ହଉଛନ୍, ପୂଜନୀୟ ଗୁରୁ ହଉଛନ୍ ସେ ଶ୍ରୀ ଡମରୁଧର ବାଗ ହିଁ ମୋର ପୂଜନୀୟ ଗୁରୁ ହେ।
ଆଜ୍ଞା।
ତାକେ ମୋର ନମସ୍ୟ।
ଆଜ୍ଞା।
ଆର୍ ତାର ପ୍ରେରଣାରେ ମୁଇଁ ଆଜି ଏତ୍କି ଦୂରକେ ଆସିଛେ।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଆପଣ ତ ଶୁଣଲେ ଆଜ୍ଞା କିଛି ମାନେ ସମୟ ନେଇକରି ଆମର ଜୀବନ ବାର୍ତ୍ତା ବା ତାଙ୍କର ପରିବାର ବିଷୟରେ। ଯାହା ହଉ ସାର୍, ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ଆପଣ ମାନେ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର ଆଜ୍ଞା।
ଠିକ ଅଛି ଦର୍ଶକ ବନ୍ଧୁ, ଆହୁରି ବି ମାନେ ଅନେକ ମାନେ କଳାକାର ଅଛନ୍, ଚାଲନ୍ ତାଙ୍କେ ବି ଆଉ କିଛି ପଚାରମା। ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ।
ନମସ୍କାର ସାର୍।
ଆମେ ପାଇଛୁ ଯେନ୍କି ମାନେ ସଖୀକେ, ଯେନ୍କି ବର୍ତ୍ତମାନ ଚାଲିଛେ ସୁନାମାଲ ନାଟକର ସଖୀକେ। ଚାଲନ୍ ତାଙ୍କର ପରିଚୟ ପଚାରମା, ଆର୍ କେବଳ ଆଜ୍ଞା ମାନେ ସଖୀ କଲେ ସେ ସବୁ ବିଷୟ ପଚାରମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ମୋର୍ ନାଁ ହଉଛେ ଆଜ୍ଞା ଦେବୀ ସିଂ ଭାଟି। ଆଜ୍ଞା। ପାଟନା ମୋର୍ ଘର।
ଆଜ୍ଞା। ଯେ ପଚାରବି ସାର୍, ଆପଣ କଳାକାର ଦିକେ କେବଳ ପାଦ ଦେଲେ ଆଉ ସଖୀ ରୋଲ କରବା କେନ୍ତା ଇଚ୍ଛା କଲେ?
ଏଇଟା ଆଜ୍ଞା ମୁଇଁ ହେଇଗଲା ଆଜ୍ଞା 15-16 ବର୍ଷ ମୁଇଁ କରୁଛେଁ।
ଆଜ୍ଞା।
ହଏ।
ମାନେ 15-16 ବର୍ଷ ହେଲାନ।
ହଏ।
ଯେ ମାନେ କାର ପ୍ରେରଣାରେ ମାନେ ଏଇ ସଖୀ ରୋଲ କରବା ଇଚ୍ଛା କଲେ?
ଏଇଟା କାଣା ଆମର ସୁନୀଲ।
ସୁନୀଲ ଆଜ୍ଞା ଠାରୁ ହିଁ ଆପଣ ଇଚ୍ଛା କଲେ।
ହଏ।
ଯେ ପଚାରବି ସାର୍, ମାନେ ତ ମାନେ ଇଚ୍ଛା କଲେ, ଯେ ଆଗକେ କେବେ ହିରୋଇନ ହେବାର ଇଚ୍ଛା କରିଛନ୍?
ନାଇଁ ଆଜ୍ଞା, ନାଇଁ କରିନା। ଖୁବ୍ ନାଟ ନେ ଯାଇଛେ, ବାକି ବଡ଼ ବଡ଼ ପାର୍ଟି ମାନେ ବି ରୋଲ କରିଛେ, ବାକି ହିରୋଇନ ହେବାକେ ସୁଯୋଗ ନାଇଁ ମିଲି ଆମକୁ।
ଆଜ୍ଞା, ନିହାତି ଆପଣ ମାନେ ଟ୍ରାଏ କରନ୍, ମୋର ତରଫରୁ ଏଇଟା ଅନୁରୋଧ, ନିହାତି ଭବିଷ୍ୟତରେ ମାନେ ହିରୋଇନ ହେବା ଲାଗି।
ହଁ।
ଯେ ପଚାରବି ସାର୍, ଆପଣଙ୍କ ପରିବାର କେନ୍ କେନ୍ ଅଛନ୍?
ମୋର୍ ବାପା ଅଛନ୍, ମୋର୍ ମା ଅଛନ୍, ମୁଇଁ ମ୍ୟାରେଜ ବି କଲି ନା।
ଆଜ୍ଞା।
ମୋର୍ ଛୁଆ ଦୁଇଟା ଅଛନ୍।
ଆଜ୍ଞା। ଯେ ପଚାରବି ସାର୍, ଆରୁ ମାନେ ଯେତେ ତ ଆପଣଙ୍କର ପରିବାରକେ ମାନେ ପ୍ରତିପୋଷଣ କରବା ଲାଗି ଆପଣ କେନ୍ କାମ କରସନ୍?
ଆଜ୍ଞା, ମୁଇଁ ମିସ୍ତ୍ରୀ କାମ କରସି।
ମିସ୍ତ୍ରୀ କାମ କରସନ୍?
ହଏ।
ଯେ ବର୍ତ୍ତମାନ ଏବେ ସୁନାମାଲ ମାନେ ତ ନାଟ କରୁଛନ୍।
ହଏ।
ଯେ ଆଜି କେତେଟା ଷ୍ଟେଜ କଲେନ?
ସୁନାମାଲ ହେଇଗଲା ଆଜ୍ଞା, 40ଟା ଖଣ୍ଡେ ହେଇଗଲା।
40ଟା ଖଣ୍ଡେ ହେଲା ନା? ଯେ ପଚାରିବି, ମାନେ 40ଟା ଷ୍ଟେଜ ତ କଲେ ନା, କେନ ଦର୍ଶକର ବେଶୀ ମାହୋଲ ଥିଲା ବା ଦର୍ଶକର ପ୍ରଶଂସା ମାନେ ବେଶୀ ଥିଲା?
ଏଇଟା ତ ଆଜ୍ଞା କମ୍ପିଟିସନ ଜିତିଲୁ ଗୋତମୁଡ଼ା।
ଆଜ୍ଞା।
ଗୋତମୁଡ଼ା ନେ ଖୁବ୍ ଲୋକ ଥିଲେ।
ମାନେ ପ୍ରବଳ ଲୋକ ଥିଲେ।
ତାପରେ ଗଇରାପଦର।
ଆଜ୍ଞା।
ଗଇରାପଦର ନେ ବି ଦର୍ଶକ ଜବର ଭଲ ଥିଲେ।
ଆଜ୍ଞା।
ତାପରେ ଚିଲଗୁଡ଼ା, ତିଲକପୁର ଚିଲଗୁଡ଼ା।
ଆଜ୍ଞା।
ସେନେ କଲୁ, ସେନେ ବି ଜବର ଲୋକ ଥିଲେ।
ଆଜ୍ଞା। ସେନେ ବି ମାନେ ନାଟକ ଲାଗି ବା ଅଭିନୟ ନିହାତି ସାର୍।
ହଁ, ବେଶୀ ଭଲ। ଖୁବ୍ ଭଲ ଲାଗଲା ସାର୍।
ଆଉ ମୁଇଁ ପଚାରିବି ସାର୍ ଆଉ ଥରେ, ଇ ନାଟ୍ୟ ଜଗତରେ ମାନେ କେନ୍ ହିରୋଇନ ସାଙ୍ଗେ ଆପଣ କାମ କରଲେ ବେଶୀ ଇଚ୍ଛା ଲାଗେ?
ମୋର୍ ନାଟ୍ୟ ଜଗତ ନେ ସୁନୀଲ ଆଜ୍ଞା ସାଙ୍ଗେ କରବାକେ ଖୁବ୍ ଭଲ ଲାଗ୍ସି।
ସୁନୀଲ ଆଜ୍ଞା ସାଙ୍ଗେ ବେଶୀ କରବାକେ ଇଚ୍ଛା ଲାଗ୍ସି। ଠିକ୍ ଅଛି ସାର୍, ଯାହା ହଉ, ମୁଇଁ ମାନେ ଭଗବାନଙ୍କୁ ପ୍ରାର୍ଥନା, ନିହାତି ଆପଣ ମାନେ ଭବିଷ୍ୟତରେ ହିରୋଇନ କର ବା ଆମର ଦର୍ଶକ ମନୋରଞ୍ଜନ କର। ଠିକ୍ ଅଛି ସାର୍, ଯାହା ହଉ, ଆମର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର।
ଦର୍ଶକ ବନ୍ଧୁ, ଆମେ ପାଇଛୁ ମାନେ ସୁନାମାଲର ନାୟିକାକେ। ପଚାରମା ତାଙ୍କର ମାନେ ପରିବାରରେ କେନ୍ କେନ୍ ଅଛନ୍ ଆଉ ତାଙ୍କର କେବେ କଳାକାର ଗୀତକେ ମାନେ ଆରମ୍ଭ କରିଛନ୍, ନିହାତି ପଚାରମା। ଆଉ ଆଜ୍ଞା କାର ପ୍ରେରଣାରେ ନାଟ କରବା ଲାଗି ମାନେ ନାଟ୍ୟ ଜଗତକେ ହେଲେ ମାନେ ଇଚ୍ଛା କଲେ? ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ମୋର ଗାଁ ହେଉଛି ଆଜ୍ଞା ବଡ଼ଚେର ଗାଁ, ମୋର ପୋଷ୍ଟ ଅଫିସ ପଞ୍ଚାୟତ ବି ବଡ଼ଚେର ଗାଁ, ଆଉ ମୋ ଥାନା ହେଉଛି କେଗାଁ, ବ୍ଲକ ଗୋଲାମୁଣ୍ଡା ଆଜ୍ଞା।
ଆଜ୍ଞା, ଆପଣଙ୍କର ନାଁ କାଣା?
ମୋର ନାଁ ଆଜ୍ଞା ସନ୍ତୋଷ କୁମାର ବାଗ, ମୋର ଗାଁ ହେଉଛି ବଡ଼ଚେର ଗାଁ।
ଆଜ୍ଞା, ମୁଇଁ ପଚାରବି ସାର୍, ଆପଣ ଇ କଳାକାର ଦିଗଟା କେବେରୁ ଆରମ୍ଭ କଲେ ଆଉ କାର ପ୍ରେରଣା ନାଟ କଲେ ଇଚ୍ଛା କଲେ?
ଆଜ୍ଞା, ମୁଇଁ 2016ରେ ଆମର ଗାଁରେ ଗୋଟେ ପାର୍ଟି, ପୁରୁଣା ପାର୍ଟି ଗୋଟେ ଚାଲୁଥିଲା ଆଜ୍ଞା, ପୁରାଣିକ ନାଟ୍ୟ।
ଆଜ୍ଞା।
ସେନେ 2016ରେ କରୁଥିଲି।
ଆଜ୍ଞା।
ହେଲେ ଆମର ଘରର ଇଚ୍ଛା ତାର ବି କଳାକାର ଲାଇନରେ ଯିବାର ଲାଗି ନାଇଁ ଥି।
ଆଜ୍ଞା।
ତ ମୋର ଗୋଟେ ଇଚ୍ଛା ଥିଲା ଆଜ୍ଞା ଯେ ମୁଇଁ ଛୋଟ ବେଲୁ ଗୋଟେ ହିରୋଇନ ରୋଲ କରିବି ବୋଲି ମୋର ମନରେ ଗୋଟେ ଭାବନା ରହିଥିଲା।
ଆଜ୍ଞା।
ତ ମୁଇଁ ରିହର୍ସାଲ ଦେଖି ଯାଉଛେଁ ବୋଲି ଆଜ୍ଞା ମୁଇଁ ନାୟିକା ରୋଲଟା କରିଥିଲି।
ଏଟା କେନ୍ ଗାଁରେ?
ଆମର ବଡ଼ଚେର ଗାଁରେ ଆଜ୍ଞା, 2016ରେ।
ଆଜ୍ଞା।
ତ ସେନୁ ତିନିଟା ଷ୍ଟେଜ କରି କରି ସେମାନେ ଛାଡ଼ିଦେଲେ।
ଆଜ୍ଞା।
ତାପରେ 2 ବର୍ଷ ଆଜ୍ଞା ଘରେ ରହିଗଲି।
ଆଜ୍ଞା।
ତାପରେ ଆମର ସୁଧାଂଶୁ ଗୁରୁ ଆଜ୍ଞା ନମସ୍କାର, ଜୁନାଗଡ଼ର ଆଜ୍ଞା।
ଆଜ୍ଞା।
ସେ ଆଜ୍ଞାର ଖାତା ଘୁଷୁରୀଗୁଡ଼ିରେ ଦିଆଗଲା ଆଜ୍ଞା।
ଆଜ୍ଞା।
ତ ସେନେକେ ମତେ ଜାଣିଥିଲେ ଗୋଟେ ହିରୋଇନ ଯେ ଜଣେ ଲୋକ କରିଥିଲେ ତିନିଟା ଷ୍ଟେଜ ବଲିଆ ଛାଡ଼ି ଦେଇଛନ୍ ବୋଲିକରି ଜାଣିଥିଲେ ଆମର ଚିଲଗାଁର ଲାବଣ୍ୟ ଆଜ୍ଞା, ସେ ଦାଦାକେ ବି ନମସ୍କାର।
ଆଜ୍ଞା।
ସେ ମତେ କଲ୍ କରି କରି କହିଲେ, ଆର୍ ଘୁଷୁରୀଗୁଡ଼ିରେ ଗୋଟେ ନାୟିକା ଦରକାର ଅଛେ, ସୁଧାଂଶୁ ଆଜ୍ଞାର ଖାତା, ସେନେକେ ଯିବ କେଁ ବୋଲିକରି କହିଲେ।
ଆଜ୍ଞା।
ତାପରେ ଆଜ୍ଞା ସେନେକେ ଗଲି।
ଆଜ୍ଞା।
ସେନେ ରିହର୍ସାଲ କରି କରି ସେନୁ ଏକା ଆଜ୍ଞା ମୋର ଅନ୍ୟ ପାର୍ଟିକେ ଯିବାଟା ଷ୍ଟାର୍ଟ ହେଲା 2018ରେ।
ଆଜ୍ଞା। ଆଜ୍ଞା। ସେନ ତ ଆପଣ ନାଟ କଲେ ସାର୍, ଯେତେବେଳେ ତ ଆପଣ ମାନେ ଲୁଚି ଛପି ନାଟ କରିଥିଲେ।
ହଁ।
ପରେ ଘରର ଲୋକ ଜାଣିଲା ପରେ କାଣା କହିଲେ?
ଘରର ଲୋକ ବି ଆଜ୍ଞା ହୁରୁଥିଲେ ବି, ମୁଇଁ ଗାଲି ଖାଇ କରି ବି ଆସୁଥିଲି ଆଜ୍ଞା।
ଆଜ୍ଞା।
ତ ହେନ୍ତା କରି ଗାଲି ଖାଇ ଖାଇ ଆସୁଥିଲି।
ଆଜ୍ଞା।
ତ ଗଲା ବର୍ଷ ମୁଇଁ ମ୍ୟାରେଜ ହେଲି ଆଜ୍ଞା।
ଆଜ୍ଞା।
ତାପରେ ମତେ ଯମୁନା ବାହାରେ ଚାନ୍ସ ମିଳିଲା ଆଜ୍ଞା।
ଆଜ୍ଞା।
ତ ଯାଉଛେ ନାଟ କରି କରି ଲାଷ୍ଟକେ ଆଉ କିଛି ନି କରିନା ଆଜ୍ଞା, ଘର କଥା ନି ମାନଲା ବୋଲିକରି।
ଆଜ୍ଞା।
ଆରୁ ତାପରେ ସେ ତ କଳାକାର ଲାଇନରେ ଗଲା, ସେ ତ ଛାଡ଼ି ନି ପାରେ ନା ବୋଲେ କିଛି ନି କହନା।
ଆଜ୍ଞା।
ଆଜ୍ଞା।
ମୁଇଁ ପଚାରବି ସାର୍, ଆପଣ ନାୟିକା କରବାର ଲାଗି ଇଚ୍ଛା କଲେ, କିନ୍ତୁ ସେନ ହିରୋ ଥିଲା, ତାପରେ କିଛି କମେଡିଆନ ଥିଲା, କେନ୍ତା ନାୟିକା ରୋଲ କରବାର ଲାଗି ଇଚ୍ଛା କଲେ?
ମୋର ଗୋଟେ ବେଶୀ ପସନ୍ଦ ଥିଲା ଆଜ୍ଞା ଯେ ମୁଇଁ ଗୋଟେ ଲେଡିଜ ଆକ୍ଟର ହେବି, ଆର୍ ମେନ୍ ଭୂମିକାଟେ କରବି ବୋଲି ମୋର ଛୋଟ ବେଲୁ ଏକା ଧାରଣା ଥିଲା।
ଆଜ୍ଞା, ମାନେ ଆପଣଙ୍କର ବେଶୀ ଇଚ୍ଛା ଥିଲା।
ଆଜ୍ଞା।
ଯେ ପଚାରବି ସାର୍, ଯେତେବେଳେ ଆପଣ ମାନେ ଯମୁନା ବାହାଲ ବି ଯାଇଛନ୍, ଯମୁନା ବାହାଲ ଯେମିତି ଆପଣ ପ୍ରଥମ ଏଣ୍ଟ୍ରି କରିଥିଲେ, ସେ ଗୀତଟା କିଛି ଦର୍ଶକ ବନ୍ଧୁଙ୍କୁ ଶୁଣାଲେ ସୁନ୍ଦର।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, ସେ ଗୀତଟା ବି ମନେ ଅଛି।
ଆଜ୍ଞା।
ଏମିତି ଗୀତଟା ଗାଉଛି ଆଜ୍ଞା।
ଆଜ୍ଞା।
ଆଲୋ ଏ ସଖୀ ବର୍ଷା, ସଖୀ ବିଜୁଲି, ଆଲୋ ଏ ସଖୀ ମେଘ, ସଖୀ ଝରଣା, ଏ ସଖୀ, ଆଜି ଆନନ୍ଦରେ ମୋ ମନଟା ନାଚି ଉଠୁଛି ଲୋ ବଉଳ। ସଖୀ, ଏଇ ଖୁସିରେ କିଛି କହିବା ପାଇଁ ଚାହୁଁଛି, ତେବେ ଶୁଣିନିଅ ଲୋ ସଖୀ। ଆନନ୍ଦ ମନେ ଆସଇ ଧୀରେ ସେ ରାଜନନ୍ଦିନୀ, ସଖୀଙ୍କୁ ଘେନି ସଙ୍ଗାତେ ମଣି କର୍ଣ୍ଣିକା ସଜନୀ। ଆନନ୍ଦ ମନେ ଆସଇ ଧୀରେ ସେ ରାଜନନ୍ଦିନୀ, ସଖୀଙ୍କୁ ଘେନି ସଙ୍ଗାତେ ମଣି କର୍ଣ୍ଣିକା ସଜନୀ। ଏଇ ଦୂର ଆକାଶରେ ମୁଁ ତାରକା ମେଲରେ ମୁଁ, ଦୂର ଆକାଶରେ ମୁଁ ତାରକା ମେଲରେ ମୁଁ, ଏମିତି ବି ଶୋଭା ପାଏ ଚାନ୍ଦିନୀ। ସଖୀ ମେଲେ ରାଜନନ୍ଦିନୀ, ସଖୀ ମେଲେ ରାଜନନ୍ଦିନୀ। ଆଜ୍ଞା, ଏଇଟା ଏମିତି ଗୀତଟା ଥିଲା ଆଜ୍ଞା।
ଆଜ୍ଞା, ଏଇ ଗୀତ ଥିଲା, ବହୁତ ସୁନ୍ଦର ଲାଗିଲା ସାର୍।
ଆଜ୍ଞା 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 ଆଜ୍ଞା
ଦର୍ଶକ ବନ୍ଧୁର ମନକେ ବି ଛୁଇଁଥିବା, ମତେ ବି ମନକେ ଛୁଇଁଲା। ଯେ ପଚାରବି ସାର୍, ସେନ ତ ମାନେ ଯମୁନା ବାହାଲ କଲେ, ସେନରୁ ଆଉ କେନ ନାଟ କରି ଚାଲିଲେ କି ଆପଣ ଷ୍ଟପ୍ କରିଦେଇଥିଲେ?
ଆଜ୍ଞା ଆଜ୍ଞା। ସେନୁ ତାପରେ ଆମେ ସୁନାମାଲ ଯେତେବେଳେ ଯମୁନା ମାଲ ଛାଡ଼ିଦେଲୁ ଆଜ୍ଞା, ଆମେ ଯେନ୍ ଭିଲିଆନ ଆଜ୍ଞା କରସନ୍, ସେ ଆଜ୍ଞା ମୁଇଁ ତାର আগର ବର୍ଷ ପିକେ ଦୁର୍ଗା ଆଜ୍ଞା ପାର୍ଟିରେ କରିଥିଲି।
ଆଜ୍ଞା। ଆଜ୍ଞା।
ପିକେ ଦୁର୍ଗା ଆଜ୍ଞାକୁ ବି ନମସ୍କାର, ଗୌଡ଼ଚଣ୍ଡିଆରେ।
ଆଜ୍ଞା।
ସେନୁ ଆମେ ମିତ ମିତ ଫ୍ରେଣ୍ଡ ହେଇଥିଲୁ ଆଜ୍ଞା।
ଆଜ୍ଞା।
ତ ଆମେ ଦୁଇ ଲୋକ ଭାବିଲୁ ଯେ ଆମେ ଦୁଇ ଲୋକ, ଆଜ୍ଞା ବି ବୃନ୍ଦାବନରେ କରୁଥିଲେ, ଆମେ ଯମୁନା ବାହାରେ କରୁଥିଲୁ, ଆମେ ଦୁଇ ଜଣ ଗୋଟେ ପାର୍ଟି ଚଲାମୁ ବୋଲିକରି କଥା ହେଲୁ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଆରୁ ଡମରୁବାଗ ଆଜ୍ଞାଙ୍କର ଲେଖା ଆଣିକରି, ଡମରୁବାଗ ଆଜ୍ଞାଙ୍କୁ ବି ନମସ୍କାର, ତାଙ୍କ ଖାତା ଆଣିକରି ଆଜ୍ଞା ଆମେ ଦୁଇ ଜଣ ମ୍ୟାନେଜରସିପ କରିକରି ପାର୍ଟିଟା ଚଲଉଛୁ ଆଜ୍ଞା।
ଆଜ୍ଞା। ମାନେ ଯେମିତି ସୁନାମାଲ ପାର୍ଟିଟା।
ଆଜ୍ଞା, ସୁନାମାଲ ପାର୍ଟି ସେଟା
ଆଜ୍ଞା, ଯେ ମୁଇଁ ପଚାରବି ସାର୍, ଆପଣ ତ ମାନେ ମ୍ୟାନେଜମେଣ୍ଟ କରୁଛନ୍, ନାଟ କରୁଛ, ଏଇଟା କେନ୍ତା କରି ମାନେ ମ୍ୟାନେଜ କରୁଛ ଦୁଇଟା ଜିନିଷ କି?
ଆଜ୍ଞା। ଆଜ୍ଞା ଆଜ୍ଞା, ସେଟା ତ କରବାକେ ପଡସି ଆଜ୍ଞା। ଦୁଇ ଜଣ ତ 50-50 ହଉଛି ଯେ ବେଶୀ ଟେନସନ ନେବାକେ ନାଇଁ ପଡବାର ଆଜ୍ଞା।
ଆଜ୍ଞା, ନିହାତି ଭାବେ ଯଦି ମାନେ କେନ୍ ଆର୍ଟିଷ୍ଟ ନେଇ ହେଲା, କେନ୍ ଷ୍ଟେଜ ଗୁଡ଼ା ନେଇ ହେଲା, ଏଇ ଭଳିଆ ମ୍ୟାନେଜର ମାନଙ୍କୁ ଚାପ ପାଇସି।
ଆଜ୍ଞା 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 ହଁ ଆଜ୍ଞା, ସେଟା ତ ଟେନସନ ହେବାକୁ ପଡସି ଆଜ୍ଞା।
ଆଜ୍ଞା।
ଏବେ ଗୋଟେ ଆର୍ଟିଷ୍ଟ ନେଇ ଆଇଲା ବେଲେ ବାଧ୍ୟ ଚାରିଆଡେ ଆମର ନାଟ୍ୟ ଜଗତରେ ବି କଲ୍ ଫଲ୍ ଗ୍ରୁପ ଗ୍ରୁପରେ କରି କରି ବି ଗୋଟେ ରୋଲର ଡାକବାକେ ପଡସି ଆଜ୍ଞା।
ଆଜ୍ଞା।
ତ ଆମର ପାର୍ଟିରେ ହେନ୍ତା ଧୋକା ନାଇଁ ହେବାର ଆଜ୍ଞା। ଗୋଟେ ଦିନ ହେଇଥିଲା ଆମର ଦଶହରା ଦିନ ଗଣେଶ ପୂଜା ପୂର୍ବରୁ ଗୋଟେ ହିରୋ ତିନିଟା ପ୍ରୋଗ୍ରାମ କଲା, ଆର୍ ସେ ତାପରେ ନେଇ କରେ ନା ବଏଲା।
ଆଜ୍ଞା। ଆଜ୍ଞା।
ତ ସଟନ ସେଦିନ ଗୋଟେ ବେଶୀ ଟେନସନ ଥିଲା ଆଜ୍ଞା।
ଆଜ୍ଞା।
ତ ଆମର ରାଣୀ ଥିଲେ ଯେନ୍ କଥା ହେଇଥିଲେ, ସେ ରାଣୀ ଏଙ୍କା ତାଙ୍କର ଗୋଟେ ହିରୋକେ କଣ୍ଟାକ୍ଟ କରି କରୁଛନ୍, ଆର୍ ସେଦିନ ଠାରୁ ଆଜ୍ଞା ରୁଲର କୌଣସି ଅସୁବିଧା ନାଇଁ ହେବାର ଆଜ୍ଞା।
ଆଜ୍ଞା। ଆଜ୍ଞା। ଅସୁବିଧା ନାଇଁ ହେବା। ଯେ ପଚାରବି ସାର୍, ଆପଣ ତ ଯେତେବେଳେ ସାର୍ ନାଟ୍ୟ ଜଗତରେ ପାଠ ଦେଲେ, ଆପଣ ହିରୋଇନ କଲେ, ହିରୋଇନ କଲା ପରେ ଆପଣ ନିଜର ସାଙ୍ଗସାଥି ହଉ, ନିଜର ବାପା ମା ଜାଣିଲା ପରେ କାଣା କହିଲେ?
ଆଜ୍ଞା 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 ଆଜ୍ଞା। କିଛି ନାଇଁ କହିଲେ ଆଜ୍ଞା। ଲେଡିଜ ରୋଲ ଗୋଟେ କରୁଛ ବୋଲିକରି କହିଲେ। ଘରେ ତ ଟିକେ ଲେଡିଜ ରୋଲ କରବାଟା ଖରାପ ଭାବୁଥିଲେ ବୋଲନ୍ତୁ, ଯେ ନାୟକ ରୋଲ ଗୋଟେ କରବାର କଥା ବୋଲି କହୁଥିଲେ।
ଆଜ୍ଞା। ଆଜ୍ଞା।
ବାକି ସାଙ୍ଗସାଥି ମାନେ ବି କହେସନ୍, ହଁ ଏ ହିରୋଇନ ହିରୋଇନ କଲେ ବି ହଁ ମୁଇଁ ହଁ କହେସି, କିଛି ଖରାପ ନାଇଁ ଭାବେ ଆଜ୍ଞା।
ଆଜ୍ଞା।
ଆର୍ ମତେ ବି କଷ୍ଟ ନାଇଁ ଲାଗେ ଆଜ୍ଞା।
ଆଜ୍ଞା, ନିହାତି। ଆଜ୍ଞା, ପଚାରବି ସାର୍, ସୁନାମାଲ ନାଟକଟା ମାନେ କେତେଟା ଷ୍ଟେଜ କଲେ ନା?
ଆଜ୍ଞା, ସୁନାମାଲ ସେ ତ ଆଜ୍ଞା ଶିବରାତ୍ରିରେ ଓପନ କରିକରି ଆମେ ସେ ଆମର ଗଲା ସିଜନରେ ଏକା 20ଟା ଖଣ୍ଡେ କରିଥିଲୁ ଆଜ୍ଞା।
ଆଜ୍ଞା।
ଆର୍ ଏବେ ତ ମିନିମମ୍ ବି ଆଜ୍ଞା ଗଣେଶ ପୂଜା ଆଉ ଦଶହରା ଆଉ ଏବେ ଯେନ୍ ଏଇଟା ଦିୱାଲି ସିଜନ ଚାଲିଛେ, ମିନିମମ୍ 52ଟା କଲୁନ ଆଜ୍ଞା।
52ଟା କଲେ ନା। ଯେ ପଚାରବି ସାର୍, ଆପଣ ତ ମାନେ 52ଟା ଷ୍ଟେଜ କଲେ ନା, ମାନେ କମ୍ପିଟିସନ ନିହାତି ଯାଇଥିବେ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ଆଜ୍ଞା, ଫାର୍ଷ୍ଟ ଆଜ୍ଞା ମଗଝେର ଗଲୁ କମ୍ପିଟିସନ, ତାପରେ ସେକେଣ୍ଡ ଗଲୁ ଆମପାଣି, ଥାର୍ଡରେ ଗଲୁ ଗତମୁଣ୍ଡା, ଆଉ ନେକ୍ସଟ କାଲି ଥିଲା ଆଜ୍ଞା ଏଇ ଆମର କୁଚା ଗାଁ ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜ୍ଞା ଆଜ୍ଞା, ଆମେ ଆମପାଣିରେ ବି ଫାର୍ଷ୍ଟ ଆଜ୍ଞା, ଆଉ କୁଚା ଗାଁରେ ବି ଫାର୍ଷ୍ଟ, ଗତମୁଣ୍ଡାରେ ଫାର୍ଷ୍ଟ, ଆଉ ମୁଗଝେରରେ ସେକେଣ୍ଡ ଆଜ୍ଞା।
ଆଜ୍ଞା, ଯେ ସେନର କେତେ କେତେ ନମ୍ବର ପ୍ରାଇଜ ପାଇଛନ୍? ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଝେରେ ସେକେଣ୍ଡ।
ଆଜ୍ଞା ଆଜ୍ଞା
ଯେ ପଚାରବି ସାର୍, ଯେତେବେଳେ ତ ଆପଣ ସୁନାମାଲ ମାନେ ପାତ ଦେଲେ, ସୁନାମାଲ ଯେତେବେଳେ ପାତ ଦେଲା ପରେ ମାନେ ଗୁରୁ ହଉ, ନିଜର ମାନେ ଯେନ୍କି ମ୍ୟାନେଜମେଣ୍ଟ କରୁଛନ୍ତି, ଯେନ୍କି ଭିଲେନ ଆଜ୍ଞା, ଆପଣ କେନ୍ତା ପ୍ରଶଂସା କଲେ?
ଆଜ୍ଞା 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 ଆଜ୍ଞା।
ଏଇ ଭଳିଆ ଟିକେ ହେବାର ଥିଲା, ଏଇ ଭଳିଆ କିଛି ଆସିଥିଲେ ତ?
ହଁ ଆଜ୍ଞା, ହଁ, ବେଶୀ ପ୍ରଶଂସା ଲାଗଲା ଆଜ୍ଞା। କାଲି ତ ଏତେ ଖୁସି ଲାଗଲା ଆଜ୍ଞା ଯେ ଆମେ ନାଟ କରି କରି ଆମର ଜୀବନଟା ପୁରା ସଫଳ ହେଇଗଲା ଆଜ୍ଞା।
ଆଜ୍ଞା।
ହଁ ଆଜ୍ଞା, କାଲି ଯେହେତୁ ଫାର୍ଷ୍ଟ ପ୍ରାଇଜ ପାଇଲୁ, ଗତମୁଣ୍ଡାରେ ପାଇଲୁ, ଆମପାଣିରେ ପାଇଲୁ, ତ ବହୁତ ଖୁସି ଲାଗଲା ଆଜ୍ଞା।
ଯେ ଆଜ୍ଞା।
ଆମେ ନାଟ କରି କରି ଆମକେ ନିଜକେ ନିଜ ବହୁତ ଖୁସି ଲାଗଲା ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା
ଆଜ୍ଞା, ମାନେ ନିଜକେ ନିଜ ଗର୍ବ ଲାଗଲା। ଯେ ପଚାରବି ସାର୍, ଆପଣ ତ ଯେତେବେଳେ କଳାକାର ଦିଗଟା କରୁଛନ୍, କେନ୍ କେନ୍ ନିଜର ମାନେ ହିରୋଇନ ଆୱାର୍ଡଟା ପାଇଛନ୍?
ଆଜ୍ଞା। ହଁ ଆଜ୍ଞା, ଇନ ବି ଆଜ୍ଞା ମୋର ନାୟିକାର ଗୋଟେ କ୍ୟାରେକ୍ଟର ରୋଲ ଇନ ବି ଫାର୍ଷ୍ଟ ହିରୋ ସହିତ ମୋର ମ୍ୟାରେଜ ଫ୍ୟାରେଜ ଅଛେ।
ଆଜ୍ଞା।
ବାକି ଯେନ୍ ହିରୋଇନ ଏଣ୍ଟ୍ରି କରସି, ତାକେ ଫାର୍ଷ୍ଟ ହିରୋଇନ କହେସନ୍। ବାକି ସେ ସେକେଣ୍ଡ ହିରୋଇନ ଆଜ୍ଞା, ଯେନ୍ ଆହୁତି ପଛେ ବାହାରସି, ସେ ଏକା ଆଜ୍ଞା କ୍ୟାରେକ୍ଟର ହିରୋଇନ, ସେ ଏକା ଫାର୍ଷ୍ଟ ହିରୋଇନ।
ମାନେ ସେ ଏକା ମେନ୍।
ଆଜ୍ଞା। ଯମୁନା ବାହାରେ ବି ସିଙ୍ଗଲ ହିରୋଇନ ଆଜ୍ଞା, ସେନ ବି କରିଥିଲି। ଗୌଡ଼ ଛିଣ୍ଡିଆରେ ବି ସିଙ୍ଗଲ କରିଥିଲି। ତାପରେ ଆଜ୍ଞା କେଲିଆ ପାର୍ଟିରେ କରିଥିଲି, ସେନ ଡବଲ ହିରୋଇନ, ସେନ ବି ଫାର୍ଷ୍ଟ ହିରୋଇନ କରିଥିଲି। ତାପରେ ଘୁଷୁରୀଗୁଡ଼ିରେ ବି ସିଙ୍ଗଲ ହିରୋଇନ, ସେନ ବି ଫାର୍ଷ୍ଟ ହିରୋଇନ କରିଥିଲି। ଆମ ଗାଁ ପାର୍ଟିରେ ବି ଗୋଟେ ହିରୋଇନ, ସେନ ବି ଗୋଟେ ହିରୋଇନ କରିଥିଲି ଆଜ୍ଞା।
ଆଜ୍ଞା। ଯେ ପଚାରିବି ସାର୍, ଯେତେ ମାନେ ତ ବହି କରିଛନ୍, ଯେ କେନ୍ ମାନେ ବହିଟା ସୁନ୍ଦର ଲାଗୁଥିଲା, ଗୁରୁଙ୍କର ଲେଖା ବହୁତ ସୁନ୍ଦର ଲାଗୁଥିଲା?
ଆଜ୍ଞା, ସବୁ ବେଶୀ ବେଲେ ତ ଆଜ୍ଞା ଆମର ସୁଧାଂଶୁ ଗୁରୁଟା ବି ଭଲ ଲାଗିଥିଲା, ଭଉଣୀ ଚାଇନା ଭାଇର ସୁଖ, ଘୁଷୁରୀଗୁଡ଼ି। ଆଉ ଯମୁନା ବାହାଲ ବି ଭଲ ଲାଗିଥିଲା ଆଜ୍ଞା। ଆଉ ଏବେ ଯେତେ ଆମେ ବେଲେ ଆମେ ନିଜେ ପାର୍ଟି ଚଲେଇଛୁ ଆଜ୍ଞା। ଏ ବାଜେ ଝିଅ ଖୋଜେ ଶଙ୍ଖା ସିନ୍ଦୁର, ପ୍ରେମ କାହାଣୀ ବେଶ୍ୟା ଝିଅର। ଏଇ ନାଟକଟା ମୋର ମନ ଛୁଆଁ ହେଇଯାଇଛି ଆଜ୍ଞା।
ଆଜ୍ଞା। ଯେ ପଚାରିବି ସାର୍ ଆଉ ଥରେ, ଏତେ ତ ମାନେ ନାଟ କରିଛନ୍, ମାନେ ନାୟକ ନିହାତି ହିରୋ ସାଙ୍ଗେ କାମ କରିଛନ୍।
ହଁ ଆଜ୍ଞା।
ଯେ କେନ୍ ହିରୋ ସାଙ୍ଗେ କାମ କରି ଆପଣଙ୍କୁ ବେଶୀ ସାଟିସ୍ଫାଏ ଲାଗିଥିଲା?
ଆଜ୍ଞା, ମତେ ତ ସାଟିସ୍ଫାଏ ବେଲେ ଆମର ଏବେ ଯେନ୍ ଗଗନ ଦାଦା କରୁଛନ୍, ତାକର ସାଙ୍ଗେ ବେଶୀ ସାଟିସ୍ଫାଏ ଲାଗୁଛେ ଆଜ୍ଞା।
ଆଜ୍ଞା, ମାନେ ବେଶୀ ସୁନ୍ଦର ଲାଗୁଛି।
ଆଜ୍ଞା।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଆଜ୍ଞା କିଛି ମାନେ ଜୀବନ ବିଷୟରେ। ଯେ ମୁଇଁ ବି ନିହାତି କହିବି ସାର୍, ମାନେ ଦର୍ଶକ ବନ୍ଧୁ ମାନେ ବି ମାନେ ପାଉଥିବା ଏଇ ସୁନାମାଲ ଯେତେବେଳେ ଏଣ୍ଟ୍ରି କରୁଛନ୍, ସେ ଏଣ୍ଟ୍ରି ସଙ୍ଗଟା କିଛି ଦର୍ଶକ ବନ୍ଧୁ ଶୁଣାଲେ ସୁନ୍ଦର ହେତା ସାର୍।
ହଁ ଆଜ୍ଞା, ଏଣ୍ଟ୍ରି ଗୀତଟା ଗାଉଛି ଆଜ୍ଞା।
ଆଜ୍ଞା।
ସଖୀ ମେଲାରେ ଆନନ୍ଦ ଚିତ୍ତେ ଷୋଡ଼ଶୀ ଚାତୁରୀ। ଏ ସଖୀ, ଶୁଣୁଛ ନା? ସଖୀ ମେଲାରେ ଆନନ୍ଦ ଚିତ୍ତେ ଷୋଡ଼ଶୀ ଚାତୁରୀ। ସଖୀ ମେଲାରେ ଆନନ୍ଦ ଚିତ୍ତେ ଷୋଡ଼ଶୀ ଚାତୁରୀ। 16 ବୟସୀ ଆହୁତି ଖେଲେ ସାଗରେ ଲହରେ। 16 ବୟସୀ ଆହୁତି ଖେଲେ ସାଗରେ ଲହରେ। ଅଭିମାନିନୀ ମନ ମୋହିନୀ କୁମାରୀ କିଶୋରୀ। ଅଭିମାନିନୀ ମନ ମୋହିନୀ କୁମାରୀ କିଶୋରୀ। 16 ବୟସୀ ଆହୁତି ଖେଲେ ସାଗରେ ଲହରେ। 16 ବୟସୀ ଆହୁତି ଖେଲେ ସାଗରେ ଲହରେ। ଆଜ୍ଞା, ଏଟା ହଉଛି ଏଣ୍ଟ୍ରି ସଙ୍ଗ। ଆର୍ ଆଜ୍ଞା, ଯେନ୍ ଗେଟଅପରେ ଅଛେ, ଏଟା ଝାମୁ ଯାତ୍ରା ଯିମୁ ଆଜ୍ଞା, ସେଥିଲାଗି ଶାଢ଼ୀ ପିନ୍ଧବାକେ ପଡସି ଆଜ୍ଞା।
ଆଜ୍ଞା। ବହୁତ ସୁନ୍ଦର ଲାଗଲା ସାର୍। ଦର୍ଶକ ବନ୍ଧୁ ମନକେ ଛୁଇଁ ଦିଆ, ମତେ ମନକେ ଛୁଇଁଲା।
ଆଜ୍ଞା।
ମୁଇଁ ପଚାରିବି ସାର୍ ଆଉ ଥରେ କି ସୁନାମାଲ ଷ୍ଟୋରିଟା ଟିକେ କେନ୍ତା ଅଛେ, ଦର୍ଶକ ବନ୍ଧୁ ଶୁଣାଲେ ସୁନ୍ଦର ହେତା।
ଆଜ୍ଞା, ଆମର ଷ୍ଟୋରି ତ ଫାର୍ଷ୍ଟ ଖୁସିରେ ଖୁସି ଏଣ୍ଟ୍ରି ସିନ୍ ମାନେ ଅଛି ଆଜ୍ଞା। ଯେତେବେଲେ ଆମର ରେପ୍ ସିନ୍ଟା ହେବା ଆଜ୍ଞା, ସେନୁ ପୁରା ପେଥେଟିକ୍ ଷ୍ଟାର୍ଟ ହେସି ଆଜ୍ଞା। ଆର୍ ମୋରଟା ପୁରା ରେପ୍ ସିନ୍ ଠାରୁ ପୁରା ସକାଳ ପୁଆ ତକ୍ ପେଥେଟିକ୍ ନା ଆଜ୍ଞା। ଲାଷ୍ଟକେ ଟିକେ ଆଉ ଖୁସି ମିଲସି ମିଲନ ହେଲା ପରେ ଆଜ୍ଞା। ଆଜ୍ଞା।
କିନ୍ତୁ ଯେତେବେଳେ ମିଲନ ହଉଛି ସାର୍, ସେତେବେଳେ ମାନେ ହିରୋଟା ମାନେ ଜାଣି ନି ପାରେ ଯେ ଆଟାକ୍ କିଛି ହେଇଛି ବୋଲି?
ନାଇଁ ଆଜ୍ଞା, ସେ ଜାଣସି। ଆଜ୍ଞା। ଆଉ ପଚାରସି କାଣା ହେଲା ବୋଇଲେ କହିସି ମତେ ଅତ୍ୟାଚାର ହେଇଛି, ମୁଇଁ ଜଣେ ଚରିତ୍ରହୀନ ବେଶ୍ୟା ହେଇଯାଇଛେ। ଆଜ୍ଞା। ବୋଇଲା ପରେ ମୁଇଁ ଜାଣଲା ପରେ ବି ସେ ସ୍ୱୀକାର କରସନ୍ ଆଜ୍ଞା। ଆଜ୍ଞା।
ମାନେ ଗୁରୁଙ୍କର ସେ ଲେଖା।
ହଁ।
ନିହାତି ଦର୍ଶକ ବନ୍ଧୁ, ମାନେ ଯେନ୍ କି ବାଜେ ଝିଅ ଖୋଜେ ଶଙ୍ଖା ସିନ୍ଦୁର, ନିହାତି ଆପଣ ନାଟକ ଦେଖିଥିବେ, ବହୁତ ମାନେ ଗୁରୁଙ୍କର ସୁନ୍ଦର ଲେଖା, ନିହାତି ଆଜ୍ଞା କହୁଛନ୍। ଯେ ପଚାରିବି ସାର୍, ଆପଣଙ୍କର ପରିବାର କେନ୍ କେନ୍ ଅଛନ୍?
ଆଜ୍ଞା, ମୋର ପରିବାରରେ ପ୍ରଥମେ ମୋର ବାପା, ମା, ମୋର ଭଉଣୀ ଜଣେ ଅଛନ୍, ମୋର ଦାଦା ଅଛନ୍, ଭାଉଜ ଅଛନ୍, ଦାଦା ଘରନେ ଝିଅ ଗୋଟେ, ପୁଅ ଗୋଟେ। ଆଜ୍ଞା। ଆଉ ମୁଁ ବି ମ୍ୟାରେଜ୍ ହେଲିନି ଆଜ୍ଞା ଗଲା ବର୍ଷ। ଆଜ୍ଞା। ଆମେ ବି ମୋର ସ୍ତ୍ରୀ ଆଉ ମୁଁ ଆର୍ ମୋର ଝିଅ ଜଣେ ଆଜ୍ଞା।
ଆଜ୍ଞା, ମୁଇଁ ଆଉ ଥରେ ଯିବି ସାର୍, ଯେତେବେଳେ ଆପଣ କଳାକାର ଦିଗକେ ଆସୁଛନ୍, ତ କେବେ କିଛି ମାନେ ବାଧା ବିଘ୍ନ କିଛି ନାଇଁ ହେଲା?
ନାଇଁ ଆଜ୍ଞା, କିଛି ବାଧା ବିଘ୍ନ ନାଇଁ ହେବାର। ବାକି ଇ ବର୍ଷ ମତେ ବେଶୀ ପ୍ରୋବ୍ଲେମ ହେଇଯାଉଛି ଆଜ୍ଞା। ଇ ମଝିରେ ପ୍ରୋଗ୍ରାମ କଲା ଭିତରେ ଆଜ୍ଞା ତିନି ଥର ଟାଇଫଏଡ ଜର ହେଇଗଲା ନା। ତ ତିନି ଥର କୋର୍ସ ନେଇ କରି ବି ବେଶୀ କଷ୍ଟ, ଜର ହେଲେ ବି ଆଜ୍ଞା ଇଞ୍ଜେକ୍ସନ ଲଗେଇ କରି ମୁଇଁ କରୁଛେ ଆଜ୍ଞା। କାଲି ଠାରୁ ଟିକେ ଜର କମିଛେ। ବାକି ପାଟି ଆଜ୍ଞା ଶୁଖି ଯାଉଛେ, ଭିତରେ ଘା ମାନେ ହେଇଯାଇଛେ, କରବା ଲାଗି ବେଶୀ ପ୍ରୋବ୍ଲେମ ହଉଛେ ଆଜ୍ଞା। ବାକି କଷ୍ଟ ସହି କରି ବି ମତେ କରବାକେ ବାଧ୍ୟ ଆଜ୍ଞା। ବେଲେ ମୋରଟା କ୍ୟାରେକ୍ଟର ଆଜ୍ଞା, ଅନ୍ୟ ଭଡ଼ା ଲୋକ ଡାକଲେ ବି କିଏ କରି ନାଇଁ ପାରନ୍ ଆଜ୍ଞା। ଆଜ୍ଞା।
ନିହାତି ଦର୍ଶକ ବନ୍ଧୁ, ଆଜ୍ଞା ତ ଶୁଣଲେ, ତାଙ୍କେ କିନ୍ତୁ ଟାଇଫଏଡ ଜର ତିନି ଥର ହେଲା ନା, କିନ୍ତୁ ଦର୍ଶକ ମନୋରଞ୍ଜନ କରୁଛନ୍। ନିହାତି ମୁଇଁ ସେ ଆଜ୍ଞା ଆଉ ଥରେ ନମନ କରୁଛେ। ଆଜ୍ଞା। ଯାହା ହଉ, ଦର୍ଶକ ମାନେ ଯେତିକି ମାନେ ନିଜେ ବାଧା ବିଘ୍ନ ସହି କରି ବି ଦର୍ଶକ ମନୋରଞ୍ଜନ କରୁଛନ୍, ତେଣୁକରି ମୋର ଚ୍ୟାନେଲ ବି ଆଜି ଗର୍ବିତ। ଯେ ପଚାରିବି ସାର୍ ଆଉ ଥରେ, ଆପଣ ଇ ନାଟ କରବା ସଙ୍ଗେ ସଙ୍ଗେ କାଁ କାମ କରସନ୍?
ଆଜ୍ଞା, ମୁଇଁ ଘରେ ତ ଚାଷବାସରେ ସାହାଯ୍ୟ କରସି ଆଜ୍ଞା। ଆଜ୍ଞା। ଆଉ ଆମର ଯେନ୍ ଚାଷବାସ ଟାଇମ୍ ହେସି, ସେ ଟାଇମ୍କେ ଘରେ ସିଡ୍ସ ଆନିକରି ବିକ୍ରୟ କରସି ଆଜ୍ଞା।
ଆଜ୍ଞା, ଆପଣ ଚାଷବାସ ବି କରସନ୍, ତା ସହିତ କିଛି ମାନେ ବଣିଜ ବି କରସନ୍।
ଆଜ୍ଞା।
ଯେ ପଚାରିବି ସାର୍, ଯେତେବେଳେ ତ ଆପଣ ମାନେ ପରିବାରକେ ଯେତେବେଳେ ଛାଡ଼ି କରି ଆସିଛନ୍, ସେତେବେଳେ ମନକେ ଟିକେ ମାନେ ପରିବାରର ମାନେ କିଛି ମାନେ କଥାବାର୍ତ୍ତା ହେବା ଲାଗି କିଛି ଇଚ୍ଛା ଲାଗ୍ସି କି ନାଟରେ ମାତି ଯାଇସନ୍?
ଦେଖୁନ୍ ଆଜ୍ଞା, ଯେତେବେଲେ ଦିନ ବେଲେ ଥିସି ହେତ୍କି ବେଲେ ପରିବାରକେ ଟିକେ ଟାଇମ୍ ଦେବାକେ ବି ପଡ଼୍ସି।
ଆଜ୍ଞା।
ଆର୍ ଘରୁ ଆଇଲେ ବି ବେଲେ ବି ବେଶୀ କଷ୍ଟ ଲାଗ୍ସି, ଘର ଲୋକ ବି କଷ୍ଟ ଲାଗ୍ସି, ନିଜକେ ନିଜ ବି କଷ୍ଟ ଲାଗ୍ସି ଆଜ୍ଞା।
ଆଜ୍ଞା।
ଆର୍ ଯେତେବେଲେ ନାଟରେ ଗଲେ ଆଜ୍ଞା, ଯେତେ ବଡ଼ ଦୁଃଖ ଥିଲେ ବି ଭୁଲି ଯାଇକରି ଖୁସିରେ ନାଟଟାକେ ପୁରା ସଫଳ କରବା ଲାଗି ଚାହିଁସି ଆଜ୍ଞା।
ଆଜ୍ଞା।
ଆର୍ ଖୁସିରେ ରହିବାକେ ପଡ଼୍ସି ଆଜ୍ଞା।
ଆଜ୍ଞା, ମୁଇଁ ଆଉ ଥରେ ପଚାରିବି ସାର୍।
ଆଜ୍ଞା।
ଆପଣ ତ ଏବେ ଯଦି ନାରୀ ଅଭିନେତ୍ରୀରେ ଅଛନ୍।
ଆଜ୍ଞା।
ଆଉ ଗୋଟେ ଟାଇମରେ ପୁଅ ମାନେ ଇଟା ହଉଛନ୍ ଯେ, ମାନେ ନାରୀ ଅଭିନେତ୍ରୀ ନିଜେ ନାରୀ ଭଳିଆ ଭାବସନ୍ କି ମାନେ ସେଇ ପୁଅ ଭଳିଆ ଏକା ଭାବସନ୍?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ମୁଇଁ ତ ଯେତେବେଲେ ପେଣ୍ଟିଂ ରୁମ୍ରେ ଥିସି ଦିନ ମତେ ପୁଅ ଭଳିଆ ଲାଗ୍ସି। ଯେତେବେଲେ ଷ୍ଟେଜ୍କେ ଯାଇସି ଆଜ୍ଞା, ମୁଇଁ ଗୋଟେ ନାରୀ ବୋଲିକରି ଫିଲିଙ୍ଗସ୍ କରସି ଆର୍ ନାରୀର ଅଭିନୟ କରସି ଆଜ୍ଞା।
ନିହାତି, ନିହାତି। ଯେ ପଚାରିବି ସାର୍ ଆଉ ଥରେ, ନାଟ୍ୟ ଜଗତରେ ଆପଣ କାହାକେ ପୂଜନୀୟ ଗୁରୁ ମାନସନ୍ ଆଉ ଆଦର୍ଶ ଗୁରୁ ମାନସନ୍?
ଆଜ୍ଞା। ଆଜ୍ଞା, ମୁଇଁ ତ ପ୍ରଥମ କରି ମୋର ସୁଧାଂଶୁ ଗୁରୁ ଆଜ୍ଞା ନମସ୍କାର, ସେମାନକେ ଆଜ୍ଞା ପୂଜନୀୟ ଗୁରୁ ବୋଲି ମାନସି। ତାପରେ ଏବେ ଡମରୁଧର ବାଗକେ ପାଇଛେ ଆଜ୍ଞା, ଆଜ୍ଞାକୁ ବି ମୁଇଁ ପୂଜନୀୟ ଗୁରୁ ବୋଲି ମାନୁଛେ ଆଜ୍ଞା।
ନିହାତି ସାର୍, ଯାହା ହଉ ସାର୍, ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ଆଜ୍ଞା, ନମସ୍କାର ଆଜ୍ଞା। ଆଜ୍ଞା ଦେଖନ୍ତୁ ଦର୍ଶକ ବନ୍ଧୁ, ସୁନାମାଲ ନାଟକକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଦେଖି ନିଅନ୍ତୁ। ଆଉ ଆମର ଗୌତମ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ।
ନିହାତି ସାର୍, ନିହାତି। ଠିକ ଅଛି ସାର୍, ମୁଇଁ ଆଉ ଥରେ ଆପଣଙ୍କ ରିକ୍ୱେଷ୍ଟ, ମତେ ଆଉ ଦିନ ଆପଣଙ୍କର ସାକ୍ଷାତକାର ଦେବେ।
ଆଜ୍ଞା। ଆଜ୍ଞା।
ମୋର ତ ମାନେ ମୋର ଚ୍ୟାନେଲ ମାଧ୍ୟମରେ କଳାକାର ମୁଁ ସାକ୍ଷାତକାର ନେସି।
ଆଜ୍ଞା।
କିନ୍ତୁ କେବେ ସମୟ ପାଇଲେ ସାକ୍ଷାତକାର ଦେବେ, ଏଇଟା ଆମର ରିକ୍ୱେଷ୍ଟ।
ଆଜ୍ଞା।
ହଉ ସାର୍, ନମସ୍କାର।
ନମସ୍କାର ଆଜ୍ଞା। ଆରେ ମୁଁ ଏବେ ବି ସାକ୍ଷାତ ଦେବି ଆଜ୍ଞା, ଆମର ମ୍ୟାନେଜର ଆଜ୍ଞା ଟିକେ ଶୋଇଛନ୍, ସେ ଉଠିଲା ପରେ ସେ ବି ଏବେ ବ୍ଲଗରେ ଆସିବେ ଆଜ୍ଞା।
ଆଜ୍ଞା।
ନମସ୍କାର।
ନିହାତି, ନିହାତି। ଦର୍ଶକ ବନ୍ଧୁ, ଆପଣ ତ କହିଲେ ଆମର ଯେମିତି ମ୍ୟାନେଜର ରିଲିୟନ ଆଜ୍ଞା, ତାଙ୍କୁ ବି କିଛି ଆମେ ସାକ୍ଷାତ କରିବା।
ଆଜ୍ଞା।
ହଉ ସାର୍, ପାଇଛୁ ଯେମିତି କହିବାକୁ ଗଲେ ଲିଡ୍ କ୍ୟାରେକ୍ଟର ଆଜ୍ଞା, ତାଙ୍କର ପଚାରମା, ତାଙ୍କର ପରିଚୟ ପଚାରମା, ଆଉ ଆଜ୍ଞା କେବଳ କଳାକାର ଦେଖିଲେ ତ ପଚାରମା।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ଆଜ୍ଞା, ମୋର ଗାଁ ହଉଛେ କୁସୁମଖୁଣ୍ଟି, ତାଳଦୋଲା ପଞ୍ଚାୟତ, ଆଉ କୋକସରା ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ମୁଇଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୋର ନାଁ ହଉଛେ ରୋହିତ ଜାଲ।
ଆଜ୍ଞା, ଯେ ପଚାରବି ସାର୍, କଳାକାର ଦିଗ କେବେ ପାଦ ଦେଲେ ଆଉ କାର ପାଖେ ନାଟକ ଇଚ୍ଛା କଲେ?
ଆଜ୍ଞା, କଳାକାର ଦିଗରେ ମୁଇଁ ପାଦ ଦେବାଟା ଆଜ୍ଞା 1997ରୁ ଦେଲି।
ଆଜ୍ଞା।
ଆହୁରି ମୋର ମାମୁଁ ଗୋଟେ ଅଛନ୍ ଗାଁରେ, ସୁନୀଲ କୁମାର ଧବଳା ମାଝୀ ବୋଲିକରି।
ଆଜ୍ଞା।
ସେ ମୋର ସଙ୍ଗେ ନେଇକେ ମୁଇଁ ଏଇଟା ସେ ମୋର ଏଇଟା କରିଛେ ନା।
ଆଜ୍ଞା।
ଆର୍ ମୋର ମା ବାପାର ବେଶୀ ସହଯୋଗ ଆଜ୍ଞା।
ଆଜ୍ଞା, ଯେ ପଚାରବି ସାର୍, ମାନେ କେତେ ମସିହାରେ ଆପଣ ନାଟ କଲେ?
1997ରୁ ଆଜ୍ଞା।
1997ରୁ। ଆଜ୍ଞା, ଯେ କେନ୍ ଗାଁରେ ନାଟକ କରିଥିଲେ ପ୍ରଥମ ବା କେନ୍ ଗୁରୁ ଲେଖା ଥିଲା?
ପ୍ରଥମ ଆଜ୍ଞା ମୁଇଁ ମୋର ଗାଁରେ ଏକା କରିଥିଲି ନା।
ଆଜ୍ଞା।
ସେଟା ହଉଛି ଆମ ଲକ୍ଷ୍ମଣ ମାଝୀ ବୋଲିକରି ଗୁରୁ, ଭେଲା ଗାଁର।
ଆଜ୍ଞା।
ଆଜ୍ଞା।
ଯେ କେନ୍ ରୋଲ କରିଥିଲେ ସେନ?
ସେନ ଆଜ୍ଞା ମୁଇଁ ଛୋଟିଆ ସେନାପତି ରୋଲ ଗୋଟେ କରିଥିଲି।
ସେନାପତି ରୋଲ କରିଥିଲେ। ଆଜ୍ଞା, ସେନ ସେନାପତି ରୋଲ ଥିଲା ସାର୍, କିନ୍ତୁ ହିରୋ ବି ଥିଲା, ଯେ ଆପଣ ସେନାପତି କେନ୍ତା ବାଛିଲେ?
ଛୋଟ ଥିଲି ଆଜ୍ଞା ମୁଇଁ, ସେ ରାଜା ମାନଙ୍କର ପଛ ପଛ ବୁଲିବା ଲାଗି ମକେ ଚାଲ ବାବୁ ତୁଇ ବି କରବୁ ବୋଇଲାକେ ହଁ ବୋଲିଥିଲି ଆଜ୍ଞା।
ଆଜ୍ଞା, ଯେତେବେଳେ ତ ଆପଣ ମାନେ ସେନରୁ ଛୋଟରୁ ମାନେ ରୋଲ କଲେ, ଆପଣଙ୍କ ପରିବାରରେ ମାନେ କିଛି କିଏ ମନା ନି କରେ?
ନାଇଁ ଆଜ୍ଞା, କିଛି ନାଇଁ କହେ। ମୁଇଁ ପଞ୍ଚମ ପଢୁଥିଲି ହେତ୍କି ବେଲେ।
ଆଜ୍ଞା।
ଆଜ୍ଞା। ତାପରେ ସେ ନାଟ ସରିଲା ଯେ ଆଜ୍ଞା, ମୋର ମାମୁଁ ଗୋଟେ ଯେନ୍ ନାଟ କାଟିଥିଲେ, ଭାଇ ନୁହେଁ ଭଗାରୀ, ନାରୀ ମାୟା ବଡ଼ ବିଚିତ୍ର।
ଆଜ୍ଞା। ଆଜ୍ଞା।
ସେ ନାଟରେ ଆଜ୍ଞା ମୁଇଁ ହିରୋ ରୋଲ କଲି।
ସେଟା କେନ୍ ଗାଁରେ ସାର୍?
ମୋର ଗାଁରେ ଏକା।
ଆଜ୍ଞା।
ହିରୋ ରୋଲ କଲି ଆଜ୍ଞା, ସେଟା 9 ବର୍ଷ ଖଣ୍ଡେ ହିରୋ ରୋଲ କଲି।
9 ବର୍ଷ ରୋଲ କଲେ।
ଆଜ୍ଞା।
ଆଜ୍ଞା, ନିହାତି ପଚାରିବି ସାର୍, ସେଟା ତ ଆପଣ ହିରୋ ରୋଲ 9 ବର୍ଷ କଲେ ଯେ ସେନାର କିଛି ଗୀତ ଆପଣ ହିରୋର ମନେ ଅଛି?
ହଁ, ସେନ ଅଛି ଆଜ୍ଞା, ମନେ ଅଛି।
ନିହାତି ଦର୍ଶକ ଆଜ୍ଞା ତ କହିଲେ ମନେ ଅଛି ବୋଲିକରି, ଚାଲନ୍ ସେ ହିରୋ ଗୀତ ଆମେ କିଛି ଶୁଣମା।
ଆଜ୍ଞା, ଦୁଇ ଲୋକର ଯେନ୍ ମିଲନ ଥିସି, ସେନ ପାଖରଟା ଆଜ୍ଞା।
ଆଜ୍ଞା। ଆଜ୍ଞା।
ପରିଚୟ ଲାଗି।
ଆଜ୍ଞା।
କନକ ଗୌରୀ ନବ କିଶୋରୀ, କନକ ଗୌରୀ ନବ କିଶୋରୀ, ଶୁଣି ଯା ମୋ ପରିଚୟ, ମନରୁ ନାଶ ସନ୍ଦେହ, ମନରୁ ନାଶ ସନ୍ଦେହ। ଚମ୍ପକ ରାଇଜ ରାଜକୁମାର, ବିଜୟ ଅଟଇ ନାମ ମୋହର। ରାଜା ବିକ୍ରମ ମୋ ଭାଇ ଜାଣ, ରାଜା ବିକ୍ରମ ମୋ ଭାଇ ଜାଣ, ଏଥିରେ ନାହିଁ ସଂଶୟ, ଶୁଣି ଯା ମୋ ପରିଚୟ, ଶୁଣି ଯା ମୋ ପରିଚୟ।
ବହୁତ ସୁନ୍ଦର ଲାଗଲା ସାର୍, ଦର୍ଶକ ମନକେ ଛୁଇଁଥିବା, ମତେ ବି ମନକେ ଛୁଇଁଲା। ଯେ ପଚାରବି ସାର୍ ଆଉ ଥରେ, ଯେତେବେଳେ ତ ସେମାନେ ହିରୋ କରୁଥିଲେ, କେନ୍ କମ୍ପିଟିସନ ସାର୍ ନାଟକରେ ଯାଇଥିଲେ?
ଯାଇଥିଲି ଆଜ୍ଞା।
କେନ୍ କେନ୍?
ଉଚାଗାଁ କମ୍ପିଟିସନରୁ ଫାର୍ଷ୍ଟ ପ୍ରାଇଜ ଆଣିଛୁ।
ଆଜ୍ଞା।
କୁକୁଡ଼ି କମ୍ପିଟିସନରୁ ଫାର୍ଷ୍ଟ ପ୍ରାଇଜ ଆଣିଛୁ।
ଆଜ୍ଞା।
ତାପରେ ଆଜ୍ଞା ଆମର କାଣା ବସ ମୁଖିଗୁଡ଼ାରୁ ଆଣିଛୁ ଆଜ୍ଞା।
ଆଜ୍ଞା।
ଆଜ୍ଞା, ଅନେକ ଏନ୍ତା ପ୍ରାଇଜ ଆଣିଛୁ ଆଜ୍ଞା।
ଆଜ୍ଞା, ଯେ ପଚାରବି ସାର୍ ଆଉ ଥରେ ଯେ ଆପଣଙ୍କ ପରିବାରରେ କେନ୍ କେନ୍ ଅଛନ୍?
ମୋର ପରିବାରରେ ମୋର ବାପା, ମା, ମୋର ଦୁଇଟା ସ୍ତ୍ରୀ ଆଜ୍ଞା। ଆଜ୍ଞା। ଆର୍ ମୋର ପିଲା ଛୁଆ ପାଞ୍ଚଟା।
ଆଜ୍ଞା, ଆପଣ ମାନେ ପରିବାରରେ ଅଛନ୍?
ଆଜ୍ଞା।
ଯେ ପଚାରିବି ସାର୍ ଆଉ ଥରେ, ମାନେ ଯେତେବେଲେ ତ କଳାକାର ଦିଟା ମାନେ ଯେତେବେଲେ ମାନେ ପାତ୍ ଦେଲେ, ଆଜ୍ଞା। ପାତ୍ ଦେଲା ପରେ ସାର୍, ମାନେ ଆପଣଙ୍କର ପରିବାରକେ ପ୍ରତିପୋଷଣ କରିବା ଲାଗି ଆପଣ କାଇଁ କାମ କରସନ୍?
ମୋର ଇ କଳା ଏକା ମୋର ପେସା, ଆର୍ ଇଟା ଏକା ମୋର ନିଶାନା ଆଜ୍ଞା।
ଆଜ୍ଞା, ଯେ ମୁଇଁ ପଚାରିବି ସାର୍, ଆଉ ମାନେ ନାଟ ମାନେ କେନ୍ କେନ୍ ଗାଁରେ ଆଉ କରିଛନ୍? ଆପଣଙ୍କର ନିଜର ନିଜସ୍ୱ ଗାଁରେ ତ କଲେ, ଆଉ କେନ୍ କେନ୍ ଗାଁରେ କରିଛନ୍?
ତେଲକୁମୁଣ୍ଡାରେ କରିଛେ ଆଜ୍ଞା। ଆଜ୍ଞା। ମୂଷାପାଲିରେ କରିଛେ। ଆଜ୍ଞା। ତାପରେ ଗଲା ଆମ ଟିପିଗୁଡ଼ା ରାଜପୁରରେ ବି କରିଛେ। ଆଜ୍ଞା। ପରଲାଗୁଡ଼ାରେ କରିଛେ। ଆହୁରି ଏଟା ଏବେ ବର୍ତ୍ତମାନ ଏଟା ଧାମନପୁର ବି କରିଛେ ଆଜ୍ଞା। ଆଜ୍ଞା। ଧାମନପୁରରେ ବି କରିଥିଲି, ସେନ ଭିଲିଆନ ରୋଲ କରିଥିଲି ଧାମନପୁରରେ। ଆଜ୍ଞା। ଆର୍ ଏବେ ଏଇଟା ସୁନାମାଲରେ ଏଇଟା କ୍ୟାରେକ୍ଟର ରୋଲ ଗୋଟେ କରୁଛେ।
ଆଜ୍ଞା, ଯେ ମୁଇଁ ଆପଣ ତ କହିଲେ ସାର୍, ମୁଇଁ ଭିଲିଆନ ରୋଲ କରୁଥିଲି, ମୁଇଁ ନିହାତି ପଚାରିବି ସାର୍, ସେନର କିଛି ଡାଇଲଗ ଜୈସ ଅଛେ ବେଲେ ମାନେ ଦର୍ଶକ ବନ୍ଧୁ ଶୁଣ ସୁନ୍ଦର ହେତା ସାର୍।
ଅଛି ଆଜ୍ଞା, ଅଛି।
ଆଜ୍ଞା।
आँख खोलने से सुबह होता है, आँख मूंदने से शाम। आँख खोलने से सुबह होता है, आँख मूंदने से शाम। दिल से रावण हूँ, मुंह से राम राम, क्योंकि मेरा नाम है बाबा शैतान। ଏଟା ଆଜ୍ଞା ସେନର ଡାଇଲଗ ଥିଲା।
ଆଜ୍ଞା, ଯେ ପଚାରିବି ସାର୍, ଯେତେ ବହି ତ କରିଛନ୍ ସାର୍, ଆଜ୍ଞା। ଯେ ଆପଣଙ୍କର ମନ ଛୁଆଁ ବହି କେନ୍ ବହିଟା ଥିଲା, ମାନେ ବେଶୀ ପସନ୍ଦ ଲାଗୁଥିଲା ଅଭିନୟ କରବା ଲାଗି?
ବେଶୀ ପସନ୍ଦ ଲାଗୁଥିଲା ବେଲେ ଆଜ୍ଞା ଆମର ଭାଇ ନୁହେଁ ଭଗାରୀ। ଆଜ୍ଞା। ତାପରେ ଏବେ ଇ ସୁନାମାଲ ବହି ଆଜ୍ଞା। ଆଜ୍ଞା। କାଏଁ ଯେ ଆଜ୍ଞା ବେଲେ ମତେ ପ୍ୟାଥେଟିକ୍ ରୋଲଟା ହଉଛେ ବହୁତ ବଢ଼ିଆ ଲାଗ୍ସି।
ଆଜ୍ଞା, ଯେ ପଚାରିବି ସାର୍, ଆପଣ ସୁନାମାଲରେ ଆପଣ ମାନେ ଆପଣ କିଏ ଡାକଲେ ସୁନାମାଲରେ ଅଭିନୟ କରବା ଲାଗି?
ଏଇଟା ଆଜ୍ଞା ସୁନାମାଲରେ ଡାକବାଟା ହଉଛେ ଆମର ଯେନ୍ ବାବୁଲି ଆଜ୍ଞା, ଆଜ୍ଞା। ଯେନ୍ ମ୍ୟାନେଜର ଅଛନ୍, ଆଜ୍ଞା। ସେ ଆଜ୍ଞା ଫାଷ୍ଟରୁ ଆମେ ଆରମ୍ଭ କଲୁ ଯେ ନାଟ ଗୋଟେ କର୍ମା ଆମର ଗାଁରେ ବୋଲିକରି ସେ ଆଜ୍ଞା କହିଲା, ସେ ଦିନୁ ଆମେ ଫାଷ୍ଟରୁ ଏଇ ନାଟରେ ଅଛୁ ନା ଆଜ୍ଞା। ଖାତା ଆଣି ଯିବାଟା ବି ସାଙ୍ଗେ, ସବୁ କରବାଟା ଆମେ ସାଙ୍ଗେ ଏକା ସବୁ କରିଛୁ।
ଆଜ୍ଞା, ଯେ ପଚାରିବି ସାର୍, ଆପଣ ତ ମାନେ ଇନ ମାନେ ନାଟ କରି ଆସିଲେ, ତାପରେ ଆପଣଙ୍କ ପରିବାର କିଛି ମନା କରୁଥିଲେ କି ମାନେ ନେଇ କର ଏଇଭଳିଆ କିଛି?
ନାଇଁ ଆଜ୍ଞା, ନାଇଁ, ମନା ନାଇଁ କର। ମୋର ପରିବାରରେ କିଏ ବି ଏବେ ବି ମୁଇଁ ଯାଇକରି ଯଦି ଶୋଇବି ବେଲେ ମୋକେ ଏତ୍କି ବେଲେ ଉଠେଇଦବ, ମୁଇଁ ଅମକା ନାଚି ଯିବାର ଅଛି ବେଲେ ଠିକ୍ ଟାଇମ୍ରେ ମୋକେ ଉଠେଇ କରି ପଠାସନ୍ ଆଜ୍ଞା।
ଆଜ୍ଞା, ନିହାତି ସାର୍, ମୁଇଁ ଆଉ ଥରେ ପଚାରିବି, ଆପଣଙ୍କର ପୂଜନୀୟ ଗୁରୁ କାହାକେ ମାନସନ୍ ଆଉ ଆଦର୍ଶ ଗୁରୁ କାହାକେ ମାନସନ୍?
ଆଜ୍ଞା, ମୋର ପୂଜନୀୟ ଗୁରୁ ହଉଛନ୍ ଶ୍ରୀକର ଛତ୍ରିଆ। ଆଜ୍ଞା। ଆହୁରି ମୋର ଗାଁର ଯେନ୍ ମାମୁଁ ଅଛନ୍ ସୁନୀଲ କୁମାର ଧବଳା ମାଝୀ, ଆଜ୍ଞା। ସେଟା ହଉଛେ ମୋର ଆଦର୍ଶ ଗୁରୁ ଏ।
ଆଜ୍ଞା, ଯେ ପଚାରିବି ସାର୍, ଆପଣ ତ ବର୍ତ୍ତମାନ ଏବେ ସୁନାମାଲରେ ମାନେ କରୁଛନ୍, ବହିର ନାଁ କାଣା ଅଛି ଆଉ କେନ୍ ଗୁରୁ ଲେଖିଛନ୍, ଦର୍ଶକ ବନ୍ଧୁ ଶୁଣାଲେ ସୁନ୍ଦର କଥା ସାର୍।
ବହିର ନାଁ ଆଜ୍ଞା ବାଜେ ଝିଅ ଖୋଜେ ଶଙ୍ଖା ସିନ୍ଦୁର, ପ୍ରେମ କାହାଣୀ ଏ ବେଶ୍ୟା ଝିଅର। ଆଜ୍ଞା। ଆଜ୍ଞା, ଆର୍ ଏଇଟା ଲେଖିଛନ୍ ଆମର ଗୁରୁ ଶ୍ରୀ ଡମରୁଧର ବାଗ।
ଆଜ୍ଞା, ସେ ଗୁରୁକେ ବି ପ୍ରଣିପାତ।
ପ୍ରଣିପାତ ଆଜ୍ଞା।
ବହୁତ ସୁନ୍ଦର ଲେଖା ଗୁରୁଙ୍କର। ବର୍ତ୍ତମାନ ଏବେ ଆମେ ଶୁଣବାକେ ପାଉଛୁ ଯେ ମାନେ ସୁନାମାଲ ନାଟକ ବର୍ତ୍ତମାନ କମ୍ପିଟିସନରେ ଯାଇ ଫାର୍ଷ୍ଟ ସେକେଣ୍ଡ ପ୍ରାଇଜଟା ପାଇଛେ।
ହଁ ଆଜ୍ଞା, ହଁ।
ଯେ ପଚାରିବି ସାର୍, ଯେତେବେଳେ ଆପଣ ସୁନାମାଲରେ ମାନେ ପ୍ୟାଥେଟିକଟା ରୋଲ କରିଛନ୍, ସେନର କିଛି ପ୍ୟାଥେଟିକର ଡାଇଲଗ କିଛି ଦର୍ଶକ ବନ୍ଧୁ ଶୁଣାଲେ ସୁନ୍ଦର ହେତା ସାର୍।
ନିହାତି ଆଜ୍ଞା, ତାର ଡାଇଲଗ ମୋର ଫାର୍ଷ୍ଟ ଡାଇଲଗ ହଉଛି।
ଆଜ୍ଞା।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କାହିଁକି ମୋ ପ୍ରତି ଏତେ ଅନ୍ୟାୟ କରି ଚାଲିଛ ଠାକୁରେ? ମୁଁ ତୁମର କି ଅପରାଧ କରିଛି ଠାକୁରେ? ଯୋଉ ଦିନ ଠାରୁ ଜମିଦାର ପଦ ମୋର ଚାଲିଗଲା, ସେଇ ଦିନ ଠାରୁ ସହଧର୍ମିଣୀ ମୋର ସେହି କଥାକୁ ଝୁରି ଝୁରି ଆର ପାରିକୁ ଚାଲିଗଲା। ଝିଅ ମୋର ମାତ୍ର 3 ବର୍ଷର ହେଇଥାଏ, ସେଇ ଝିଅକୁ ମାର ସ୍ନେହ ବାପର ତାକତ ଦେଇ ଆଜି ଏଡ଼ିକିରୁ ଏଡ଼ିକି କରିସାରିଛି। ଏଇ ଡାଇଲଗ ଆଜ୍ଞା ମୋର।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ସାର୍। ମାନେ ଦର୍ଶକ ମାନକେ ମନକେ ଛୁଇଁଲା, ମତେ ବି ମନକେ ଛୁଇଁଲା ନିହାତି ସାର୍। ଯାଅ ସାର୍, ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ ବ୍ଲଗ ମାଧ୍ୟମରେ ହେଲେ, ତେଣୁକରି ଆପଣକେ ବହୁତ ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ଆମେ ପାଇଛୁ ମାନେ କମେଡ଼ିଆନ କି ଯେନ୍କି ସୁନାମାଲରେ ଏବେ ମାନେ ଚର୍ଚ୍ଚିତ କମେଡ଼ିଆନ କହିବାକୁ ଗଲେ, ମାନେ ଲୋକଟାକେ ମାନେ ହସାସନ୍, ମାନେ ଯେତେ ଦୁଃଖ ଥିଲେ ବି ମାନେ କମେଡ଼ି କରି ଆମକେ ଦର୍ଶକକେ ମନୋରଞ୍ଜନ କରୁଛନ୍। ଠିକ୍ ଅଛି, ଚାଲନ୍ ସେ ପଚାରମା ତାଙ୍କର ପରିଚୟ ଆଉ ତାଙ୍କର କେନ୍ ଗାଁ, କିପରି କଳାକାର ଦିଗରେ ମାନେ ପାତ ଦେଲେ ପଚାରମା। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ମୋର ନାଁ ହଉଛି ଆଜ୍ଞା ଦୀପେନ୍ଦ୍ର ସୋନାଲି।
ଆଜ୍ଞା।
ମୋର ଗାଁ ହଉଛି ବେହେରାଗୁଡ଼ା।
ଆଜ୍ଞା।
ଧରମଗଡ଼ block sir.
ଆଜ୍ଞା।
ମୁଇଁ ପରିଚିତ ହେଲା ବେଲେ ଆଜ୍ଞା କାଣା ହେଲା, ମୁଇଁ ଛୋଟିଆ ବେଲୁ ଏକା ଏନ୍ତା ନାଟ ଜଗତ ନେ ଯିବା ଲାଗି, ଆଜ୍ଞା।
ଆଜ୍ଞା।
ଛୋଟିଆ ବେଲୁ ଆମର ଗାଁ ନେ ମାନେ ସବକର୍ ଲାଗି ମୁଇଁ ହସି ଖୁସି ନେ ସବକର୍ ଲାଗି ରହୁଥିଲି।
ଆଜ୍ଞା।
ତ ଆମର ଗାଁ ନେ ନାଟ ଗୋଟେ ଶିଖିଲେ।
ଆଜ୍ଞା।
ନାଟ ଗୋଟେ ଶିଖିଲା କେ ମତେ କହିଲେ ଯେ ତୁ କମେଡି ରୋଲ କରିପାରିବୁ କେଁ ବୋଲିକରି କହିଲେ।
ଆଜ୍ଞା।
ଠିକ ଅଛି, ଦେଖୁଁ, କରି ଦେଖୁଁ ବୋଲିକରି କହିଲି।
ଆଜ୍ଞା।
ସେନ କମେଡି କଲି ଆଜ୍ଞା।
ଆଜ୍ଞା।
ଛନେକ ଡ୍ରାମା ଭଳିଆ ଏନ୍ତା କରିଥିଲୁ ଆମେ।
ଆଜ୍ଞା।
ତ ସେନ ପରିଚିତି କରି ଆଜ୍ଞା, ମତେ ଝାକରପଡ଼ା ନାଟଟା ସୁଯୋଗ ମିଳିଗଲା।
ଝାକରପଡ଼ାରେ କଲେ?
ହଏ।
ଆଜ୍ଞା।
ଝାକରପଡ଼ାକେ ଯେତେବେଲେ ପଲେଇ ଗଲି ଆଜ୍ଞା, ସେନୁ ମୋରଟା ଧୀରେ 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 ମାନେ ବଢ଼ତେ ଗଲା ସାର୍।
ଆଜ୍ଞା।
ଲୋକ ବି ପରିଚିତ ହେଲେ, ଭାଇଚାରା ମତେ ମିଲଲା।
ଆଜ୍ଞା।
ଆର୍ ଭାଇଚାରା ମିଲି କରି ମୁଇଁ ଆଜକେ, ଆଜ୍ଞା, ବଡ଼ ବଡ଼ ନାଟ ନେ ମୁଇଁ ରୋଲ କରୁଛେ ସାର୍।
ଆଜ୍ଞା। ଯେ ପଚାରବି ସାର୍, ସେନେ ତ ଆପଣ କମେଡିଆନ ମାନେ କିଛି ମାନେ 5 ମିନିଟ କି 10 ମିନିଟ କମେଡିଆନ କଲେ।
ଆଜ୍ଞା, ଆଜ୍ଞା।
କିନ୍ତୁ ସାର୍, ସେନେ ହିରୋ ବି ଥିଲା, ହିରୋଇନ ଥିଲା, କିନ୍ତୁ ଆପଣ କମେଡିଆନ କେନ୍ତା ବାଛିଲେ?
ଦେଖୁନ୍ ସାର୍, ମୋର୍ ଦ୍ୱାରା କିଛି ନାଇଁ ହେଇପାରେ।
ଆଜ୍ଞା।
ମୋରଟା ଯେନ୍ଟା ହେସି, ମୁଇଁ ଛୋଟିଆ ବେଲନୁ ଆଜ୍ଞା ଲୋକ ହସାବା ଲାଗି ଚାହେଁସି, କନ୍ଦାବା ଲାଗି ନାଇଁ ଚାହେଁ।
ଆଜ୍ଞା। ଆଜ୍ଞା।
ତ ହେ ଲାଗି ମୁଇଁ କମେଡି ଲାଗି ଚାହିଁଲି।
ଆଜ୍ଞା, ମୁଇଁ ନିହାତି ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ଝାକରପଡ଼ା ଯେମିତି ଚର୍ଚ୍ଚିତ ନାଟକ ଥିଲା, କିନ୍ତୁ ସେ ନାଟକର କିଛି ଡାୟଲଗ ଯେ ସେ କମେଡିର ଯଦି ସେ ଅଛେ ବେଲେ ଦର୍ଶକ ଶୁଣା ସୁନ୍ଦର ହେତା ସାର୍।
ହଁ ସାର୍, ଶୁଣାବି।
ଆଜ୍ଞା।
କି ସୁନ୍ଦର ଡଉଲ ଡାଉଲ ଚେହେରା। ଯେତେବେଲେ ଆଜ୍ଞା, ମାନେ ସେ ଆମର ଭିଲିଆନର କନିଆ,
ଆଜ୍ଞା।
ମାନେ ଭିଲିଆନ ଯେତେବେଲେ ମୁନୁଷ ମାରି କରି ଜେଲ ପଲେଇ ଯାଇଥିସି, ତ ମୁନୁଷ ମାନେ ମାଇଜି ଭିକ୍ ମାଗି ଖୋଉଥିସି।
ଆଜ୍ଞା। ଆଜ୍ଞା।
ତ ମୁଇଁ ଗୋଟେ ଦୁକାନଦାର ଥିସି ଆଜ୍ଞା।
ଆଜ୍ଞା, ଆଜ୍ଞା।
ସେ ମୁଇଁ ଦୁକାନ ଦେଲା ଭିତରେ ତାର ମାଇଜି ନିକି ମୋର୍ ଲାଗି ଉଧାର ମାଗି ଆସସି।
ଆଜ୍ଞା।
ତ ଉଧାର ମାଗି ଆସଲା ବେଲେ ମୁଇଁ ନି ଦିଏ, ମୁଇଁ ଗୋଟେ ରସିକିଆ, ଆଜ୍ଞା, ମାନେ ଦୁକାନ ବାଲା ଥିସି, ଜାନସ ବୁଢ଼ା ଥିସି।
ଆଜ୍ଞା।
ତ ମୁଇଁ ନି ଦିଏ ବୋଲସି।
ଆଜ୍ଞା।
ତ ନେଇ ଦିଏ ବୋଲେ ଯେନ୍ତା କରି ବି ଦିଅ, ମୋର୍ ପିଲା ଝିଲା ମରି ଯାଏସତ୍ ନା ବୋଲି କରି କହିଲେ, ହଁ, ଠିକ୍ ଅଛେ।
ଆଜ୍ଞା।
ଭିତରକେ ଆ, ଯେନ୍ତା ବାଜବାର ଅଛେ ବୋଲେ, କାଁ କାଜି ବୋଲେ, ମୁଇଁ ତାକେ ଆଟାକ୍ କରବାର ଥିସି।
ଆଜ୍ଞା, ଆଜ୍ଞା।
ତାର ଲାଗି, ଆଜ୍ଞା, ମୁଇଁ ତାକେ ଭିତରକେ ଡାକସି।
ଆଜ୍ଞା।
ହଏ। ତାପରେ ଗୋଟେ ମୁଇଁ ଯେତେବେଲେ ସେ ଭିତରକେ ପଶଲା, ଆଜ୍ଞା, ମୁଇଁ ଆଟାକ୍ କରସି ଆଜ୍ଞା।
ଆଜ୍ଞା।
ତାର ହାତକେ ଚପ୍ କରି ଧରସି, ଜାନସ କେଁ?
ଆଜ୍ଞା।
ତାପରେ ମୋର୍ ଡାୟଲଗ ଗୋଟେ ଥିସି।
ଆଜ୍ଞା।
କି ସୁନ୍ଦର ଡଉଲ ଡାଉଲ ଚେହେରା। ଆରେ ଚିକନ ଚିକନ ଗାଲ, ଲମ୍ବା ଲମ୍ବା ବାଲ, ତତେ ନ ଦେଖିଲା ଲୋକ ବି ଦେଖିବେ। ସେନ ପାଉଡର ଯଦି ମାଖିକି ଯଦି ବୁଲିବୁ, ଶଲା 80 ବର୍ଷର ବୁଢ଼ା ବି ଠିଆ ହେଇଯିବେ। ଏ ରୂପସୀ, କଣ ନେବୁ ଲୋ ବୋଲି ବୋଲେ ତାଙ୍କର ଡାୟଲଗ ଥିସି ଆଜ୍ଞା।
ଆଜ୍ଞା, ଆଜ୍ଞା।
ହଏ।
ଆଜ୍ଞା।
ତାପରେ ତାଙ୍କର ଡାୟଲଗ ସରିଲା ପରେ, ଗୀତ ଗୋଟେ ଚାଲସି।
ଆଜ୍ଞା, ଆଜ୍ଞା। ଗୀତ ପଦ ହଉଛେ ସାର୍।
କୋଉଠି ଆଇଲ ପରଦେଶୀ, କୋଉଠି ଆଇଲ ପରଦେଶୀ, ମୁହଁ ତ ଚିକନ ଚାକନ, ଡଉଲ ଡାଉଲ ଚେହେରା, ଏତିକି ତମ ବାସନ। ଏଟା ବହୁତ ବର୍ଷ ହେଇଗଲା ନା, ଆଜ୍ଞା, ନାଟ ଛାଡ଼ି କରି।
ଆଜ୍ଞା।
ବୋଲେ ସ୍ୱର ବି ଟିକେ ମୁକେ ନାଇଁ ଲାଗବାରେ।
ଆଜ୍ଞା, ଆଜ୍ଞା।
କ୍ଷମା କରବ।
ଆଜ୍ଞା।
ତାପରେ ଝାକରପଡ଼ା ନୁ ଆଜ୍ଞା, ମୁଇଁ ଅନେକ ନାଟ କରିଛେ।
ଆଜ୍ଞା। ଆଜ୍ଞା।
ତାପରେ ଭଲ୍ ନାଟ ଗୋଟେ ମିଲିଗଲା ଆଜ୍ଞା ମୋକେ ବରକାନୀ।
ଆଜ୍ଞା। ମାନେ ବରକାନୀରେ ପଲାଲେ?
ବରକାନୀକେ ମୁଇଁ ପଲେଇ ଗଲି, ଜାନସ କେଁ?
ଆଜ୍ଞା।
ବହୁତ ନାଟ କଲା ପରେ, ଷ୍ଟ୍ରଗଲ କଲା ପରେ, ଆଜ୍ଞା, ମୁଇଁ ବରକାନୀକେ ପଲେଇ ଗଲି।
ଆଜ୍ଞା।
ବରକାନୀରେ ହେଇ କମେଡି ଲେଖାନ କରୁଥିଲି।
ଆଜ୍ଞା। ବରକାନୀ ନାଟକର ନାଁ କାଣା ଥିଲା ସାର୍? କେନ୍ ଗୁରୁ ଲେଖିଥିଲା, ବହିର ନାଁ କାଣା ଥିଲା?
ବହି ନାଁ ଥିଲା ଆଜ୍ଞା ତମ ରୋହିତ ଗୁରୁ ଏ।
ଆଜ୍ଞା।
ବହି ନାଁ ଥିଲା, ଟିକେ ମନେ ନାଇଁ ପଡ଼ବାର ସାର୍, କ୍ଷମା କରବ।
ଆଜ୍ଞା।
ମୁଇଁ କହିବି ଦେବି ତମର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ।
ଆଜ୍ଞା, ଆଜ୍ଞା।
ହଏ।
ଯେ ପଚାରବି ସାର୍, ବରକାନୀ ତ ଗଲେ, ସେନର କିଛି ଏଣ୍ଟ୍ରି ଗୀତ ଥିଲା କମେଡି? ହଁ। ନିହାତି ଦର୍ଶକ ବନ୍ଧୁ, ଆମେ ଆଜ୍ଞା ତ କହିଲେ ଯେ ଏଣ୍ଟ୍ରି ଗୀତ ଥିଲା, ଚାଲ ସେ ଗୀତ ଶୁଣବା।
ହଁ, ନିହାତି ଶୁଣାବି ସାର୍।
ଆଜ୍ଞା, ଆଜ୍ଞା।
ଆରେ କିଏ ଡାକୁଛେ ରଡ଼ି ରଡ଼ି, ଏ ରଡ଼ି ରଡ଼ି ରଡ଼ି, କିଏ ଡାକୁଛେ ରଡ଼ି ରଡ଼ି, ଚନ୍ଦ୍ରସେନା ବୋଲି ରେ, ହାୟ ରେ, ହାୟ ରେ, ହାୟ ରେ, ମୋ ଜୀବନ ଗଲା ଛାଡ଼ି। ହାୟ ରେ, ହାୟ ରେ, ହାୟ ରେ, ମୋ ଜୀବନ ଗଲା ଛାଡ଼ି। କିଏ ଡାକୁଛେ ରଡ଼ି ରଡ଼ି, ଏ ରଡ଼ି ରଡ଼ି ରଡ଼ି, କିଏ ଡାକୁଛେ ରଡ଼ି ରଡ଼ି, ଚନ୍ଦ୍ରସେନା ବୋଲି ରେ, ହାୟ ରେ, ହାୟ ରେ, ହାୟ ରେ, ମୋ ଜୀବନ ଗଲା ଛାଡ଼ି। ଆଜକାଲି ନାଟ କାଳ୍ପନିକ ସାର୍।
ଆଜ୍ଞା।
ମନଗଢ଼ା କାହାଣୀ ହେ।
ଯେ ପଚାରବି ସାର୍, ମାନେ ବରକାନୀ ତ ଗଲେ, ବରକାନୀରୁ ଗଲା କେନ୍ ପାର୍ଟି ଗଲେ?
ବରକାନୀ ନୁ ଆଜ୍ଞା, ଡାଇରେକ୍ଟ ଇନ ପଲେଇ ଆସିଲି।
ମାନେ ସୁନାମାଲ?
ସୁନାମାଲ।
ସୁନାମାଲକେ ଆପଣ କିଏ ଡାକଲେ?
ମୋର ଭାଇ ଯେନ୍ଟା ଅଛନ୍, ସୁନୀଲ ଦାଦା, ମ୍ୟାନେଜର ଅଛନ୍, ଯେନ୍ ଭିଲିଆନ ଅଛନ୍।
ଆଜ୍ଞା।
ସେ ଦାଦା ମକେ ଡାକଲେ, ଆଜ୍ଞା। ଭିଲିଆନ ଇନା ନେ କରବ ନା ବେଲେ।
ଆଜ୍ଞା। ଯେ ସୁନାମାଲରେ କେତେ ଷ୍ଟେଜ କଲେ ନା?
56 57ଟା ହେଇଯିବ।
57ଟା। ମାନେ କମ୍ପିଟିସନ ବି ଯାଇଛନ୍?
କମ୍ପିଟିସନ ବି ଯାଇଛୁ।
ଆଜ୍ଞା। ଯେ ପଚାରିବି ସାର୍, ଯେତେ ବହି ତ କଲେ, ଆଜ୍ଞା। ବହି କଲା ପରେ କେନ୍ ବହି ଆପଣଙ୍କୁ ବେଶୀ ପସନ୍ଦିତା ଲାଗିছে?
ସୁନାମାଲ।
ସୁନାମାଲି ଆପଣଙ୍କୁ ବେଶୀ ପସନ୍ଦିତା ଲାଗିছে?
ଆଜ୍ଞା।
ଆଜ୍ଞା।
ଆମର ନୂଆ ନାଟ।
ଆଜ୍ଞା।
ସାର୍, ଆମର ଶିଖବାଟା ଟିକେ ମିଷ୍ଟେକ୍ ବି ହେଇଯାଇଥିବା।
ଆଜ୍ଞା।
ଦର୍ଶକ ଖରାପ ବି ଭାବୁଥିବେ ଆମକେ। ଆଜ୍ଞା। ବାକି ଆମେ 2-3 ମାସ ନେ, ଆଜ୍ଞା। ଆମେ ଚାରଟା, ମାନେ ଦୁଇଟା ଫାର୍ଷ୍ଟ ଆନଲୁ ନା ଆଜ୍ଞା।
ଆଜ୍ଞା।
ଆଉ ଗୋଟେ ସେକେଣ୍ଡ ଆଣିଛୁ ସାର୍।
ଆଜ୍ଞା।
ଆର୍ ଗୋଟେ ଥାର୍ଡ ଆଣିଛୁ।
ଆଜ୍ଞା।
ବାକି ଆମକେ ଏତ୍କି ଖୁସି ନା ସାର୍।
ନିହାତି ସାର୍, ଦର୍ଶକର ଭଲ ପାଇବା ଅଛେ ବୋଲିକରି ଆଜି ସୁନାମାଲ ନାଟକ, ଆଜ୍ଞା। ଚର୍ଚ୍ଚିତ, ମାନେ ପ୍ରାଇଜ ବି ଆପଣ ଚାରଟା ସାଉଁଟଲେ ନା। ଯେ ବହିର ନାଁ କାଣା ଅଛି, କେନ୍ କରି ଲେଖିଛନ୍?
ଆମ ଡମରୁଧର ବାଗ ସାର୍।
ଆଜ୍ଞା।
ଆମଜୋରର ଯେନ୍ଟା।
ଆଜ୍ଞା।
ଆଜ୍ଞା।
ଯେ ମୁଇଁ ଆଉ ଥରେ ଆପଣକେ ମୋର ମାନେ ନିବେଦନ କରବି ସାର୍, ଯେତେବେଳେ ଆପଣ ସୁନାମାଲରେ ମାନେ ଏଣ୍ଟ୍ରି କରିଛନ୍, କିଛି ଗୀତ କିମ୍ବା ଡାୟଲଗ ଯେସେ ଅଛେ ବେଲେ ଦର୍ଶକ ବନ୍ଧୁକେ ଶୁଣାଲେ ସୁନ୍ଦର ହେତା ସାର୍।
ମୁଇଁ ଡାୟଲଗ କହିଦେଉଛେ ସାର୍।
ଆଜ୍ଞା।
ଶଳା ଠିଆ ଠିଆରେ ଶଳା କେତେ କଥା ହେଇଗଲା, ମାନେ ଠିଆ ଠିଆରେ ଏତେ କଥା ହେଇଛି, ମାନେ ମୋ ପରିଚୟ ତ ଦେବାକୁ ପଡିବ। ମୁଁ ହଉଛି ଆଜ୍ଞା ଏଇ ଚନ୍ଦନଗଡ଼ର ସେନାପତି, ମାନେ ଆମ ସମରେଶ ସାର୍ଙ୍କ ଆସିଷ୍ଟାଣ୍ଟ ପିଏ। ମୋ ନାଁ ହଉଛି ସାର୍ ଭାଙ୍ଗ। ଭାଙ୍ଗ ବୋଲେ ସାର୍, ଇଏ ଗରିବ ଦୁଃଖୀ ମୋର ସାଙ୍ଗ ହେଲା। ହେଲେ କଣ କରିବ ସାର୍, ଏ ସମରେଶ ସାର୍ ଘରେ ରହିକି ମୋ ମୁଣ୍ଡର ବାଲ ପାଚିକି ଝଡ଼ିଗଲା। ହେଲେ ବି ମୁଁ କେବେ ବି ବଡ଼ ଲୋକ ହେଇପାରିଲିନି। କାହିଁକି? ଆମ ସମରେଶ ସାର୍ ଜଣେ ଲୋକ ଭଲ ପାଇଯାଇଛନ୍ତି। ଏମିତି ଭଲ ପାଇଛନ୍ତି ସାର୍, ଦିନ ରାତି ମଦ ପିଇକି ତାଙ୍କ ଦେହଟା ବି ଝଡ଼ିଗଲାଣି। ଏ ରୁମର ଅବସ୍ଥା ଦେଖୁଛନ୍ତି ତ? ଏ ରୁମର ଅବସ୍ଥା ଯେମିତି ହଉଛି ସାର୍, ମାନେ କହିଲେ ସରିବନି। ଆପଣ ଦୁଇ ଆଖିରେ ଦେଖୁଛନ୍ତି। ହେଲେ କଣ କରିବେ ସାର୍, ମାନେ ଚାକର ପିଲା, କାମ ନ କଲେ ଚଲିବିନି। ମାଇକିନା ବି ଅଛି, ପିଲା ଛୁଆ ଅଛି। ସମରେଶ ସାର୍ ଯଦି ଏ ରୁମଟାକୁ ଦେଖିବେ ବୋଲେ ସକାଳୁ ସନ୍ଧ୍ୟା ପତେ ମତେ ପିଟିବେ। ହେଲେ ସମରେଶ ସାର୍ ଆସିବାର ସମୟ ହେଇଯାଇଛି। ମୁଁ ରୁମଟାକୁ ଝାଡୁ ଫାଡୁ ଟିକେ କରିଦିଏ ଆଉ ସଫାସୁତୁରା କରିଦେଲେ ସମରେଶ ସାର୍ ଆସି ଖୁସି ହେବେ।
ବହୁତ ବହୁତ ସୁନ୍ଦର ଲାଗଲା ସାର୍। ଦର୍ଶକ ମାନକେ ମନକେ ଛୁଇଁଲା, ମତେ ବି ମନକେ ଛୁଇଁଲା। ଯେ ପଚାରିବି ସାର୍, ଆପଣଙ୍କର ପରିବାର କେନ୍ କେନ୍ ଅଛନ୍?
ପରିବାର ଭିତରେ ଆଜ୍ଞା, ନାଟ ନେ ତ ମୋର ନାଇଁ ନା।
ଆଜ୍ଞା।
ପରିବାର ଭିତରେ ମୋର କନିଆ ଅଛେ।
ଆଜ୍ଞା।
ମୋର ମା ଅଛେ।
ଆଜ୍ଞା।
ଦୁଇଟା ଛୁଆ ଅଛେ।
ଆଜ୍ଞା।
ବାବୁ ବାବୁ।
ଆଜ୍ଞା।
ଆର୍ ତାପରେ ଆମ ବାପା ନେଇ ନା।
ଆଜ୍ଞା।
ଆମ ବାପା ଖରାପ ହେଇଗଲେ।
ଆଜ୍ଞା।
ବାପା ଗୋଟେ HM ଥିଲେ, ହେଡମାଷ୍ଟର ଥିଲେ।
ଆଜ୍ଞା।
ବାପା ଖରାପ ହେଇଯାଇଛନ୍।
ଆଜ୍ଞା।
96 ନେ ତାଙ୍କର ଡେଥ୍ ହେଇଗଲା।
ଆଜ୍ଞା।
ଆହୁରି ଏମିତି ଚଲୁଛୁ ଆଜ୍ଞା, କଲା ଜୀବନରେ ଗୋଟେ ଆସିକରି ଚଲୁଛୁ ଆରି।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ମାନେ ଆଜ୍ଞା ଠାରୁ ତ ଆମେ କିଛି ତାଙ୍କର ଜୀବନ ପରିବାର ବିଷୟରେ ଶୁଣଲୁ, ଆଉ କିଛି ଦିନ ପରେ ଆଜ୍ଞା ନିହାତି ମୁଇଁ କହିବି ସାକ୍ଷାତକାର ଦେବେ। ଠିକ ଅଛି ସାର୍, ଯାହା ହଉ, ଇ ମୋର ଗୌତମ କମ୍ପ୍ୟୁଟର ବ୍ଲଗ ମାଧ୍ୟମରେ ତେଣୁକରି ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆମେ ପାଇଛୁ ଯେନ୍ କି ଖଳନାୟକ, କହିବାକେ ଗଲେ ବହୁତ ଚର୍ଚ୍ଚିତ। ଆମେ ଅନେକ ଗାଁରେ ବି ମାନେ ତାଙ୍କର ଅଭିନୟଟା ଦେଖିଛେ। କିନ୍ତୁ ଦର୍ଶକର ମାନେ ଭିଲିଆନର ତ କିଛି ମାନେ ଆଟାକ୍ ହଉ, କିଛି ତାଙ୍କ ଡାଇଲଗରେ ଲୋକ ପୁରା ଚାତକ ଚାହିଁ କରି ମାନେ ଡରି ଯାଇସନ୍। ସେ ଭଳି ଆଜି ମୁଇଁ ଖଳନାୟକକେ ପାଇଛେ। ତ ମୁଇଁ ଆଜ୍ଞା ଠାରୁ ବି ମୁଇଁ ଅନେକ ଦିନ ମାନେ ଅପେକ୍ଷା ପରେ ମୁଇଁ ଆଜି ମୋର ବ୍ଲଗ ମାଧ୍ୟମରେ ପାଇଛେ। ଠିକ ଅଛି, ଚାଲୁନ୍ ସେ ଆଜ୍ଞା ଆମେ ସ୍ୱାଗତ କର୍ମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରୁନ୍ ସାର୍।
ନମସ୍କାର। ମୁଇଁ ସୁନୀଲ କୁମାର ଭଗବାନ ମାଝୀ, ସୁନାମାଲ ନାଟକର ଭିଲିଆନ, ନାଟ ମ୍ୟାନେଜର।
ଯେ ପଚାରବି ସାର୍, ଆପଣ ନାଟ୍ୟ ଜଗତେ କେବେରୁ ପାଦ ଦେଲେ ଆଉ କେବେରୁ ପ୍ରେରଣା ନାଟକ କଲେ ଇଚ୍ଛା କଲେ?
ନାଟ୍ୟ ଜଗତରେ ଆଜିକେ ମୁଁ 3 ବର୍ଷ ହେଲା ନାଟ୍ୟ ଜଗତ ଆସିକରି।
ଆଜ୍ଞା।
ପୂର୍ବରୁ ଏମିତି ଛୋଟିଆ ମୋଟିଆ ଡ୍ରାମା ମାନେ କରିଛେ।
ଆଜ୍ଞା।
କିନ୍ତୁ ନାଟ ନାଇଁ କରିଥାଇ।
ଆଜ୍ଞା।
ଗାଁରେ ଯେନ୍ ଡ୍ରାମା ମାନେ ହଉଥିଲା, ହେଟା ମାନେ କରୁଥିଲି।
ଯେ ପଚାରବି ସାର୍, ଆପଣ ତ ମାନେ ଭିଲିଆନ ଥିଲା, ମାନେ ଭିଲିଆନ କରୁଛନ୍, ହିରୋ ଥିଲା, ହିରୋଇନ ଥିଲା, ଯେ ମାନେ ଭିଲିଆନ କରଲେ କେନ୍ତା ଇଚ୍ଛା କଲେ?
ନେଗେଟିଭ ରୋଲକେ ମତେ ବେଶୀ ପସନ୍ଦ, ମତେ ବେଶୀ ଭଲ ଲାଗୁଥିଲା।
ଆଜ୍ଞା।
ଆଉ ଯେତ୍କି ରୋଲ କରେ, ଲେଡିଜ ରୋଲ ବି ଜୀବନରେ କରିଛେ, କିନ୍ତୁ ମତେ ସବସେ ପସନ୍ଦ ବୋଲେ ନେଗେଟିଭ ରୋଲ।
ଯେ ଆପଣ ନେଗେଟିଭ ରୋଲ କଲେ ଯେ ଆପଣଙ୍କ ପରିବାର ଯେତେବେଳେ ନେଗେଟିଭ କଲେ, ଆପଣଙ୍କୁ ଷ୍ଟେଜରେ ଦେଖିଲେ ଯେ ଆପଣ କିଏ ମନା ନାଇଁ କରି?
ସେଠି ଆଜ୍ଞା, ଆମର ଘରେ ବି କଳାକେ ଭଲ ପାଏସନ୍ ଆଗରୁ। ଆଜ୍ଞା। ଆଉ କଳାକାର ମାନଙ୍କୁ ଭଲ ପାଉଥିଲେ। ଆଜ୍ଞା। ମୋର ଗୋଟେ ଇଚ୍ଛା ଥିଲା, ଯେନ୍ ଦିନେ ନାଟ୍ୟ ଜଗତକୁ ଯିବି, ନାଟ ଗୋଟେ କରବାର ମୋର ସ୍ୱପ୍ନ ଥିଲା। ସେଟା ଆଜି ସାକାର ହେଇଛି ଆଉ।
ଆଜ୍ଞା, ଯେ ପଚାରିବି ସାର୍ ଆଉ ଥରେ, ଯେତେବେଳେ ଆପଣ ମାନେ କେନ୍ ଗାଁରେ ପ୍ରଥମ ନାଟ କଲେ ଆଉ କେନ୍ ଗୁରୁ ଲେଖକଙ୍କର ମାନେ ଅଭିନୟ କଲେ?
ପ୍ରଥମରେ ଆଜ୍ଞା, କହିବାକେ ମୁଇଁ ନାଟ କରବାର ଯେତେବେଳେ ପସନ୍ଦ ଥିଲା, ଆଜ୍ଞା। ପ୍ରଥମ କରି ଆମର କାକା ମିଣ୍ଟୁ ମହାରାଜ ଗୋଟେ, ସେ ଚାଲିଗଲେ ନା।
ଆଜ୍ଞା, ଆଜ୍ଞା। ମାନେ ସ୍ୱର୍ଗତ।
ହଁ। ଆଜ୍ଞା। ସ୍ୱର୍ଗତ। କିନ୍ତୁ ସେ ଗୋଟେ କଣ ଲେଖିଥିଲେ। ଆଜ୍ଞା। ଆଉ ପ୍ରଥମରେ ମତେ କହିଲେ ଯେ ଆଜି ଆମର ଗାଁରେ ଗୋଟେ ରାମାୟଣ କରାହେଲା। ଆଜ୍ଞା। ରାମାୟଣରେ ଡାଇଲଗ ଟେଷ୍ଟିଂ ହେଲା। ଆଜ୍ଞା। ତାପରେ ଟେଷ୍ଟ କଲା ପରେ ମତେ ରାବଣ ରୋଲରେ ଚୟନ କଲେ। ଆଜ୍ଞା। ଆରୁ ଆଜି ପତେ ଯେତ୍କି ନାଟ ବି କରିଛେ, ଆଜ୍ଞା। ସେ ଡାଇଲଗ, ସେ ଭଳିଆ ଡାଇଲଗ ଆର୍ ସେ ନାଟ ଟିକେ ଆମର ପତେ ଭୁଲି ନାଇଁ ପାରବା।
ଆଜ୍ଞା। ଯେ ପଚାରିବି ସାର୍, ଆପଣ ଡ୍ରାମା କଲେ ସାର୍, ଆପଣଙ୍କର ପଢ଼ାପଢ଼ିରେ କିଛି ବାଧା ବିଘ୍ନ ନାଇଁ ଆସି?
ଆଜ୍ଞା, ସେତେବେଳେ +2 ପଢୁଥିଲି। ଆଜ୍ଞା। କିନ୍ତୁ ସେ ଦିନର ଆର୍ ସେ ଯେନ୍ ରାମାୟଣ, ଆଜ୍ଞା। ମୁଇଁ ଏବର ପତେ ଭୁଲି ନାଇଁ ପାରବା ସେ ରାମାୟଣ।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ମାନେ ଭୁଲି ନାଇଁ ପାରେ। ଡ୍ରାମା କଲା ପରେ ସାର୍ ଆଉ କେନ୍ କେନ୍ ନାଟ କରି ଚାଲଲେ କି ମାନେ ଷ୍ଟପ୍ କରିଦେଲେ?
ତାପରେ ପୁରା ଅଫ୍ ହେଇଗଲା ଆଜ୍ଞା, ପାଠ ସାଠ ପଢ଼ାପଢ଼ି ହେଲା। ଆଜ୍ଞା। ତାପରେ ITI ହେଲା। ଆଜ୍ଞା। ITI ସରିଲା ପରେ ବି ଆଉ ବାହାରକେ ଆମର ବିଶାଖାପାଟଣାରେ କାମ ଗଲି ମାସେ ଖଣ୍ଡେ। ଆଜ୍ଞା। ଫେର୍ ରିଟର୍ନ ଆସିଲି। ତାପରେ ଆମର PG training କଲି। ତାପରେ ଚାକିରି ହେଲା। ଆଜ୍ଞା। ଚାକିରି ହେଲା ପରେ ଆଉ କିଛି ବି କରି ହେଲା।
ଆଜ୍ଞା। ଯେ ପଚାରିବି ସାର୍, ଆପଣ ତ ମାନେ ଟିଚରସିପ୍ କରୁଛନ୍, PT teacher, ଯେ ଦୁଇଟା ଜିନିଷ କେନ୍ତା ମ୍ୟାନେଜ କରୁଛନ୍, ମାନେ କଳାକାର ଦିଗକେ ଆଉ ମାନେ ଟିଚରସିପ୍ କେ?
ବହୁତ କଷ୍ଟ ଆଜ୍ଞା। ମୋର ଗୋଟେ ଇଚ୍ଛା ଥିଲା। ଆଜ୍ଞା। ଆଉ ଗୋଟେ ଦିନ ଆମେ ବସିଥିଲୁ ଗୋଟେ ଭୋଜିରେ, ବାହାଘରରେ। ଆଜ୍ଞା। ଆଉ ଆମର ପିକେ ଦୁର୍ଗା, ଆଜ୍ଞା। ତାଙ୍କର ଗୋଡ଼ଛେଣ୍ଡିଆର, ତାଙ୍କର ନାଁ ଗୋଟେ ବିଷୟରେ କଥା ହଉଥିଲେ। ମତେ ଗୋଟେ ରୋଲ ଦବ କି ସେନ ବୋଲି ମୁଇଁ ଗୋଟେ ବନ୍ଧୁତ୍ୱ ହିସାବରେ କହିଲି। ଆଜ୍ଞା। ତାପରେ ସେନ ହଉ ଠିକ୍ ଅଛି ଆସ ବୋଇଲେ, ମୋର ବି ତ କଳା କେ ନାଇଁ ଦେଖିଥାଇ। ଆଜ୍ଞା। ତାପରେ ଯେତେବେଳେ ଅଭିନୟ କରି, ଆଜ୍ଞା। ସେ ପସନ୍ଦ କଲେ ଆଉ ଭଲ ଲାଗଲା। ତାଙ୍କର ନାଟରେ ପ୍ରଥମ ମୁଇଁ ଆମର ସେନାପତି ରୋଲ କରି କରି ନାଟ୍ୟ ଜଗତକୁ ପାଦ ଦେଲି।
ଆଜ୍ଞା, ସେଟା ମାନେ ବହିର ନାଁ କାଣା ଥିଲା, କେନ୍ ଗୁରୁ ଲେଖିଥିଲେ?
ଆମର ତାଙ୍କର ଗାଁର, ଆମର ସେଟା ହଉଛି, ତାଙ୍କର ନାଁ ତ କିଏ କହିଦେବ ଠିକଣା ମୋର ଖରାପ ହେଇଗଲା ହାତୀ ନିଜର। ଆଜ୍ଞା। ସେନ ମୁଁ ସେନାପତି ରୋଲ କରିଥିଲି।
ଆଜ୍ଞା। ଯେ ନିହାତି ସେ ସେନାପତି ଆପଣ ଅତଗର ସେ ବହିଟା କେତେ ବର୍ଷ ଚାଲିଲା?
ବର୍ଷେ କଲି ଆଜ୍ଞା। ଆଜ୍ଞା। ତାପରେ ଯେତେବେଳେ ପସନ୍ଦ ହେଇଗଲା, ଆଜ୍ଞା। ଆଉ ନେକ୍ସଟ ଇୟର, ଆଜ୍ଞା। ବୃନ୍ଦାବନରେ ଭିଲେନ।
ଆଜ୍ଞା।
ବିରଞ୍ଚି ଆଜ୍ଞାଙ୍କର ବହିରେ।
ଆଜ୍ଞା। ବୃନ୍ଦାବନରେ ମାନେ ବହିର ନାଁ କଣ ଥିଲା, କେନ୍ ଗୁରୁ ଲେଖିଥିଲେ?
ବୃନ୍ଦାବନରେ ଆମର ବିରଞ୍ଚି ରାଉତ ସାରଙ୍କର ବହି। ଆଜ୍ଞା। ଆମର ଭଲ ପାଇବାକୁ ଭୟ ଲାଗୁଛି। ଆଜ୍ଞା। ସେନ ଭିଲେନ ରୋଲ।
ଆଜ୍ଞା। ସେନ ମାନେ ଭିଲେନ ରୋଲ କରିଥିଲେ। ଯେ ନିହାତି ଦର୍ଶକ ବନ୍ଧୁ, ଆଜ୍ଞା କହିବି ଯେମିତି ବୃନ୍ଦାବନ ଚର୍ଚ୍ଚିତ ନାଟକ ଆଜ୍ଞା ଦେଖିଥିବେ, ନିହାତି ସାର୍ ସେନ କିଛି ଡାଇଲଗ ଯଦି ସେ ମନେ ଅଛି ବୋଲେ ଦର୍ଶକ ବନ୍ଧୁ ଶୁଣ, ସୁନ୍ଦର ହେତା ସାର୍।
ତାପରେ ସେନ ଗୋଟେ ଭିଲେନ ଡାଇଲଗ ଠାରୁ ସେନ ଯେନ୍ ପାଥେଟିକ ଡାଇଲଗ ଥିଲା, ଆଜ୍ଞା। ଭାରି ଭଲ ଲାଗୁଥିଲା। ଆଜ୍ଞା। ଝିଅ ଆଉ ନିଜର ଗୋଟେ ଯେନ୍ ସ୍ନେହ ସମ୍ପର୍କ ଡାଇଲଗ ଭାରି ସୁନ୍ଦର ଲାଗେ। ଆଜ୍ଞା। ସବସେ ବେଶୀ ପସନ୍ଦ କଲେ ମତେ, ଯେତେ ନାଟ କରିଛେ, ମତେ ଖବର ପତ୍ର ବିଷୟ ପୌରାଣିକ ଡାଇଲଗ ଏକା ମନେ ପଡୁଛି। ଆଜ୍ଞା। ଆମର କାକା ଲେଖଲାଟା ଯେନ୍ଟା କି, ଆଜ୍ଞା। ସେଟା ବେଶୀ ଭଲ ଲାଗ୍ସି। ଆଉ ରାବଣର, ଆଜ୍ଞା। ସେ ଡାଇଲଗ।
ଆଜ୍ଞା, ନିହାତି ଆଜ୍ଞା ତ କହିଲେ ନିଜର ମୁହଁରୁ, ଚାଲନ୍ ସେ ଡାଇଲଗଟା ଆମେ ଶୁଣମା।
ରାବଣ ରୋଲ କରୁଥିଲି ଆଜ୍ଞା। ଆଜ୍ଞା। ଆଉ ସେ ଡାଇଲଗ ଟିକେ କହୁଛି।
ଆଜ୍ଞା।
ଏ ପୁର ବିଜୟୀ ଲଙ୍କାପତି ରାବଣ, ସେଇ ରାବଣର ନାମ ଶ୍ରବଣ ମାତ୍ରକେ ନାଗ, ନର, ଯକ୍ଷ, ଯକ୍ଷ, ଗନ୍ଧର୍ବ, କିନ୍ନର ସର୍ବେ ହୁଅନ୍ତି। ସେଇ ରାବଣ କିନ୍ତୁ ସୀତା ହରଣ କଲେ ରାମଚନ୍ଦ୍ର ସହିତ ଶତ୍ରୁତା ନ କରେ ରାବଣ ଉଦ୍ଦେଶ୍ୟ ପୂରଣ ହେବ। ହେ ପ୍ରଭୁ, ଜଗତର ନାଥ, ହେ ଯୋଗମାୟା, ମୋର ଉଦ୍ଦେଶ୍ୟକୁ ପୂରଣ କର। ମୁଁ ଯୋଉ ଆଶା ଅଭିଳାଷ ରଖି ସୀତାକୁ ହରଣ କରିଛି, ସେଇ ଆଶା ଯଦି ମୋର ପୂର୍ଣ୍ଣ ହେଲେ, ହେ ମୋ ସତ୍ୟ ହେଇଯିବ। ଏଇଟା ପ୍ରଶ୍ନ ହେଲା। ତାପରେ ଆଉ ମନକୁ ଲାଗଲା, ଲାଗି ବେଶୀ ଖୁସି ଲାଗଲା। ଆଜ୍ଞା। ବାକି ବେଶୀ ଆଶା ଥିଲା ଯେ ରେକର୍ଡ ଅଧିକ ପାଇମି ବୋଲି, କିନ୍ତୁ କେବେ ହାର ନାଇଁ ମାନି। ଆଜ୍ଞା। ବହୁତ ଭଲ କରୁଛେ, ଭଲ ପୁରସ୍କାର ପାଇବି ବୋଲି ମୋର ସ୍ୱପ୍ନ ଥିଲା। ଆଜ୍ଞା। ତାପରେ ଆମପାଣି। ଆଜ୍ଞା। ଆମପାଣିରେ ସେକେଣ୍ଡ ପୁରସ୍କାର। ଆଜ୍ଞା। ତାପରେ ଗୋତମୁଣ୍ଡା ଯାତ୍ରା, ଗୋତମୁଣ୍ଡାରେ ପ୍ରଥମ ପୁରସ୍କାର। ଫେର ଆମନ୍ତ୍ରଣ ଲାଗି ଆମର କୁଚାବାରା। ଆଜ୍ଞା। କୁଚାବାରା ଫାର୍ଷ୍ଟ ପୁରସ୍କାର। ଆଜ୍ଞା। ତା ଠାରୁ ଗୋଟେ କଳାକାର ବୋଲିକରି ଏତେ ଗର୍ବ ଲାଗଲା, ଏତେ ଖୁସି ଲାଗଲା, ଏତେ ସୁନ୍ଦର ଭାବେ ଆମର ବାବୁମାନେ ପରିବେଷଣ କଲେ, ଆଜ୍ଞା। ମୋତେ ବହୁତ ପସନ୍ଦ ଲାଗଲା।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ, ମାନେ ଦେଖିଥିବେ ସୁନାମାଲା ବ୍ଲକରେ ଦେଖୁନ୍, କିଚକରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଯେ ଯେତେବେଳେ ଆପଣ ପ୍ରଥମ ସ୍ଥାନ ଅଧିକାର କଲେ କିଚକରେ, ଗୁରୁରେ କଣ ହେଲା ପ୍ରଶଂସା?
ଗୁରୁ?
ଆଜ୍ଞା।
ଗୁରୁଙ୍କ ଆଶୀର୍ବାଦ, ଗୁରୁଙ୍କର ଶିକ୍ଷା ଆମକୁ ସକ୍ସେସ୍ କରିଛେ। ଆଜ୍ଞା। ପ୍ରକୃତରେ ଆଜ୍ଞା, ପ୍ରଥମରେ ଯେତେବେଳେ ରହିଗଲି, କାଣା ହେଲା, କାଣା ଏ ନାଟ୍ୟ ଦଳ ଏତେ ବଡ଼ ବଡ଼ ନାଟ ଚାଲିଛି, ସକ୍ସେସ୍ ହେଇପାରିବି ନାଇଁ ହେଇପାରିବି। କିନ୍ତୁ ତାଙ୍କର ଆଶୀର୍ବାଦରୁ ଏନ୍ତା ସକ୍ସେସ୍ ହେଇଗଲି ଯେ ମୁଁ ଭାବି ନଥିଲି କି ଆମକୁ ଜୀବନ।
ଆଜ୍ଞା। ଯେ ଆଉ ଥରେ ପଚାରିବି ସାର୍, ସୁନାମାଲ ଯେତେବେଳେ ଆପଣ ମାନେ ନାଟକରେ ଏଣ୍ଟ୍ରି କରୁଛନ୍, କିଛି ଯେ ସେ ଗୀତ କିମ୍ବା ଡାଇଲଗ ଅଛି ବୋଲେ ଦର୍ଶକ ବନ୍ଧୁ ଶୁଣା ସୁନ୍ଦର ହେତା ସାର୍।
ପୁରା ଭିନ୍ନ ଧରଣର ନାଟ ଆଜ୍ଞା।
ଆଜ୍ଞା।
ଏବର ଯେନ୍ଟା ଚାଲିଛି, ସେ ସବୁ ଜିନିଷକେ ଆଧାରିତ କରି କରାହେଇଛି। ଆଜ୍ଞା। ଆର୍ ଯେନ୍ ଗାଁରେ ଆମେ ପ୍ଲେ କରୁ, ଆଜ୍ଞା। ସେ ଗାଁର ଲୋକ ସକାଳ ପହିଲେ କହି ଦଉଛନ୍, ପୁରା ଏତେ ସୁନ୍ଦର ନାଟ ପୁରା ଭଲ, ତାପରେ ସାଙ୍ଗେ ସାଙ୍ଗେ ଆସେ ପାଖ ଆମ ଗାଁରେ। ଆଜ୍ଞା। ହ୍ୟାଲୋ, ବୋଇଲେ ସେମିତି ଡାଇଲଗ ବି ଅଛି। ଆଜ୍ଞା। ଆଉ ସେ ତାର ଜମି ବାଲାଙ୍କୁ ସେ ଖରଚ କରବାର ଅଛି, ଫେର୍ ଛଦ୍ମବେଶରେ ବାବା ବେଶରେ ଯାଇକରି ତାର ଷ୍ଟୋରି ଅଛି। ଆଜ୍ଞା। ଏ ଛଦ୍ମବେଶରେ ଯାଇକରି ଗାଁର ଝିଅ ଗୋଟେ, ଆଜ୍ଞା। ତାଙ୍କର ସହରକେ ଆଣିକରି, ଆଜ୍ଞା। ମା ସାହିରେ ଆଗେ ତାକେ ବଳାତ୍କାର କରି ଦିଆହଉଛି। ଆଜ୍ଞା। ତାପରେ ତାକେ ବୁଝେଇ ଦିଆହଉଛି ଯେ ତୁଇ ତ ଗୋଟେ ଚରିତ୍ରହୀନ ହେଇଗଲୁ, ଆଉ ତୋତେ କେନ୍ ବାହା ହେବା? ଆଜ୍ଞା। ସେଟା ମୁଇଁ ଫେର୍ ବାହା ହଉଛେ। ଆଜ୍ଞା। ତାକେ ମୋର୍ ଘରକେ ଆଣୁଛେ। ଆଜ୍ଞା। ଆଉ ରହସ୍ୟମୟରେ ବେଶ୍ୟା।
ଆଜ୍ଞା। ଆଜ୍ଞା।
ଗୀତ ଗୁଡ଼ାକ ବଢ଼ିଆ ବଢ଼ିଆ ଗୀତ ଅଛି।
ଆଜ୍ଞା। ହଁ, ଗୀତ ଦୁଇ ପଦ ହେଲେ ସୁନ୍ଦର ହେତା ସାର୍।
ମୋ ବୁଦ୍ଧି କୌଶଳେ ରୁଦ୍ର ମାଧବକୁ ମରାଇବି। ସବଂଶର ଧ୍ୱଂସ କରିବି ଅବଶ୍ୟ, ବିଷମଣି ଏବେ ବୁଣି ଦେବି। କୁମନ୍ତ୍ରଣା ବଳେ ମୋ ବୁଦ୍ଧି କୌଶଳେ ରୁଦ୍ର ମାଧବକୁ ମରାଇବି। ରୂପସୀ ନାୟିକା ରୂପାଳୀ ସୁନ୍ଦରୀ, ବାହୁ ବେଷ୍ଟନୀରେ ତାକୁ ବାନ୍ଧି ଧରି, ଗଣ୍ଡମଣ୍ଡଳରେ ଆଙ୍କେ ମୋ ଚୁମ୍ବନ, ଗଣ୍ଡମଣ୍ଡଳରେ ଆଙ୍କେ ମୋ ଚୁମ୍ବନ, ଅନନ୍ତ ଲକ୍ଷ୍ମୀ ସଜାଇବି। କୁମନ୍ତ୍ରଣା ବଳେ ମୋ ବୁଦ୍ଧି କୌଶଳେ ରୁଦ୍ର ମାଧବକୁ ମରାଇବି। ବିଭିନ୍ନ ଅଛି ଆଜ୍ଞା, କିନ୍ତୁ ସମୟ ନାହିଁ।
ବହୁତ ସୁନ୍ଦର ଲାଗଲା ସାର୍, ଯାହା ହଉ ଆଜ୍ଞା, ବର୍ତ୍ତମାନ ସିନ୍ ପଲେଇ ଆଇଲା ତ ଆମର ପାଖେ ମାନେ ଟାଇମ୍ କମ୍ ଅଛି, ନିହାତି ଆଜ୍ଞା ସାକ୍ଷାତକାର ନେବି। ସେ ଟିଚରସିପ୍ ପଢ଼ବା ସଙ୍ଗେ ସଙ୍ଗେ ମାନେ ଆମକେ ଦର୍ଶକ ମନୋରଞ୍ଜନ କରୁଛନ୍। ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ଆଜି ବି ଗର୍ବିତ ମୋର ଚ୍ୟାନେଲ ମାଧ୍ୟମରେ ହେଲେ, ତେଣୁ ବହୁତ ବହୁତ ଧନ୍ୟବାଦ।
ଆର୍ କେନ୍ ଦିନ ଭେଟମା sir.
Thank you, thank you.
ଆଉ ସୁନ୍ଦର ଭାବରେ ଅଛି।
ଆଜ୍ଞା।
କିନ୍ତୁ ସମୟ ସ୍ୱଳ୍ପତା ଦୃଷ୍ଟିରୁ ଟିକେ ବ୍ୟସ୍ତତାରେ।
ଆଜ୍ଞା, ଆଜ୍ଞା। ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର ସାର୍।
ନମସ୍କାର।
ଦର୍ଶକ ବନ୍ଧୁ, ଆମେ ପାଇଛୁ ଯେନ୍କି ନାୟକକେ କହିବାକୁ ଗଲେ ବହୁତ ଚର୍ଚ୍ଚିତ ନାୟକ, ସେ ସୁନ୍ଦର ଭାବରେ ବା ନିଖୁଣ ଭାବରେ ଅଭିନୟ କରସନ୍। ଆପଣମାନେ ନିହାତି ଦେଖିଥିବେ ତାଙ୍କର ଅଭିନୟଟା, ମତେ ବହୁତ ସୁନ୍ଦର ଲାଗ୍ସି, ଆପଣମାନଙ୍କୁ ବି ନିହାତି ସୁନ୍ଦର ଲାଗିଥିବା। କିନ୍ତୁ ଆଜି ପାଇଛେ, ବହୁତ ଦିନ ମାନେ ଅପେକ୍ଷାର ଫଳ ମିଠା, ସେ ଭଳିଆ ଆଜ୍ଞାକେ ପାଇଛେ ଆଜି। ଠିକ୍ ଅଛି, ଚାଲନ୍ ଆଜ୍ଞାର ପରିଚୟ ପଚାରମା ଆର୍ ତାଙ୍କର ପରିବାରରେ କେନ୍ କେନ୍ ଅଛନ୍ ତାଙ୍କର ବିଷୟରେ ପଚାରମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ ସାର୍।
ନମସ୍କାର ଦର୍ଶକ ବନ୍ଧୁ, ମୋର ବ୍ଲକ ହଉଛେ କୋକସରା, ଆଉ ମୋର ଘର ହଉଛେ ମହୁଲମୁଣ୍ଡା। ମୋର ନାଁ ହଉଛେ ଗଗନ ଦୁର୍ଗା, ଆଉ ମୋର ବାପାଙ୍କର ନାମ ହଉଛେ ପୁରନ୍ଦର ଦୁର୍ଗା।
ଆଜ୍ଞା, ଯେ ପଚାରବି ସାର୍, ଆପଣ ଇ କଳାକାର ଦିଗକେ ମାନେ କେବେ ପାଦ ଦେଲେ ଆଉ କାର ପ୍ରେରଣାରେ ନାଟ କରଲେ ଇଚ୍ଛା କଲେ?
କଳାକାର ଦିଗରେ ମୁଇଁ ପାଦ ଦେବାଟା ହଉଛେ, ଏଟା ମୋର ଗୋଟେ ନିଜର ଗୋଟେ ସ୍ୱପ୍ନ ଥିଲା।
ଆଜ୍ଞା।
ଯେନ୍ଟା କି ମୁଇଁ ଆଗରୁ ଚାହୁଁଥିଲି ଯେ ନାଟରେ ମୁଇଁ ରୋଲ କରବି।
ଆଜ୍ଞା।
ଆଗରୁ ମୁଇଁ ଘୁମରାରେ ଗୀତ କହୁଥିଲି, ଘୁମରାରେ ବି ଗୀତ କହୁଥିଲି।
ଆଜ୍ଞା।
ପଛେ ପଛେ ରେକର୍ଡ ଡ୍ୟାନ୍ସରେ ବି ଯାଇଛେଁ ଡାନ୍ସ କରି, ସେନେ ବି ବହୁତ ଜାଗାରେ ପ୍ରାଇଜ ଆଣିଛେଁ।
ଆଜ୍ଞା।
ସାର୍ଟିଫିକେଟ ବି ଅଛେ।
ଆଜ୍ଞା।
ତାର ପରେ ପରେ ମୁଇଁ ନାଟରେ ଅଭିନୟ କରବା ଲାଗି ନିଜକେ ସ୍ୱଇଚ୍ଛା ହେଲା
ଯେ ନାଟରେ ଗୋଟେ ରୋଲ କଲେ ଭଲ ଲାଗତା। ଆଜ୍ଞା। ତ ସେନୁ ମୁଇଁ ନାଟରେ ଏକା ପ୍ରଥମ ପାର୍ଟ ଦେବାଟା ହଉଛେ ଗୁରୁ ଶ୍ରୀ ଚିନ୍ତାମଣି ପଟେଲ, ଗମ୍ଭାରୀଗୁଡ଼ା। ଆଜ୍ଞା। ତ ତାଙ୍କର ଲେଖା ବରକାନୀ ନାଟରେ ମୁଇଁ ଫାର୍ଷ୍ଟ କରି, ଆଜ୍ଞା। ଯେନ୍ଟା ମରଣ ମଥାରେ ସିନ୍ଦୁର ଟୀକା, ସେନରୁ ମୁଇଁ ନାଟଟା ଷ୍ଟାର୍ଟିଂ କରିଛେ।
ଆଜ୍ଞା। ଯେ ପଚାରବି ସାର୍, ଯେତେବେଲେ ତ ଆପଣ ରେକର୍ଡ ଡ୍ୟାନ୍ସ କରୁଥିଲେ, ଘୁମରା ଗାଉଥିଲେ, ଆଜ୍ଞା। ଯେ ଆପଣ ମାନେ ଘୁମରାରେ ମାନେ ସାଟିସ୍ଫାଏ ଲାଗୁଥିଲା କି ନାଟକେ ସାଟିସ୍ଫାଏ ଲାଗୁଥିଲା?
ଦେଖୁନ୍ ଆଜ୍ଞା, ଘୁମରାରେ ରହିଥିଲେ ଖାଲି ସଦା ସର୍ବଦା ସେ ଘୁମରା ଆଡ଼େ ମାଇଣ୍ଡ ରହିସି। ଆଜ୍ଞା। ଆଉ ରେକର୍ଡ ଡ୍ୟାନ୍ସରେ ରହିଲେ ରେକର୍ଡ ଡ୍ୟାନ୍ସ ଆଡ଼େ ମାଇଣ୍ଡ ରହିସି। ଆଜ୍ଞା। ଆଉ ଯେତେବେଲେ ନାଟ୍ୟ ଜଗତରେ ପଶିଗଲେ, ଆଜ୍ଞା। ଆଉ ଅଲଗା ଜାଗାକେ ଯିବାକେ ଇଚ୍ଛା ନାଇଁ ଲାଗେ।
ଆଜ୍ଞା। ଯେ ପଚାରବି ସାର୍, ଆପଣ ତ ଯେତେବେଲେ ମାନେ ଘୁମରାରେ ମାନେ ଗୀତ ଗାଉଥିଲେ, ଯେ ନିହାତି ମା ଦୁର୍ଗାଙ୍କର କିଛି ଗୀତ ଯେନ୍ସ ମାନେ ଆପଣଙ୍କର ମନେ ଅଛେ ବେଲେ କିଛି ଦର୍ଶକ ଶୁଣାଲେ ସୁନ୍ଦର ହେତା ସାର୍।
ନିଶ୍ଚୟ ଆଜ୍ଞା। ଆଜ୍ଞା। ତ ସେଟା ଆମର ଦେଶାତ୍ମକ ଥିଲା। ଆଜ୍ଞା। ଯେନ୍ଟା କି ଆମେ ମା ଆଉ ମାର ମମତା, ଆଜ୍ଞା। ତ ସେ ଦୁଇଟାକେ ଆମେ ଲେଖିକରି ସେଟା ଆମ ଭାରତ ମାତାର ନାଁରେ ଲେଖା ହେଇଥିଲା ସେଟା। ଆଜ୍ଞା। ତ ସେଟା ଓଡ଼ିଆ ବାକି ସେଟାକେ ହିନ୍ଦୀ ଅନୁବାଦ କରାହେଇଥିଲା, ଯେନ୍ ସଙ୍ଗାଲ ଥିଲା ଯେ। ଆଜ୍ଞା। ତ ସେଟା ମୁଇଁ କହିଦଉଛେ ଆପଣକେ।
ଆଜ୍ଞା।
माँ जन्मभूमि तेरी चरणों में हो, माँ जन्मभूमि तेरी चरणों में मैं सांस निभाऊं, तेरी तिरंगा झंडा के आगे जन मन गाऊं, तेरी तिरंगा झंडा के आगे जन मन गाऊं, ओ मेरी माँ, ओ मेरी माँ, ओ मेरी माँ, ओ मेरी माँ। ଇଟା ଘୁମରାରେ ପରୀକ୍ଷାରେ ଇଟା ଦଉଥିନୁ। ଆଜ୍ଞା। ଆଉ ବହୁତ ଜାଗାରେ ଛତିଶଗଡ଼ରେ ଗଲେ ଅଧିକାଂଶ କରି ଗୀତକେ ବହୁତ ପ୍ରଶଂସା କରୁଥିଲେ, ଯେହେତୁ ହିନ୍ଦୀ ଅନୁବାଦରେ ଥିଲା। ଆଜ୍ଞା। ଆଜ୍ଞା।
ପଚାରିବି ସାର୍, ଆପଣଙ୍କର ମାନେ କଣ୍ଠ ବହୁତ ସୁନ୍ଦର ହେ, ମୋର ମନକେ ଛୁଇଁଗଲା, ଦର୍ଶକଙ୍କର ମନକେ ବି ଛୁଇଁଥିବା।
ଧନ୍ୟବାଦ।
ତ ପଚାରିବି ସାର୍, ମାନେ କେନ୍ ଘୁମରାରେ ଆପଣ ମାନେ ଗୀତଟା ଗାଉଥିଲେ?
ଷ୍ଟାର୍ଟିଂ ତ ଆଜ୍ଞା ମୋର ନିଜର ଗାଁ ମହୁଲମୁଣ୍ଡା। ଆଜ୍ଞା। ତ ମୁଇଁ ସେନ କହିଥିଲି। ଆଜ୍ଞା। ତାରପରେ ଆମର ପାନାବେଡ଼ା ଯେନ୍ଟା ବୋବରିଆ ଅଛି ସେନ କହିଥିଲି। ଆଜ୍ଞା। ମାଝିଗୁଡ଼ାରେ କହିଛେ। ଆଜ୍ଞା। ଆଉ ଅନେକ ଜାଗା ଡାକିଛନ୍, ଯେନ୍ ଜାଗାରେ ମୁଇଁ ଡାକିଛନ୍, ମୁଇଁ ସେ ଜାଗାରେ ଯାଇକରି, ଆଜ୍ଞା। ମୁଇଁ ସେ ଗାଁରେ ପରଫର୍ମାନ୍ସ କରିଛେ।
ଆଜ୍ଞା, ଯେ ମୁଇଁ ପଚାରିବି ସାର୍, ଯେତେବେଳେ ତ ଗୁରୁମାନେ ଗୀତ ଲେଖୁଥିଲେ ଘୁମରା ଯେନ୍ କି ଗୁରୁମାନେ, ଆଜ୍ଞା। ଯେ ଆପଣଙ୍କର ମାନେ କେନ୍ ଗୁରୁ ଗୀତ ଗାଇଲେ ବେଶୀ ପସନ୍ଦ କରିଥିଲେ?
ମୋର ଗୁରୁ ଯେନ୍ଟା ଥିଲା, ଆଜ୍ଞା। ଆମର ଲଡୁଗାଁରେ ଯେନ୍ କି ବନମାଲି ମାଝୀ ବୋଲିକରି ଯେନ୍ ଅଛନ୍, ଆଜ୍ଞା। ଆଜ୍ଞାକେ ନମନ କରବି। ଆଜ୍ଞା। ତ ତାଙ୍କର ଲେଖା ମତେ ବହୁତ ଭଲ ଲାଗୁଥିଲା, ଯେହେତୁ ତାଙ୍କର ଲେଖାଟା ଅମିତ୍ରା ଅକ୍ଷରରେ ରହୁଥିଲା। ଆଜ୍ଞା। ଆଉ ତାଙ୍କର ୱାର୍ଡ ଯେନ୍ଟା ରହୁଥିଲା, ଆଜ୍ଞା। ବାକି ସିଙ୍ଗର ଆଉ ସେ ଗୀତକେ ଗାଇବା ଲାଗି ତାଙ୍କର ହିମ୍ମତ ବି ନାଇଁ ହଉଥି, ଯାହାକି ତାଙ୍କର ଲେଖା ସବକରୁ ଡିଫିକଲ୍ଟ ୱାର୍ଡ ଲାଗିଥିଲା। ଆଜ୍ଞା। ତ ଦେଖୁନ୍ କାଣା ହେସି, ଗୋଟେ ଲୋକ ଗୋଟେ ଗୀତକେ ଶୁନଲେ ସେ ଗୀତକେ ସାଙ୍ଗେ ସାଙ୍ଗେ ଅନ୍ୟ ଜାଗାରେ ଯାଇକରି କହି ଦଉଛନ୍। ଆଜ୍ଞା। ତ ଗୁରୁର ଲେଖା ଏନ୍ତା ରହିଥିଲା, ଆଜ୍ଞା। ସେ ଗୀତକେ ଆଉ ଅଲଗା ଲୋକ କପି ନାଇଁ କରିପାରେ।
ଆଜ୍ଞା। ଯେ ପଚାରବି ସାର୍, ଯେତେବେଳେ ଆପଣ ମାନେ ଘୁମରା ଗଲେ ଅତି କମରେ କେତେଟା ପ୍ରାଇଜ ଆଣିଛନ୍?
ହାରାହାରି ମୁଇଁ ତ ଆଜ୍ଞା ଯେତେବେଲେ ଚତୁର୍ଥ କ୍ଲାସ ପଢୁଥିଲି, ଆଜ୍ଞା। ତ ମୁଇଁ ଚତୁର୍ଥ କ୍ଲାସରୁ ନାଇନ୍ଥ କ୍ଲାସ ତକ ଘୁମରାରେ କହିଛେ। ଆଜ୍ଞା। ତ ବହୁତ ହେଇଥିବା, ହାରାହାରି 350 ପ୍ଲସ୍ ପାଖାପାଖି, କମରେ ନାଇଁ ହେଲା।
ଆଜ୍ଞା। ତ ପଚାରବି ସାର୍, ଏବେ ଆପଣ ନାଇନ୍ଥ ପଢୁଥିଲେ, ଯେ ପଢବା ଭିତରେ କେନ୍ତା ମ୍ୟାନେଜ କରିଥିଲେ, ଆପଣଙ୍କ ପରିବାରକେ ମନା ନାଇଁ କରି?
ମତେ ଦେଖୁନ୍ ଆଜ୍ଞା, ମୋର ଘରେ ମୋର ବାପା ବି ଗୋଟେ ସିଙ୍ଗର ହେ। ଆଜ୍ଞା। ମୋର ବଡ଼ ବାପା ବି ଗୋଟେ ସିଙ୍ଗର ହେ। ଆଜ୍ଞା। ଆଉ ମୋର ଘର ବହୁତ ସାରା କଳାକାର ଅଛନ୍। ଆଜ୍ଞା। ତ ତାର ଆଗେ ମୋର ଜେଜେ ବାପା ବି ରହିଥିଲେ। ଆଜ୍ଞା। ତ ଦେଖୁନ୍, ଏନ୍ତା ତ ନାଇଁ ସେ କି ଘର ଲୋକ ମନା ନାଇଁ କରନ୍। ଆଜ୍ଞା। ଘର ଲୋକ ବି ମନା କରୁଥିଲେ। ଆଜ୍ଞା। ତାର ପରଜାତ ବି ମୋର ତ ଗୋଟେ ଇଚ୍ଛା ରହିଥିଲା ଯେ, ଆଜ୍ଞା। ମୁଇଁ ସେ କଳାକାର ଦିଗରେ ଏକା ଯିବା। ଆଜ୍ଞା। ବାକି ମୁଇଁ ପାଠ ବି ପଢିଛେ ଆଜ୍ଞା। ଆଜ୍ଞା। ଯେନ୍ଟା କି ମୁଇଁ ଗ୍ରାଜୁଏସନ କରିଛେ। ଆଜ୍ଞା। ଆଉ IT B complete ସରେଇଛେ। ଆଜ୍ଞା। ଆଉ ମୁଇଁ ହାଇଦ୍ରାବାଦରେ ପ୍ରାଇଭେଟ କମ୍ପାନୀରେ ଜବ୍ ବି କରସି।
ଆଜ୍ଞା। ନିହାତି ସାର୍, ମୁଇଁ ଆଉ ଥରେ ପଚାରବି, ଆପଣ ପାଠ ପଢିବା ସଙ୍ଗେ ସଙ୍ଗେ ଇ କଳାକାର ଦିଗେ କେନ୍ତା ମେହନତ କରିଥିଲେ?
ଦେଖୁନ୍ ଆଜ୍ଞା, ସେଟା କାଣା ହଉଥିଲା କି ସମୟ ନିଜକେ ବାହାର କରବାର ପଡସି। ଆଜ୍ଞା। ଯଦି ଗୋଟେ ଜିନିଷ କରବାର ଲାଗି ଯଦି ଇଚ୍ଛା ଶକ୍ତି ଥିବା, ଆଜ୍ଞା। ବେଲେ ନିଜକେ ସମୟ ବାହାର କରବାର ଲାଗବା। ଆଜ୍ଞା। ତ ସେ ସମୟ ମୁଇଁ ଯେନ୍ ଆଡ଼େ ବି ଆଡଜଷ୍ଟ କରି କରି, ଆଜ୍ଞା। ମୁଇଁ ତାକେ ମ୍ୟାନେଜ କରି କରି ଯାଉଥିଲି ଆଜ୍ଞା।
ଆଜ୍ଞା, ଯେ ପଚାରବି ସାର୍, ଆମେ ନାଟ୍ୟ ଜଗତ ଗଲା ଯେତେ ତ ଆପଣ ବରକାନୀ ଗଲେ, ବରକାନୀରେ ମାନେ କେତେ ବର୍ଷ ଷ୍ଟେଜ କଲେ?
ବରକାନୀରେ ଆଜ୍ଞା 1 ଇୟର କଲି ମୁଇଁ।
ଗୋଟେ ବର୍ଷ କଲେ?
ଗୋଟେ ବର୍ଷ।
ଆଜ୍ଞା, ସେନରୁ ଆଉ ଆପଣ ମାନେ ସର୍ଭିସ ଲାଇନକେ ଧ୍ୟାନ ଦେଲେ କି ନାଟ୍ୟ ଜଗତକେ ଧ୍ୟାନ ଦେଲେ?
ମୁଇଁ ନାଟରେ ବି ଧ୍ୟାନ ଦେଇଥିଲି। ଆଜ୍ଞା।
ଆଉ ମୋର ସର୍ଭିସରେ ବି ଧ୍ୟାନ ଦେଇଥିଲି।
ଆଜ୍ଞା। ଯେ ମାନେ ବରକାନୀର କେନ ନାଟ କରି ଚାଲଲେ କି ଆପଣ ଷ୍ଟପ୍ କରିଦେଇଥିଲେ?
ବରକାନୀ ସରିଲା ପରେ ପରେ ମତେ ଅଫର ମିଳିଲା ଯେନ୍ଟା କି ଆମର ମୂଷାପାଲି। ଆଜ୍ଞା। ତ ସେନେ ମୋର ଦାଦା ରହିଥିଲେ ଭିକାରୀ ଦୁର୍ଗା। ଆଜ୍ଞା। ତ ତାଙ୍କର ଥ୍ରୋରେ ମୁଇଁ ସେନେ ଗଲି। ଆଜ୍ଞା। ତ ଆଉ ବହୁତ ଲୋକ ଅଛନ୍ ଯେ ଆପଣକେ ଗୋଟେ କଥା କହିବି, ଆଜ୍ଞା। ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲରେ ଆଜ୍ଞା ମତେ ନେଇଥିଲେ ଇଣ୍ଟରଭ୍ୟୁ, ତ ମୁଇଁ ସେନେ ବହୁତ ଲୋକର ନାଁ କହି ନାଇଁ ପାରିଲି, ଯେହେତୁ ସେମାନେ ସମୟ ମତେ କମ ଦେଇଥିଲେ।
ଆଜ୍ଞା, ଆଜ୍ଞା।
ଆଜ୍ଞା। ତ ମତେ ଇ ନାଟ ଲାଇନରେ ସହଯୋଗ କରବାଟା, ଆଜ୍ଞା। ମୂଷାପାଲିରେ ଫାର୍ଷ୍ଟ ଟାଇମ୍, ଆଜ୍ଞା। ଆମର ଯେନ୍ ମ୍ୟୁଜିକ ମାଷ୍ଟର ନାଲ ବାଦକ ଯେନ୍ ଅଛନ୍, ଆଜ୍ଞା। ଅଶୋକ କର ଦାଦା, ଆଜ୍ଞା। ତ ସେ ଦାଦା ମୋର ସାଙ୍ଗେ ଫାର୍ଷ୍ଟ ଟାଇମ୍ ତାଙ୍କର ମୋର ସାକ୍ଷାତ ହେଇଥିଲା, ଆଜ୍ଞା। ମୂଷାପାଲି ନାଟରେ। ଆଜ୍ଞା। ତ ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗିଥିଲି। ଆଜ୍ଞା। ତାରପରେ ପରେ ଆମର ହିରୋର ଯେନ୍ ଅଛନ୍ ଆମର ଡାଲଗୁମର, ଆଜ୍ଞା। ଦେବେନ୍ଦ୍ର ଧୁରିଆ ଦାଦା, ଆଜ୍ଞା। ତ ତାଙ୍କର ସାଙ୍ଗେ ବି ମୋର କଥାବାର୍ତ୍ତା ଚାଲିଥିଲା। ଆଜ୍ଞା। ତ ଆକ୍ଚୁଆଲି ମକେ ଅଫର କରିଥିଲେ, ଆମର ଦେବେନ୍ଦ୍ର ଦାଦା ଡାକିଥିଲେ ମକେ ଲଛିପୁର। ଆଜ୍ଞା। ତ ସେଟା ଗୋଟେ ଯେନ୍ତା ଗୋଟେ ସିଷ୍ଟମ ରହିଗଲା, ଆଜ୍ଞା। ତ ମକେ ଦୁଃଖ ଲାଗଲା, ଆଜ୍ଞା। ଯେହେତୁ ଆମର ଲଛିପୁରର ଗୁରୁ ଶ୍ରୀ ବିଜୟ ଗୋପାଳ, ଆଜ୍ଞା। ତାଙ୍କ ସେ ବି ଡାକିଥିଲେ। ଆଜ୍ଞା। ତ ମୁଇଁ ଲଛିପୁରରେ ସେଟା ନେଇ ଯାଇକରି, ଆଜ୍ଞା। ସେତେବେଲେ ମୁଇଁ ବରଦୋହିଲରେ ପଳେଇ ଗଲି।
ଆଜ୍ଞା, ବରଦୋହିଲରେ ଗଲେ?
ବରଦୋହିଲରେ ବୋଇଲେ ସେଟା ଆମର ବୃନ୍ଦାବନର ଗୁରୁଶ୍ରୀ ବିଦ୍ୟା ପଟେଲ, ଆଜ୍ଞା। ତ ତାଙ୍କର ଲେଖା, ଆଜ୍ଞା। ତ ମୁଇଁ ସେନେ ପଳେଇ ଗଲି। ଆଜ୍ଞା। ତ ତାରପରେ ସେନେ ସରିଲା। ଆଜ୍ଞା। ସେନେ ସରିଲା ପରେ ପରେ ମୁଇଁ କୁମ୍ହାରୀ ଆସିଲି। ଆଜ୍ଞା। ଆମର ଯେନ୍ ଫରମ କୁମ୍ହାରୀ। ଆଜ୍ଞା। ଫରମ କୁମ୍ହାରୀ ଗୋଟେ ବର୍ଷ। ଆଜ୍ଞା। ତାର ପଛେ ଆମର ଗାଁ ପାଖେ ଅଛି ହଂସପଡ଼ା ବୋଲି କରି। ଆଜ୍ଞା। ସେନେ ଗୋଟେ ବର୍ଷ। ଆଜ୍ଞା। ତାରପରେ ପରେ ଉଦେଶରୁ, ଆଜ୍ଞା। ସେନେ ଗୋଟେ ବର୍ଷ। ଆଜ୍ଞା। ଆର୍ ବର୍ତ୍ତମାନ ମୁଇଁ ଏବେ ସୁନାମାଲରେ ଏ ବର୍ଷ ଅଛେ।
ଆଜ୍ଞା। ଯେ ପଚାରବି ସାର୍, ମାନେ ସୁନାମାଲ ଆପଣ କିଏ ଡାକଲେ ଆଉ ଆପଣ କେନ୍ତା ଇଚ୍ଛା କଲେ?
ସୁନାମାଲରେ ମତେ ଡାକବା ଲୋକ ଆଉ କେହି ତ ନାଇଁ ସେ। ଆଜ୍ଞା। ଦେଖନ୍, ଯେହେତୁ ମୁଇଁ ଅଧିକାଂଶ ଛତିଶଗଡ଼ ନୂଆପଡ଼ାରେ ରହୁଥିଲି, ଆଜ୍ଞା। ତ ଆମର ଏରିଆର ପାଖ ଆଖ ବହୁତ ସାରା ଲୋକ ନାଇଁ ଜାଣିଥାଏ ମକେ। ଆଜ୍ଞା। ତ ମକେ ସୁନାମାଲରେ ଡାକବାଟା ହଉଛି ଆମର ନାଟର ହିରୋଇନ ଯେନ୍ ରୂପାଲି। ଆଜ୍ଞା। ତ ସେମାନକେ ତାଙ୍କର ନାଁ ଅରିଜିନାଲ ହଉଛେ ସୁନୀଲ ଦାଦା, ସୁନୀଲ ବାଗ। ଆଜ୍ଞା। ତ ମକେ ସେ ନିଜେ ଫୋନ କରି କରି, ଭାଇ, ତମେ ଆମର ନାଟରେ ଆସିଲେ ଭଲ ହେବା ବୋଲିକରି ସେ ନିଜେ ଡାକିଥିଲେ।
ଆଜ୍ଞା। ହଁ। ଯେ ପଚାରବି ସାର୍, ମାନେ ସୁନାମାଲ ତ ଯେତେବେଲେ ମାନେ ଆସିଲେ, ଆସିଲା ପରେ ଘରର ଲୋକ ନାଇଁ ସୁନାମାଲ ନାଇଁ ଯାଅ କି ଅନ୍ୟ ନାଟ ଯାଅ, ଏଇଭଳିଆ କିଛି ଆସିଥିଲା?
ଗୋଟେ ଜିନିଷ କହିବି। ଆଜ୍ଞା। ମୋର ଆଡୁ ଆକ୍ଚୁଆଲି ସତ କଥା କହିବା ଲାଗି, ଆଜ୍ଞା। ମୁଇଁ ନିଜେ ଆୱାର କରିଥିଲି ସୁନାମାଲ ନାଟକେ। ଆଜ୍ଞା। ଗାଁ ପାଖର ନାଟଟା। ଆଜ୍ଞା। ଆରୁ ଗାଁ ପାଖେ ଟିକେ ଅଲଗା ପ୍ରକାର ହେସି। ଆଜ୍ଞା। ବୋଲିକରି ମୁଇଁ ନିଜେ କହୁଥିଲି, ବାକର ମୋର ଘରେ ମୋର ସ୍ତ୍ରୀ ଆଗା। ଆଜ୍ଞା। ତମେ ଘର ପାଖେ ରହିଲେ ଭଲ ହେବା। ଆଜ୍ଞା। ଫ୍ୟାମିଲିକେ ବି ଟାଇମ ଦିଆହେବା, ସୁବିଧା ଅସୁବିଧା ଆସିପାରବ। ଆଜ୍ଞା। ବୋଲିକରି ମୋର ସ୍ତ୍ରୀ ଆଗା କହିଲେ। ଆଜ୍ଞା। ତ ମୁଇଁ ସୁନାମାଲରେ ଆସିକରି ଗ୍ରହଣ କଲି।
ଯେ ପଚାରବି ସାର୍, ଆପଣଙ୍କର ପରିବାରରେ କେନ୍ତି ଅଛନ୍?
ମୋର ପରିବାରରେ ଆଜ୍ଞା ସବୁ ଅଛନ୍। ଆଜ୍ଞା। ମୋର ଜେଜେ ବାପା, ଆଜ୍ଞା। ମୋର ଜେଜେମା, ଆଜ୍ଞା। ମୋର ବାପା, ଆଜ୍ଞା। ମୋର ମା, ଆଜ୍ଞା। ମୁଇଁ, ଆଜ୍ଞା। ମୋର ୱାଇଫ, ମୋର ଛୁଆ, ଆଉ ମୋର ଭାଇ ଭଉଣୀ ସବୁ ଅଛନ୍।
ଯେ ପଚାରବି ସାର୍, ପରିବାରରେ ଆପଣ କିଏ ବେଶୀ ସପୋର୍ଟ କରସନ୍?
କଳାକାର ଲାଇନରେ ଷ୍ଟାର୍ଟିଂ ତ ମୋର ବାପା ବି ଟିକେ ରାଗ ହଉଥିଲେ, ଆଜ୍ଞା। ମୋର ମା ବି ରାଗ ହଉଥିଲେ। ଆଜ୍ଞା। ଏବେ ପ୍ରାୟ ସବୁ ସପୋର୍ଟ କରୁଛନ୍।
ଆଜ୍ଞା, ମାନେ ସବୁ ସପୋର୍ଟ କରୁଛନ୍। ପଚାରବି ସାର୍, ଯେତେ ଆପଣ ତ ନାଟ କଲେ, ମାନେ ଯେତେ ମାନେ ନାୟକ ରୋଲଟା ବାଛିଲେ, ଆଜ୍ଞା। ଯେ କେନ୍ ଗାଁରେ ଆପଣଙ୍କୁ ବେଶୀ ପସନ୍ଦିଦା ଲାଗିଥିଲା, ମାନେ ହିରୋ ରୋଲ କରବା ଲାଗି?
ଦେଖ ଆଜ୍ଞା, ଏନ୍ତା ତ ନାଇଁ ସେ କି ମୁଇଁ କେନ୍ ଗାଁକେ ଖରାପ କହିପାରବି କି କେନ୍ ନାଟକେ ଖରାପ କହିପାରବି। ଆଜ୍ଞା। ବାକି ବରଦୋହଲରେ ବି ଭଲ୍ ଥିଲା ପରଫରମାନ୍ସ, ବରଦୋହଲରେ ବି ଭଲ୍ କହୁଥିଲି। ଆଜ୍ଞା। ଉଦେଶ୍ଵରରେ ବି ଗଲା ବର୍ଷ ରହିଥିଲି ଉଦେଶ୍ଵରରେ। ଉଦେଶ୍ଵରରେ ବି ଭଲ୍ ଥିଲା। ତାରପରେ ପରେ ଅନ୍ୟ ଅନ୍ୟ ଯେତେ ବି ଜାଗା ଯାଇଛେଁ, ସବୁ ଭଲ୍ ଥିଲା। ତ ସବକରୁ ଇ ବର୍ଷ ବେଷ୍ଟ ଯେନ୍ଟା କି ମୋର୍ କଳାକାରିତାରେ ମୁଇଁ ଯେତେ ଜାଣୁଛେଁ, ମୁଇଁ ସୁନାମାଲରେ ଆସିକରି ଯେନ୍ କଳାକାର ତଥା ଆମର ମ୍ୟୁଜିସିଆନ ଆଉ ଆମର ଯେନ୍ ଗୋଟେ ଗୋଟେ ଯେନ୍ ଟିମ୍ ବନିଛେ, ତ ଇନେ ସବୁ ନାଟରୁ ନିଜକେ ଗୋଟେ ସାଟିସ୍ଫାକ୍ସନ ଲାଗୁଛେ ଯେ ଯେନ୍ ଜାଗା ଗଲେ ବି ସୁନାମାଲର ନାଁ ଭଲ୍ ରହୁଛେ। ଆଜ୍ଞା। ସୁନାମାଲକେ ଲୋକ ପ୍ରଶଂସା କରୁଛନ୍। ଆଜ୍ଞା। ସୁନାମାଲକେ ଲୋକ ସପୋର୍ଟ କରୁଛନ୍। ଆଜ୍ଞା। ଆଉ ଯାହା ବି ହଉ, ଆମେ ଯେନ୍ ଗାଁ ବି ଯାଇକରି ଆମେ କମ୍ପିଟିସନ ଆଣୁଛୁ, ଆଜ୍ଞା। ଆଉ ସେନେ ଯାଇକରି ଆମେ ଗୋଟେ ଜାଗାରେ ପ୍ରଥମ ଆମେ ଯେନ୍ ଚଢ଼ଲୁ, ଆଜ୍ଞା। ତ ପ୍ରଥମ ଷ୍ଟେଜ ଯେନ୍ଟା ଚଢ଼ଲୁ ଆଜ୍ଞା, ସେଟା ଆମକେ ସେକେଣ୍ଡ ପ୍ରାଇଜ ଦେଲେ। ଆଜ୍ଞା।
ଦ୍ୱିତୀୟ ନମ୍ବର ଯେତେବେଲେ ଷ୍ଟେଜ ଚଢ଼ଲୁ, ଆଜ୍ଞା। ତ ସେନେ ଆମକେ ଥାର୍ଡ ପ୍ରାଇଜ ଦେଲେ। ଆଜ୍ଞା। ତାରପରେ ଯେତେବେଲେ ଆମେ ତୃତୀୟ ନମ୍ବର ଆମେ ଗଲୁ କମ୍ପିଟିସନ, ଆଜ୍ଞା। ସେନେ ଫାର୍ଷ୍ଟ, ଆଉ ଚତୁର୍ଥ ନମ୍ବର ଆମେ ଫାର୍ଷ୍ଟ। ଆଜ୍ଞା। ବେଲେ ଦୁଇଟା ଫାର୍ଷ୍ଟ ପ୍ରାଇଜ, ଆଉ ଗୋଟେ ସେକେଣ୍ଡ ପ୍ରାଇଜ, ଗୋଟେ ଥାର୍ଡ ପ୍ରାଇଜ। ଆଜ୍ଞା। ଦେଖୁନ୍ ଆଜ୍ଞା, ଆମର ନାଟ ଓପନ କରି କରି 2 ମାସ ହେଇଛେ। ଆଜ୍ଞା। ବାକି ଏତ୍କି ପ୍ରଶଂସନୀୟ ହେଇକରି ଯଦି ଗୋଟେ ନାଟ ଯଦି ଏତ୍କି ଅଗ୍ରଗତି କରୁଛେ, ଆଜ୍ଞା। ବେଲେ କହିବି ମୁଇଁ ଦର୍ଶକ ମାନଙ୍କୁ, ସଦା ସର୍ବଦା ଆପଣମାନଙ୍କର ଆଶୀର୍ବାଦ ଏମିତି ସୁନାମାଲ ନାଟ ପ୍ରତି, ସୁନାମାଲର କଳାକାର ପ୍ରତି ଆପଣମାନେ ବନେଇ ରଖନ୍। ଆଉ ଆଗକେ ଆମେ ନିଶ୍ଚୟ ଆପଣମାନଙ୍କୁ ଆଉ ଅଲଗା କିଛି କରି କରି ଆପଣମାନଙ୍କ ପାଖେ ଆସିବାକୁ ଚେଷ୍ଟା କରିବୁ।
ନିହାତି ସାର୍, ଯେ ପଚାରବି ସାର୍, ଇ ନାଟ୍ୟ ଜଗତରେ ଆପଣ କାହାକେ ପୂଜନୀୟ ଗୁରୁ ହିସାବେ ମାନସନ୍, ଆଦର୍ଶ ଗୁରୁ ମାନସନ୍?
ଦେଖୁନ୍ ଆଜ୍ଞା, ମୁଇଁ ନାଟ୍ୟ ଜଗତରେ ସମସ୍ତଙ୍କର ଗୋଟେ ଗୋଟେ କମି ରହିସି, ଗୋଟେ ଗୋଟେ ଖୁବ୍ ରହିସି। ଦେଖୁନ୍, କେନ୍ ଗୁରୁ ଲେଖା ଭଲ ରହୁଛେ, କେନ୍ ଗୁରୁ ଅଭିନୟ ଭଲ ରହୁଛେ, କେନ୍ ଗୁରୁର ଗୀତ ଭଲ ରହୁଛେ, ତ କେନ୍ ଗୁରୁ ତାଙ୍କର ଆକ୍ଟିଂ ଭଲ ରହୁଛେ। ତ ନାଟ୍ୟ ଜଗତରେ ଆର୍ ମୋଟାମୋଟି ଯେତେ ବି ଆମର ଯେନ୍ ଗୁରୁମାନେ ଅଛନ୍, ତ ଗୁରୁ ଶ୍ରୀ ଡମରୁଧର ବାଗ ଆଜ୍ଞା, ଗୁରୁ ଶ୍ରୀ ରୋହିତ ନାଗେଶ, ଗୁରୁ ଶ୍ରୀ ଅଜିତ ଦାସ, ଗୁରୁ ଶ୍ରୀ ବିଦ୍ୟା ପଟେଲ, ଗୁରୁ ଶ୍ରୀ ବିରଞ୍ଚି ପଟେଲ। ତ ଯେତେ ବି ଆମର ଜଣାଶୁଣା ଆମର ଗୁରୁମାନେ ଅଛନ୍, ସମସ୍ତଙ୍କର ଲେଖା ଭଲ୍, ସମସ୍ତେ ଭଲ୍ ପାଏସନ୍, ସମସ୍ତେ ମୋର୍ ସାଙ୍ଗେ ଭଲ୍ ପ୍ରଶଂସା ରହେସନ୍। ଆଜ୍ଞା। ଆଉ ଗୋଟେ କଥା କହିବି ଯେ ସମସ୍ତ ଗୁରୁଙ୍କ ଠାରୁ, ଆଜ୍ଞା। ମୁଇଁ କିଛି ନା କିଛି, କିଛି ନା କିଛି, ଆଜ୍ଞା। ମୁଇଁ ଶିଖବା ଲାଗି ପାଇଛେଁ। ଆଜ୍ଞା। ଆଉ ବର୍ତ୍ତମାନ ବି ଶିଖୁଛେଁ। ଆଜ୍ଞା। ତ ମୁଇଁ ସମସ୍ତ ଗୁରୁକେ ମୋର୍ ତରଫରୁ ମୁଇଁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ସ୍ୱାଗତ କରୁଛେଁ, ଆଉ ଭଲ ପାଇବା ଆଉ ସ୍ନେହ ସମ୍ପର୍କ ମୁଇଁ ସମସ୍ତଙ୍କ ସବୁବେଳେ ରଖିଦେବି ବୋଲି ଚେଷ୍ଟା କରୁଛେଁ। ଭଲ ପାଇବା ଆଉ ତାଙ୍କର ଆଶୀର୍ବାଦ ସଦା ସର୍ବଦା ମୋର ଉପରେ ରହିଥାଉ।
ଆଜ୍ଞା, ଯେ ମୁଇଁ ଆଉ ଥରେ ମାନେ ଯେ ମୁଇଁ ସାର୍ ଯେନ୍କି ସୁନାମାଲ ନାଟକରେ, ଆଜ୍ଞା। ସୁନାମାଲ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍, ଆଜ୍ଞା, ଏଣ୍ଟ୍ରି ସଙ୍ଗଟା କିଛି ଦର୍ଶକ ବନ୍ଧୁ ହେଲେ ସୁନ୍ଦର ହେତା ସାର୍।
ନିଶ୍ଚୟ ଆଜ୍ଞା।
ଆଜ୍ଞା।
ତ ଏଇଟା ଗୁରୁଙ୍କର ଲେଖା, ଗୁରୁଙ୍କର ପ୍ରେରଣା ଆଉ ଗୁରୁଙ୍କର ଆଶୀର୍ବାଦ। ଆଜ୍ଞା। ଯେନ୍ଟା ସୁନାମାଲ ନାଟରେ ମୁଇଁ ଯେତେ ବି ନାଟ୍ୟ ଜଗତରେ ବି ଯେତେ ନାଟରେ ଯାଇଛେଁ, ଆଜ୍ଞା। ତ ସବୁ ଜାଗାରେ ସମାନ ସମାନ ଗୀତ ହଉଥିଲା। ଆଜ୍ଞା। ତ ସୁନାମାଲ ନାଟରେ ପ୍ରାୟତଃ ମୋର ଏଣ୍ଟ୍ରିରୁ ଷ୍ଟାର୍ଟ କରି କରି ଏଣ୍ଡିଂ ତକ୍, ଆଜ୍ଞା। ସବୁ ଗୀତ ଚେଞ୍ଜ। ଆଜ୍ଞା। ଆଉ ସବୁ କିଛି ପୁରା ଭେରାଇଟି ଚେଞ୍ଜ କରାହେଇଛେ। ଆଜ୍ଞା। ତ ଠିକ ଅଛି, ମୁଇଁ ଆପଣଙ୍କୁ ଶୁଣେଇ ଦଉଛେ। ଆଜ୍ଞା। ପଞ୍ଚମ ତାନରେ କୋଇଲି ଗାଏ ମଧୁରେ, ରଙ୍ଗମଞ୍ଚ ଦେଖି ଆନନ୍ଦ ଦର୍ଶକ ଭିଡ଼େ, ଆଦର୍ଶ ମୁଁ ମହାରାଜା ସୁତ, ନଗେନ୍ଦ୍ରଙ୍କ ସୁତ। ପଞ୍ଚମ ତାନରେ କୋଇଲି ଗାଏ ମଧୁରେ, ରଙ୍ଗମଞ୍ଚ ଦେଖି ଆନନ୍ଦ ଦର୍ଶକ ଭିଡ଼େ, ଆଦର୍ଶ ମୁଁ ମହାରାଜା ସୁତ, ନଗେନ୍ଦ୍ରଙ୍କ ସୁତ, ଆଦର୍ଶ ମୁଁ ମହାରାଜା ସୁତ, ନଗେନ୍ଦ୍ରଙ୍କ ସୁତ।
ବହୁତ ସୁନ୍ଦର ଲାଗଲା ସାର୍, ବହୁତ ବହୁତ ଧନ୍ୟବାଦ। ମାନେ ଯାହା ଦର୍ଶକ ବନ୍ଧୁ ମନକେ ଛୁଇଥିବା, ଆମେ ପଚାରି ସାର୍ ଆଉ ଥରେ। ଆଜ୍ଞା। ଏବେ ଯେନ୍ କି ଯୁବପିଢ଼ି ନାୟକ ରୋଲ କରୁଛନ୍, ଆଜ୍ଞା। ସେମାନଙ୍କୁ ଆପଣ କାଣା କହିବେ?
ଦେଖୁନ୍, କଳା ଗୋଟେ ଏନ୍ତା ଜିନିଷ ଯେ କଳା କେବେ ସରେ ନାଇଁ, ଆର୍ କଳା କେବେ ଶିଖବାରଟା ତାକେ ଆମେ ଜବ ତକ ଆମର ଜୀବନ ରହୁଛେ ତ ନିଶ୍ଚୟ ଭଲଟା ଶିଖନ୍, ଭଲ ପ୍ରେରଣା ନିଅନ୍, ଭଲ ଅଗ୍ରଗତି କରନ୍, କଲାର ସମ୍ମାନ ଦିଅନ୍, କଳାକାରକେ ସମ୍ମାନ ଦିଅନ୍, ଆଉ ନିଜର ଇଚ୍ଛା ଶକ୍ତି ରଖନ୍, ଗୋଟେ ମନୋବୃତ୍ତି ରଖନ୍, ଭଲ୍ କରବା ଲାଗି ଚେଷ୍ଟା କରନ୍, ଭଲ୍ ଲୋକ ସାଙ୍ଗେ ସାକ୍ଷାତ ହନ୍, ଆଉ ଭଲ୍ କଥାବାର୍ତ୍ତା କରି କରି ଏଇ ନାଟକେ, ନାଟ୍ୟ ଜଗତକେ ଆଉ ଏଇ କଳାହାଣ୍ଡିର ସମ୍ମାନ ରଖିକରି ନାଁ ରଖନ୍।
ଯେ ପଚାରବି ସାର୍ ଆଉ ଥରେ, ଆପଣ ଯେତେ ଭିନ୍ନ ଭିନ୍ନ ଗାଁରେ ଭିନ୍ନ ଭିନ୍ନ ନାୟିକା ସାଙ୍ଗେ ରୋଲ କରୁଛନ୍, ଆଜ୍ଞା। ଯେ ଆପଣ କେନ୍ ନାୟିକା ସାଙ୍ଗେ ରୋଲ କଲେ ବେଶୀ ପସନ୍ଦ ଲାଗୁଥିଲା?
ଦେଖୁନ୍ ଆଜ୍ଞା, ସମସ୍ତେ ନିଜର ନିଜର ହିସାବେ ସବୁ ରହୁଛନ୍। ଆଜ୍ଞା। ବାକି ମୁଇଁ ଯେତେବେଲେ ବରଦୋଲରେ କରିଥିଲି, ଆଜ୍ଞା। ତ ବରଦୋଲରେ ମକେ ଯେନ୍କି ରୋହିତ ପାଲ, ଆଜ୍ଞା। ଝାକରପଡ଼ାର, ଆଜ୍ଞା। ତାଙ୍କର ସାଙ୍ଗେ ମକେ ବହୁତ ସାଟିସ୍ଫାକ୍ସନ ଲାଗୁଥିଲା। ଆଜ୍ଞା। ଯେହେତୁ ତାଙ୍କର ଠାଣି ମାଣି ଚାହାଣି, ଆଜ୍ଞା। ଗୀତ କହିବାର ଶୈଳୀ ବହୁତ ବଢିଆ ରହିଥିଲା। ଆଜ୍ଞା।
ଆଉ ଏବେ ସୁନାମାଲ ଆସିଲା କେ, ଆଜ୍ଞା। ସେମ୍ ସୁନୀଲ ଭାଇ, ଆଜ୍ଞା। ତାଙ୍କର ବି ବହୁତ ଭଲ ଅଛେ। ଆଜ୍ଞା। ସେ ବି ଭଲ ଗୀତ କହୁଛନ୍, ଭଲ ନୃତ୍ୟ କରୁଛନ୍, ଆଜ୍ଞା। ବହୁତ ଆକ୍ଟିଭନେସ୍ ଅଛନ୍। ତ ଏନ୍ତା କଳାକାର ସାଙ୍ଗେ କଲେ, ଆଜ୍ଞା। ନିଜକେ ବି ଖୁସି ଲାଗ୍ସି।
ଆଜ୍ଞା। ମୁଇଁ ପଚାରିବି ସାର୍, ଆପଣ ତ କହିସାରିଛନ୍ ସର୍ଭିସ ବୋଲିକରି, ଆଜ୍ଞା। ଯେ ଆପଣ ଇ କଳାକାର ଦିଗକେ ମାନେ ନିଶା ହିସାବରେ ନେସନ୍, ପେସା ହିସାବରେ ନେସନ୍?
ଦେଖୁନ୍ ଆଜ୍ଞା, ଗୋଟେ କଥା କହିବି, କଳାକାରିତା ଯେତେବେଲେ ଆମେ କରୁଛୁ, ତ ନିହାତି ଭାବରେ ନିଶା ବି ରହିବା କଥା, ଆଉ ପେସା ବି ରହିବାର କଥା ହେ। ଆଜ୍ଞା। ତ ମୁଇଁ 6 ମାସ ନାଟକେ ଟାଇମ ଦଉଛେ। ଆଜ୍ଞା। 6 ମାସ ମୋ ସର୍ଭିସରେ ଟାଇମ ଦଉଛେ। ଆଜ୍ଞା। ଯେହେତୁ ସଫ୍ଟୱେର କମ୍ପାନୀ ହେ, ଆଜ୍ଞା। ତ ସେଟା ଏପ୍ରିଲ ଲାଷ୍ଟ ଲାଷ୍ଟକେ ଷ୍ଟାର୍ଟିଂ ହଉଛେ। ଆଜ୍ଞା। ଆଉ ଯେନ୍ଟା କି ଆମର ଅଗଷ୍ଟ ଲାଷ୍ଟ ଲାଷ୍ଟ ସରି ଯାଉଛି।
ଆଜ୍ଞା। ଯେତେବେଲେ ତ ସାର୍, ଯେତେ ମାନେ ପ୍ରାଇଜ ପାଇଲେ, ମାନେ କୁଚା ଗାଁ ହେଉ, ଆମପାଣି ହେଉ, ଆଜ୍ଞା। ଯେତେବେଲେ ଗୁରୁର ମାନେ କର୍ଣ୍ଣରେ ନିହାତି ଶୁଣିଥିବେ, ସେ ଗୁରୁର ପ୍ରଶଂସା ଆପଣ ମାନେ କାଣା ଆସିଥିଲା?
ଆଜ୍ଞା ଦେଖୁନ୍, ଷ୍ଟାର୍ଟିଂ ଯେତେବେଲେ ଆମେ ଆମପାଣିରେ ସେକେଣ୍ଡ ପ୍ରାଇଜ ଆଣିଲୁ, ଆଜ୍ଞା। ତ ଗୁରୁଙ୍କର ଖୁସି ଅସମ୍ଭାଳ ଥିଲା, ଯେହେତୁ ନୂଆ ନାଟକ, ନୂଆ କଳାକାର, ଆଜ୍ଞା। ସମସ୍ତେ ନୂଆ। ଆଜ୍ଞା। ଆଉ ଆମେ କମ୍ପ୍ଲିଟଲି ରିହର୍ସାଲ କରାହେଇଥିଲା ଖାଲି ଓନ୍ଲି 15 ଦିନ। ଆଜ୍ଞା। ତ ସେନୁ ଆମେ କମ୍ପିଟିସନ ଯେତେବେଳେ ସେକେଣ୍ଡ ପ୍ରାଇଜ ଆଣବା କଥା, ଆଜ୍ଞା। କମ କଥା ନାଇଁ ସେ। ଆଜ୍ଞା। ତ ଆମେ ଯେତେ ଗାଁରେ ଯାଇଛୁ, ଆଜ୍ଞା। ତ ନିହାତି ଭାବରେ ଆମେ ଆମର ଗୁରୁକେ ଆମେ ଡାକିଛୁ। ଆଜ୍ଞା। ଆଉ ଆମେ ଗୁରୁଙ୍କର ସମ୍ମାନ ଆଉ ଗୁରୁଙ୍କର ତାଙ୍କର ପ୍ରେରଣା ନେଇଛୁ। ଆଜ୍ଞା। ଆଉ ଯେତେ ଜାଗାରେ ଆମେ ପ୍ରାଇଜ ଆଣିଛୁ, ନିଶ୍ଚୟ ଆମର ଗୁରୁକେ ନେଇକରି ଯାଇଛୁ।
ଯେ ପଚାରିବି ସାର୍ ଆଉ ଥରେ, ମାନେ ଯେତେବେଳେ ତ ଆପଣ ଭିନ୍ନ ଗୋଟେ ଇନ ଗୋଟେ ମାନେ ଯେତେବେଳେ ହିରୋଇନକେ ବୁଝୁଛନ୍, ଆଜ୍ଞା। ସେ ସମୟରେ ଗୋଟେ ସମ୍ବଲପୁରୀ ଗୀତ ଗାଉଛନ୍, ମାନେ ଏଟା, ଆଜ୍ଞା। କେନ୍ତା ବାଛିଲେ ଯେ ମୁଇଁ ସମ୍ବଲପୁରୀ ଗାଇକରି ମାନେ ଲୋକକେ ମାନେ ଦର୍ଶକ ମନୋରଞ୍ଜନ କରାବି, ତାର ସାଙ୍ଗେ ହିରୋଇନକେ ବି କିଛି ବୁଝାବି, ଇ ବେଲେ କେନ୍ତା ସୋଚିଲେ?
ଆଜ୍ଞା ଦେଖୁନ୍, ମୁଇଁ ଇ ନାଟରେ ଯେତେ ବି ଗୀତ କହୁଛେଁ, ଆଜ୍ଞା। ତ ଏଇଟା ନିଜେ ଏଇଟା ଗୋଟେ ନିଜର ମାଇଣ୍ଡରେ, ଆଜ୍ଞା। ନେଇକରି କେନ୍ ଜାଗାରେ, ଆଜ୍ଞା। କେନ୍ ସ୍ୱର ଦେଲେ ଭଲ ହେବା, ଆଜ୍ଞା। ଆଉ କେନ୍ ଜାଗାର ଗୀତକେ କେନ୍ ଭାଷା, କେନ୍ ଆମର ୱାର୍ଡ ଦେଲେ ଭଲ ହେବା, ଆଜ୍ଞା। ତ ସେ ଜିନିଷକେ ସଜେସନ କରି କରି ଗୁରୁକେ କହି କରି ସେଟା ଗୀତ ଲେଖା ହେଇଛେ। ଆଜ୍ଞା। ତ ଏଇଟା ଆକ୍ଚୁଆଲି ଛତିଶଗଡ଼ି ସୁର ହେ। ଆଜ୍ଞା। ତ ଛତିଶଗଡ଼ି ସୁରକେ ଯଦି ଆମେ କଟକିଆରେ ଲେଖମୁ, ଆଜ୍ଞା। ଗୀତ ଭଲ ନାଇଁ ଲାଗେ। ଆଜ୍ଞା। ତ ଛତିଶଗଡ଼ି ସୁରକେ ଯଦି ସମ୍ବଲପୁରିଆ ଭାଷାନେ ଲେଖମୁ, ଆଜ୍ଞା। ତ ନିଶ୍ଚୟ ଭଲ ଲାଗବା ବୋଲିକରି ନିଜେ ମୁଇଁ ଗୋଟେ ନିଜେ ଅନୁଭୂତି ନେଲି। ଆଜ୍ଞା। ଆର୍ ଇ ଗୀତକେ ମୁଇଁ ନିଜେ ଏକା ଲେଖଲି, ସତ୍ୟ କଥା କହବା ଲାଗି।
ଆଜ୍ଞା, ନିହାତି ଆଜ୍ଞା ତ କହିଲେ ଯେ ମୁଇଁ ନିଜେ ଲେଖିଛି ଆର୍ ନିଜେ ଗାଉଛେ। ମୁଇଁ ନିହାତି ଆଜ୍ଞା ଅନୁରୋଧ କରିବି, ସେ ଗୀତଟା ଗାଇବେ ମୋର ଲାଗି ବା ଦର୍ଶକ ବନ୍ଧୁ ଲାଗି, ତାର ସଙ୍ଗେ କିଛି ଡାଇଲଗ ଶୁଣାବେ।
ନିଶ୍ଚୟ। ଦେଖ ରୂପା, ମୁଁ ତୁମକୁ ଆରେ ଛୋଟ ବେଳ ଠାରୁ ଭଲ ପାଇ ଆସିଛି, ଆଉ ତମେ ସଦା ସର୍ବଦା ଏମିତି ଅବୁଝା ହେଉଛ କାହିଁକି? ଦେଖ, ଆରେ ବାବା, ମୋର ଛୋଟିଆ ଭୁଲ ପାଇଁ ତମେ ମତେ ଏତେ ବଡ ଶାସ୍ତି ଦଉଛ କାହିଁକି? ତାରପରେ ଗୀତ ଅଛି। ଆଜ୍ଞା। ଅବୁଝା ହେଉଛୁ, ଦୂରକେ ତୁଇ ରହୁଛୁ, ଏ ଧନ କହିଦେ ତୁଇ ମତେ I love you ବୋଲି। ତତେ ବନାମି ମୁଇଁ ଘରବାଲି, କସମ ସେ ରଖମି ତତେ ରାଣୀ କରି। ଅବୁଝା ହେଉଛୁ, ଦୂରକେ ତୁଇ ରହୁଛୁ, ଏ ଧନ କହିଦେ ତୁଇ ମତେ I love you ବୋଲି। ତତେ ବନାମି ମୁଇଁ ଘରବାଲି, କସମ ସେ ରଖମି ତତେ ରାଣୀ କରି। ତତେ ବନାମି ମୁଇଁ ଘରବାଲି, କସମ ସେ ରଖମି ତତେ ରାଣୀ କରି। ଛୁଆ ବେଲୁ ତତେ ଭଲ ପାଇଥିଲି ମୁଇଁ, ସବୁ କଥା ଗଲୁ କି ତୁଇ ଭୁଲି ସଜନୀ, ସବୁ କଥା ଗଲୁ କି ତୁଇ ଭୁଲି। ପିଲା ଦିନର ସେଇ ରାଜା ରାଣୀ ଖେଲକେ ଗଲୁ କେ ତୁଇ ମନୁ ପାସରି ସଜନୀ, ଗଲୁ କେ ତୁଇ ମନୁ ପାସରି। ସତ୍ କହୁଛେ ମୁଇଁ ତ ପ୍ରିୟା ରେ, ତୋର ବିନା ରହି ନାଇଁ ପାରେ ରେ, ନାଇଁ ହେଲେ ମୁଇଁ ମରିଯିମି, ମରିଯିମି। ଅବୁଝା ହେଉଛୁ, ଦୂରକେ ତୁଇ ରହୁଛୁ, ଏ ଧନ କହିଦେ ତୁଇ ମତେ I love you ବୋଲି। ତତେ ବନାମି ମୁଇଁ ଘରବାଲି, କସମ ସେ ରଖମି ତତେ ରାଣୀ କରି। ତତେ ବନାମି ମୁଇଁ ଘରବାଲି, କସମ ସେ ରଖମି ତତେ ରାଣୀ କରି।
ବହୁତ ସୁନ୍ଦର ଲାଗଲା ସାର୍, ମାନେ ମୋର ମନକେ ବି ଛୁଇଁଲା, ଦର୍ଶକ ବନ୍ଧୁର ମନକେ ବି ଛୁଇଁଥିବା। ମୁଇଁ ପ୍ରାୟ ଦେଖୁଥିଲି ଇ ଗୀତଟା, ମତେ ମାନେ କହିବା ଗଲେ ବେଶୀ ମାନେ ପସନ୍ଦ ଲାଗ୍ସି।
ଆଉ ଇ ଗୀତ ଯେତେବେଳେ ଆମେ ଇ ବର୍ଷର ଗଣେଶ ପୂଜା ଅଧିକାଂଶ କରି ହାରାହାରି 18ଟା ଷ୍ଟେଜ ଆମେ ଅଧିକାଂଶ କରି ଦେବଭୋଗ ଏରିଆ ଛତିଶଗଡ଼ରେ ଆମେ କରିଛୁଁ। ତ ଏଇ ଗୀତକେ ବହୁତ ପ୍ରଶଂସା ଦେଇଥିଲେ ଆଉ ବହୁତ ଜାଗାରେ ଏଇ ଗୀତକେ ଛତିଶଗଡ଼ରେ ବହୁତ ପ୍ରଶଂସା ଦେଇଛନ୍। ଏବେ ଆମର କଳାହାଣ୍ଡିରେ ମଧ୍ୟ ଏଇ ଗୀତଟା ସମସ୍ତଙ୍କର ମନ ଛୁଆଁ ହଉଛି।
ଆଜ୍ଞା, ମୁଇଁ ଆଉ ଥରେ ପଚାରିବି ସାର୍, ଆପଣ ନିଜେ ବି ଗୀତ ଲେଖୁଛନ୍, ଅତି କମରେ କେତେଟା ଗୀତ ଗୁଡ଼ା କେବେ ଲେଖିଛନ୍?
ହଁ ଆଜ୍ଞା, ମୁଇଁ ଇ ବର୍ଷ ଗୁରୁ ସଜେସନ ନେଇକରି ଇ ବର୍ଷ ମୁଇଁ ଯେତେ ବି ସୁନାମାଳ ନାଟରେ ଗୀତ କହୁଛେ, ସବୁ ମୋର ଲେଖା।
ଆଜ୍ଞା, ବହୁତ ସୁନ୍ଦର ଲେଖା କହିବା ଗଲେ ଦର୍ଶକ ବନ୍ଧୁ, ମତେ ମନ କହୁଛେ ଆପଣମାନଙ୍କୁ ବି ମନକେ ଛୁଉଁଥିବା। ଠିକ ଅଛି ସାର୍, ଆମର ପାଖେ ତ ଆଜି ସମୟ କମ ଅଛି। ନିହାତି ଦର୍ଶକ ବନ୍ଧୁ, ଆଜ୍ଞାକେ ଦିନେ ଆମେ ସାକ୍ଷାତକାର ବନାମା ଆଉ ତାଙ୍କର ଜୀବନ ସାରା କିଛି ଅଧିକ ଜାଣବା। ଠିକ ଅଛି, ଠିକ ଅଛି ସାର୍, ଯାହା ହଉ, ଇମର ଗୌତମ କମ୍ପ୍ୟୁଟରରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର ଆଜ୍ଞା। ଦେଖନ୍ତୁ ଦର୍ଶକ ବନ୍ଧୁ, ସଦା ସର୍ବଦା ଆପଣମାନେ ଆମର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲକେ ସଦା ସର୍ବଦା ପ୍ୟାର ଦିଅନ୍, ଆଶୀର୍ବାଦ ଦିଅନ୍, ସ୍ନେହ କରନ୍, ଆଉ ଲାଇକ୍ କରନ୍, କମେଣ୍ଟ କରନ୍, ସବସ୍କ୍ରାଇବ କରନ୍। ଆଉ ଆପଣମାନକେ ଆଉ କେନ୍ ନାଟର ନାୟକ ହଉ କିମ୍ବା ନାୟିକା ହଉ କିମ୍ବା ଭିଲେନ ହଉ କି ଦାସୀ ହଉ, ଆପଣକେ ଯେନ୍ ଲୋକ ବହୁତ ଭଲ ଲାଗୁଛେ, ତ ନିଶ୍ଚୟ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍। ଆପଣକେ ନିଶ୍ଚୟ ଆମର ଏଇ ଗୌତମ ଭାଇ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନକେ ନିଶ୍ଚୟ ଆପଣଙ୍କର ମନଛୁଆଁ, ଆପଣଙ୍କର ମନ ପସନ୍ଦ କଳାକାର ତଥା ମ୍ୟୁଜିସିଆନ ଯାହା ବି ଆପଣ କମେଣ୍ଟ କରିବେ, ନିଶ୍ଚୟ ଆପଣମାନଙ୍କ ଆପଣଙ୍କ ପାଖେ ପ୍ରକାଶ କରିବେ।
ନିହାତି ଦର୍ଶକ ବନ୍ଧୁ, ଆଜ୍ଞା ଏବେ ଶୁଣିଲେ ତାଙ୍କର ଜୀବନ ବିଷୟରେ ହଉ, ତାଙ୍କର କିଛି ପରିବାର ବିଷୟରେ ହଉ, ଆହୁରି ନିହାତି ମୁଁ ଦିନେ ସାକ୍ଷାତକାର କରିବି ଆଜ୍ଞା। ମୋର ରିକ୍ୱେଷ୍ଟ ଯେ ଆମର ଚ୍ୟାନେଲ ମାଧ୍ୟମରେ ନିହାତି ଆପଣମାନେ ଦେଖିପାରିବେ। ଠିକ ଅଛି ସାର୍, ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
କଞ୍ଚା ହରିଣମାନଙ୍କୁ ଦେଖିଲେ ସେ ଚୋବେଇ ଚୋବେଇ ଖାଇବ। ଜାଣିଛ, ସହରରେ ବାଘଟା ଯେତେବେଳେ ଶିକାର କରେ, ସାରା ଜଙ୍ଗଲଟା ନୀରବ ହୋଇଯାଇଥାଏ। ଆଜି ସେମିତି ତୋତେ ଶିକାର କରିବ, ଖାଇବ ବାଘ। ଯେମିତି ସହରକୁ ବସି ଯିବ, ତୋରି କଞ୍ଚା ମାଂସଟାକୁ ଚୋବେଇ ଚୋବେଇ ଖାଇବ ବାଘଟା, ଖାଇବ।